ଶ୍ରୀହରି। ଜୟତୁ ଦୁର୍ଗା
ମାଗୋ।
ହରିଣୀ ଦୁର୍ଗା
ଦେବୀ।
ସୁର ନର କିନ୍ନର
ମାଗୋ।
ଯାର ପଦ
ସେବି।
ଜୟତୁ ଶାରଳା
ମାଗୋ।
ମୋ କଣ୍ଠେ ବିଜେ
ହେବ।
ନ ଆସିବା ପଦ ମାନ
କହି କହି ଦେବ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଓଁ ବାଣୀ ସରସ୍ୱତୀ ଶାରଦା ପରମେଷ୍ଠି ତନୟା ବିଦ୍ୟାନି ବିଦ୍ୟାଦାୟିନୀ ସର୍ବଭୂଷଣେ ଭୂଷିତା। ଶୁକ୍ଳାମ୍ବରାଂ ପରମଶୋଭିନୀ ନମସ୍ତେ ଶ୍ରୀ ବିଷ୍ଣୁ ମନୋରମା। ବୁଝିଲୁ ନା ଭାଇ?
ଆହା।
ଆଜି ଆମର ଏକ ବଡ଼ ସୌଭାଗ୍ୟର ଦିବସ।
ଆଚ୍ଛା।
ସମଗ୍ର ଓଡ଼ିଶାରେ ସିଦ୍ଧାର୍ଥ ଉତ୍ସବ ନାମକ ଏ ଯୋଉ ଚ୍ୟାନେଲ ମାଧ୍ୟମରେ ଲୋକକଳାକୁ ପ୍ରାଧାନ୍ୟ ଦେଇ ସମାଜର ଲୋକଲୋଚନକୁ ଆଣିବା ପାଇଁ ଲୋକକଳା ଗୁଡ଼ିକୁ ଚେଷ୍ଟା କରିଛନ୍ତି।
ଆହା। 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 ଠିକ ଠିକ। ହଁ ହଁ। ବୁଡ଼ି ଯାଉଥିବା କଳାର ଉଦ୍ଧାର ବର୍ତ୍ତମାନ।
ଆମର ଏ ସିଦ୍ଧାର୍ଥ ଚ୍ୟାନେଲର ଯିଏ ମୁଖ୍ୟ, ତାଙ୍କର ସପରିବାର ବର୍ଗଙ୍କର ସକଳ ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ।
ଆହା। ବ୍ରାହ୍ମଣ ହିସାବରେ ପ୍ରଭୁଙ୍କ ନିକଟରେ ଏତିକି
ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କର ସପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ ଆଜି ଆମେ ଆମର ଏ ପାରମ୍ପରିକ ଲୋକକଳା, ଲୋକକଳାର ମୁଖ୍ୟ ଜିନିଷ ହେଲା ଯେକୌଣସି କଳାକାର ତାର କଳା ପରିବେଷଣ କଲେ ମା ବାପା ଉଭୟଙ୍କୁ ପଦେ ପ୍ରାର୍ଥନା କରି କାର୍ଯ୍ୟକ୍ରମ କରନ୍ତି।
ଶ୍ରୀ ଜଗନ୍ନାଥ। ଆହା। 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 ଠିକ ଠିକ।
ସେମିତି ଆଜି ମା ସରସ୍ୱତୀଙ୍କ ପଦୁଟେ ଚିନ୍ତା କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆରମ୍ଭ କରିବା।
ଏ ଯେଉଁ ଆମ ଦାସକାଠିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ବିଷୟ ହେଉଛି ଆମର କମଳ କୁମାରୀ ପରିଣୟ।
ଠିକ ଠିକ। ଆହା।
ବିଷୟ ଗାଇବା ପୂର୍ବରୁ
ଟିକେ ଆଶ୍ରୟ ନେଇଯିବା ମାଙ୍କର ବାପାଙ୍କର।
ଆଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା।
ଠିକ।
ତେଣୁକରି ଆମେ ମାଙ୍କୁ ଟିକେ ପ୍ରାର୍ଥନା କରିବା।
ଡାକିବା।
ଭକ୍ତ ଡାକୁଛନ୍ତି ଆସ ବାଣୀ ବୀଣା ପାଣି ଖିଳ ବାଣୀ
ମାଙ୍କୁ। ବିଶ୍ୱରାଣୀ
କାବ୍ୟ କଳା ଠାକୁରାଣୀ
କବି ଜନନୀ
ତବ ନିରାଜନା ପାଇଁ ଆଶା ବୋଳା
ନେତ୍ରେ ଚାହିଁ
ଅଛନ୍ତି ବାସନ୍ତୀ ଲକ୍ଷ୍ମୀ
ଫୁଲ ବରଣୀ ବନ ସୁନ୍ଦରୀ
ହର୍ଷେ ଉଭା ହର୍ଷେ ଉଭା
ବନ ସୁନ୍ଦରୀ
ଚାରୁ ଫୁଲ ସିଂହାସନ
ବକ୍ଷରେ ଧରି।
ବୁଝିଲୁ ନା ଭାଇ?
ଆଚ୍ଛା।
ବାଣୀ ବୋଲନ୍ତେ ବଚନ।
ବାଣୀ ବୋଲନ୍ତେ ମା ସରସ୍ୱତୀ।
ଆମର ଉତ୍କଳବାସୀ ଚିନ୍ତା କଲେ ଉତ୍କର୍ଷ କଳାର ସ୍ଥଳ ଉତ୍କଳ।
ଆହା।
ଏ କଳାର ଅଧିଷ୍ଠାତ୍ରୀ, ବାଣୀର ଅଧିଷ୍ଠାତ୍ରୀ
ବା ବିଦ୍ୟାର ଅଧିଷ୍ଠାତ୍ରୀ ମା।
ମା ବୀଣା ପାଣିକି ଚିନ୍ତା କଲେ, ବୋଇଲେ ମା, ଏ ଯୋ 4.5 କୋଟି ଓଡ଼ିଆ ମାନଙ୍କର ମଙ୍ଗଳ କାମନା ନିମିତ୍ତ ଆଜି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆବାହନ କରୁଛି।
ମା, ଆହା। ଆପଣ ଟିକେ ଏ ଓଡ଼ିଶାକୁ ଟିକେ ଆସିକିରି ବୁଲିକିରି ଯାଆନ୍ତୁ ଆପଣ।
ହେଲେ ମା, ଏ ଓଡ଼ିଶାରେ ଆସିଲେ ତୁମେ ପାଇବ କଣ? ମୁଁ ତୁମକୁ ଦେବି କଣ?
ଠିକ ଠିକ।
ତୁମେ ବା କଣ ଭୋଗ ନ କରିଛ?
ଆହା।
ଏ ଯୋଉ ଉତ୍କଳ ପ୍ରଦେଶରେ ଥିବାର
ଆହା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମର ଉତ୍କଳ ମା।
ହଁ ହଁ।
ମଳୟ ମରୁତ କରେ ଧରି ପଲ୍ଲବ ଚା
ଧରି ପଲ୍ଲବ ଚାମରେ
ଅଛି ତବ ଅପେକ୍ଷାରେ ଖଟ
ମା ଖଟଣି ଆସେ,
ଫୁଙ୍କେ ଶୁଭ ଶଙ୍ଖ ଅଳି ମହା
ଗୋ ମହାନନ୍ଦେ ଢଳି ଢଳି
ଗାଏ ପିକ ଆଗମନୀ କୁଞ୍ଜ
କୁଞ୍ଜ ଆବାସେ
ଫେଇ ଚ୍ୟୁତ ପର୍ଣ୍ଣ ଥିନା ତା ଖିଟା ଥିନା ତା ଖିଟା ତା ଖିଟା ତା ତା ଥିନା ଗିଡ଼ି ଗିଡ଼ି
ପର୍ଣ୍ଣ ସମ୍ପୁଟ ଫେଇଚ୍ୟୁତ ପର୍ଣ୍ଣ ସମ୍ପୁଟ
ଟେକି ଅଛି ଭେଟିବାକୁ ସ୍ୱର୍ଣ୍ଣ ମୁଁ
ରତ୍ନ ମୁକୁଟ।
ଆସ ଦେହେ ଆସ ପ୍ରାଣେ ଆସ ମୋ ଅନ୍ତ
ଆସ ମୋ ଅନ୍ତର ଧ୍ୟାନେ
ମଙ୍ଗଳ ଆକାଂକ୍ଷା ହୃଦେ
ଆଣ ସତ୍ୱର,
ଦିଅ ସାଧନାରେ ବଳ ଉତ୍ସାହ
ମା ଉତ୍ସାହ ଶକ୍ତି ପ୍ରବଳ,
କର ଆତ୍ମା ସୁନିର୍ମଳ ସତ୍ୟ
ସତ୍ୟ ସୁନ୍ଦର
ପଦ ସେବା
ଯୋଗ୍ୟତା ତବ ପଦ ସେବା ଯୋଗ୍ୟତା ତବ
ଥିନା ତା ଖିଟା ତା ଥିନା ତା ତା ଥିନା ଗିଡ଼ି ଗିଡ଼ି ଧା ଧିନା ତା ଗିଡ଼ି ଗିଡ଼ି ତା ଥିନା ତା ଗିଡ଼ି ଗିଡ଼ି ପ୍ରଦାନ ଗୋ ଦେବୀ ଭାଗ୍ୟେ ପୁଣ୍ୟ
ପୁଣ୍ୟ ବିଭବ ପ୍ରଦାନ ଦେବୀ ଭାଗ୍ୟେ ପୁଣ୍ୟ ବିଭବ।
ପ୍ରଦାନ ଗୋ ଦେବୀ। ଭାଇ, ମାଙ୍କର ପ୍ରାର୍ଥନା ବର୍ତ୍ତମାନ ପାଇଁ ଏତିକି।
ଭାଇନା, ଅଯୋଗ୍ୟ ସନ୍ତାନ ହିସାବରେ ମାଙ୍କୁ ପଦେ ଡାକିଲେ।
ଆରେ ମା ସିନା ଶକ୍ତିର ଉତ୍ସ, ବାପା ହଉଛନ୍ତି ମୁକ୍ତିଦାତା।
ବାପା ହଉଛନ୍ତି ଆହା,
ମା ଯେମିତି ଗୋଟିଏ ଅକ୍ଷର, ବାପା ସେମିତି ଦୁଇଟି ଅକ୍ଷର।
ଅକ୍ଷର ସିନା ଗୋଟିଏ ଭାଇନା, ତାଙ୍କର ତ କାର୍ଯ୍ୟ ଅନେକ ନା।
ହଁ, ଅର୍ଥାତ ଜଗତ ମାତା ହିସାବରେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସରସ୍ୱତୀଙ୍କୁ ଡାକିଲେ।
ହଁ, ଠିକ ଠିକ। ଆହା, ଡାକିଲେ
ମା ହଉଛନ୍ତି ଶକ୍ତିଦାୟିନୀ, ଜନ୍ମ ହେଲା ବେଳକୁ ତାକୁ ଶକ୍ତି ଦାନ କଲେ।
ଶକ୍ତିଦାୟିନୀ, ଠିକ ଠିକ,
ସେମିତି ବାପା ହଉଛନ୍ତି ମୁକ୍ତିଦାତା।
ମୁକ୍ତିଦାତା।
କଳିଯୁଗରେ କାହାକୁ ଚିନ୍ତା କଲେ ଆମେ ମୁକ୍ତି ହବା?
ମୁକ୍ତିର ମାର୍ଗ କିଏ ସେ?
ଆମର ଏ ଦାସକାଠିଆ ଏ ସଂସ୍କୃତିର ଉଦ୍ଭାବନ ହେଇଛି ରାମାୟଣରୁ।
ଆହା, ଠିକ ଠିକ।
ଅର୍ଥାତ ପ୍ରଥମ ଏ ଯୋଉ ବାଦ୍ୟଯନ୍ତ୍ର ରାମାୟଣରେ ଆମର ବର୍ଣ୍ଣିତ ଅଛି, ତିଆରି ହେଇଛି ବୋଲି।
ଆହା, ଠିକ ଠିକ।
ସେମିତି ସେ ରାମଙ୍କୁ ଚିନ୍ତା କଲେ ମୁକ୍ତି ହବ ବୋଲି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ଚିନ୍ତା କରନ୍ତି।
ଆହା, କଳିର ପ୍ରାଧାନ୍ୟ ନାମ ହେଲା ରାମ ନାମ, ତେଣୁ ମୁକ୍ତିର ମାର୍ଗ ହେଲା ରାମ ନାମ। ଟିକେ ହଁ,
ତେଣୁ ଭକ୍ତ କହୁଛନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ରଙ୍କେ ଉଧର ଭବ ପଙ୍କେ ନିମଜି ଡାକେ,
ଭଗବାନ ଡାକୁଛନ୍ତି। ଲଙ୍କେଶ ବୈରୀ ଘନ କାନ୍ତିଟି ହେ,
ରଙ୍କେ ଉଧର ଭବ ପଙ୍କେ ନିମଜି
ଭବ ପଙ୍କେ ନିମଜ୍ଜି ଡାକେ,
ଲଙ୍କେଶ ବୈରୀ ଘନ
କାନ୍ତିଟି ହେ,
ପଙ୍କେ ରୋହାକ୍ଷ କୃପା ସଂକେତ କଟା, ପଙ୍କେ ରୋହାକ୍ଷ କୃପା
ସଂକେତ କଟାକ୍ଷରେ, କୃପା ସଂକେତ କଟାକ୍ଷରେ,
ରଙ୍କେ ନ ନାଶି ଦିଅ, ରଙ୍କେ ନ ଶାନ୍ତି ହେ।
ରଙ୍କେ ନ ମାରି ଦିଅ ହେ ରଙ୍କେ।
ଭକ୍ତ ଭଗବାନଙ୍କୁ ଡାକୁଛନ୍ତି, ହେ ଲଙ୍କେଶ ବୈରୀ,
ହେ ଭଗବାନ, ମୁଁ ଜଣେ ରଙ୍କି ଆଜ୍ଞା, ଆପଣଙ୍କୁ ଡାକୁଛି।
ମୁଁ ଜଣେ ଅତି ରଙ୍କି, ଅତି ଦୁଃଖୀ, ଅତି ଦରିଦ୍ର, ଅତି ଦୀନ, ଆପଣଙ୍କୁ ଚିନ୍ତା କରୁଛି।
ଆହା, ମୁଁ ଶରଣ ପଶିଛି।
କନକ ସୁବରନା ଜନକ
ଜନକ ରାଜ ଯେ ମା
ମନ ଗଗନ ନିଶା ପତିଟି, କନକ ସୁବରନା ଜନକ
ପତିଟି ହେ, ଜନକ ରାଜ ଯେ ମା
ମନ ଗଗନ ନିଶା ପତିଟି,
ପତିଟି ହେ,
ଜନକ ଆଜ୍ଞା ପାଳି ବନ
ବନଜ ପଦ ଚାଳି ପାଳି, ବନଜ ପଦ ଚାଳି,
ଜନକ ଆଜ୍ଞା ପାଳି ବନବାସରେ ହେଲ ତା ତା ଥିନା କିଟା ତା ବ୍ରତୀଟି ହେ ରଙ୍କେ
ବନ ବାସରେ ହେଲ ବ୍ରତୀଟି ହେ ଉଦ୍ଧର ଭବ ପଙ୍କେ ନିମଜ୍ଜିଡ଼ାକେ
ଲଙ୍କେଶ ବୈରୀ ଘନ
କାନ୍ତିଟି ହେ
ସଞ୍ଚ ଘଞ୍ଚ ମଣ୍ଡିତ ସୁସଞ୍ଚ ବନ
ସୁସଞ୍ଚ ବନ ପଥ
ସଞ୍ଚାରଣ ଶ୍ୟାମଳ
ହାତୀଟି ହେ
ସଞ୍ଚ ଘଞ୍ଚ ମଣ୍ଡିତ ସୁସଞ୍ଚ ବନ
ସୁସଞ୍ଚ ବନ ପଥ
ସଞ୍ଚାରଣ ଶ୍ୟାମଳ
ହାତୀଟି ହେ
ମଞ୍ଚ ଜନ ନୟନ ସଞ୍ଚୟ
ସଞ୍ଚୟ ପ୍ରାଣ ଧନ
ମଞ୍ଚ ଜନ ନୟନ
ୟନ ସଞ୍ଚୟ ପ୍ରାଣ ଧନ
ପଞ୍ଚ ବାଣରେ ହେଲ
ହେଲ ପଞ୍ଚ ବାଣରେ ହେଲ
ମୂର୍ତ୍ତିଟି
ହେ ରଙ୍କେ।
ହେ ମହାପ୍ରଭୁ, ଆପଣ ଜନକରାଜନନ୍ଦିନୀ ଜାନକୀଙ୍କି ପ୍ରାପ୍ତ ହୋଇ ପ୍ରଭୁ
ହେ ଭଗବାନ, ବିବାହ କରି ପିତାଙ୍କର କଥାକୁ ସ୍ୱୀକାରୋକ୍ତି କରି
ଏ ସମଗ୍ର ସମାଜକୁ ଆପଣ ଆଦର୍ଶ ସନ୍ତାନର, ଆଦର୍ଶ ସ୍ୱାମୀର, ଆଦର୍ଶ
ଆହା ରାଜାର ମାର୍ଗକୁ ଦେଖେଇ ଦେଇଛନ୍ତି, ଦର୍ଶେଇ ଦେଇଛନ୍ତି।
ତେଣୁକରି ହେଲା ରାମ ଅୟନ ଇତି ରାମାୟଣ।
ମାର୍ଗ ଆପଣଙ୍କର ହେଲା ଆମର ଶିକ୍ଷାର ପ୍ରଥା।
ବନବାସକୁ ଗଲେ, ବନବାସରେ ବୈଦେହୀଙ୍କର ବିଚ୍ଛେଦ ହେଲା।
ଆହା
ବାଳି ଜୀବନ ତରୁ ଟାଳି ଅଛ
ଟାଳି ଅଛ ମୂଳରୁ
ଚାଳି ଅଛ ଦୁନ୍ଦୁଭି ଅସ୍ଥିଟି ବାଳି ଜୀବନ ତରୁ ଟାଳି ଅଛ
ଅସ୍ଥିଟି ହେ ଟାଳି ଅଛ ମୂଳରୁ
ଚାଳି ଅଛ ଦୁନ୍ଦୁଭି
ଅସ୍ଥିଟି ହେ
ବାନର ପତି ମିତ୍ର ମାନସ ବାନର ପତି ମିତ୍ର ଝା ଝା ଥେନା ଖିଟା ତା କଥିନ ଦାନ କଲ କିଷ୍କିନ୍ଦ୍ୟା
ମାନସ କରି ତୃପ୍ତ ମିତ୍ର ମାନସ କରି ତୃପ୍ତ ଦାନ କଲ କିଷ୍କିନ୍ଦ୍ୟା ହେ ରଙ୍କେ।
ଭୂତିଟି ହେ। ହେ ମହାପ୍ରଭୁ, ବଳବାଳି ବଳବତନନ୍ୟ ବଳଂ ବଳ।
ହେ ଭଗବାନ, ଗୋଟିଏ ମାଙ୍କଡ଼କୁ ମାରିଲ, ଗୋଟିଏ ମାଙ୍କଡ଼ ସାଙ୍ଗରେ ମିତ୍ରତା ସ୍ଥାପନ କଲେ ଆପଣ।
ଏ ସଂସାରରେ ଆପଣ ଆଦର୍ଶ ସ୍ଥାପନା କରିଥିଲେ,
ଧର୍ମର ନୀତିଟାକୁ ବତେଇ ଦେଇଛନ୍ତି ଆପଣ।
ଅର୍ଥାତ ମନୁଜ କଳେବର ଧନୁର୍ଧର
ଆହା ଧନୁର୍ଧର ସୁନ୍ଦର
ଦନୁଜ କୂଳ ପ୍ରାଣ ଘାତିଟି ମନୁଜ କଳେବର ଧନୁର୍ଧର
ଘାତିଟି ହେ ଧନୁର୍ଧର ସୁନ୍ଦର
ଦନୁଜ କୂଳ ପ୍ରାଣ
ଘାତିଟି ହେ ତ୍ରିପାଠୀ କରେ ଲୟ
ଅନୁଦିନ ନୃସିଂହ ତ୍ରିପାଠୀ ଅନୁଦିନ ନୃସିଂହ
ତ୍ରିପାଠୀ କରେ ଲୟ
ଅଜ ରାଜ ଅନୁଜ
ଅଜ ରାଜ ଅନୁଜ ହେ ରଙ୍କେ
ନାତିଟି ରଙ୍କେ ଉଦ୍ଧର ଭବ ପଙ୍କେ
ପଙ୍କେ ନିମଜ୍ଜିଡ଼ାକେ
ଲଙ୍କେଶ ବୈରୀ ଘନ କାନ୍ତିଟି ହେ
କାନ୍ତିଟି ହେ ରଙ୍କେ।
ଭାଇ, ଆମର ବନ୍ଦନା କାର୍ଯ୍ୟକ୍ରମ ଏତିକିରେ ସରିଲା। ଆଜି ବିଷୟକୁ ଯିବା କମଳ କୁମାରୀ ପରିଣୟ।
ଠିକ ଠିକ।
ଏ ବିଷୟ ହେଉଛି ବ୍ରହ୍ମାଣ୍ଡ ପୁରାଣର।
ବ୍ରହ୍ମାଣ୍ଡ ପୁରାଣର
ବଦନ୍ତି ଅଗସ୍ତି ଯେ ଶୁଣନ୍ତି ବୈବସ୍ୱତ ବ୍ରହ୍ମାଣ୍ଡ ପୁରାଣ
ର ପୂର୍ବ ଚରିତ।
ବ୍ୟାସ ସରୋବର ତଳେ ଦୁର୍ବାସା ମୁନିବର ଘୋର ତପ କରନ୍ତି ବସି ମର୍ତ୍ତ୍ୟପୁର।
ଆହା
ଜାଣିଥା, ଦୁର୍ବାସା ବୋଲି ଗୋଟିଏ ବାବାଜୀ ବ୍ୟାସ ନାମକ ସରୋବର ତୀରରେ।
ସେ ଯୁଗରେ ଦୁର୍ବାସା ବୋଲି ଗୋଟିଏ ଥିଲେ ଭାଇନା।
ଦୁର୍ବାସା ବୋଲି ଗୋଟିଏ ଥିଲେ।
ଏ ଯୁଗରେ ଦୁର୍ଭାଷା କେତେ ଗୁଡ଼ିଏ ବାହାରି ପଡ଼ିଲେଣି।
ରହ, ଦୁର୍ଭାଷା କଣ ରେ? ଆରେ ଦୁର୍ଭାଷା ନାଇଁ ରେ, ଦୁର୍ବାସା, ଯିଏକି ତପସ୍ୟାର ଦୁର୍ବାର ଚେତା,
ଦୁର୍ଭାଷା ଆଜ୍ଞା, ଦୁର୍ବାସା। ଓହୋ, ପ୍ରଗାଢ଼ ଚେତା ଜଣେ। ଠିକ ଠିକ
ଯିଏକି ଶିବଙ୍କର ଦ୍ୱିତୀୟ ଅବତାର ବୋଲି କହନ୍ତି।
ଠିକ ଠିକ।
ଅର୍ଥାତ ସେ ଦୁର୍ବାସା ବ୍ୟାସ ସରୋବର କୂଳେ ତପସ୍ୟା କରୁଛନ୍ତି।
ଦୁର୍ବାସା ତପସ୍ୟା
ତାଙ୍କ ତପ ଏତେ କାଳେ ହୋଇଲା,
ହୋଇଲା ପ୍ରବଳ,
ଆକାଶେ ତ୍ରାସିଲେ
ଦେବ ଆଖଣ୍ଡଳ
ଇନ୍ଦ୍ର ଭାବିଲା ମୋହର ଗଲାଇ,
ଗଲା ଇନ୍ଦ୍ର ପଦ,
କୁବେର ଭାବନ୍ତି ମୋର ସରିଲା,
ସରିଲା ସମ୍ପଦ,
ଯମ ବନ୍ତି ମଜମପୁର
ଅବାଜିବ।
ତପନ ଭାବନ୍ତି ତାପ ନିଉନ
ନିଉନ ହୋଇବ।
ଏ ଦୁର୍ବାସାଙ୍କର ତପ ବଳ ଏତେ ପ୍ରବଳ ହେଲା,
3300 କୋଟି ଦେବତା ନିଜ
ସ୍ୱର୍ଗରେ ଦଶ ଦିଗପାଳ ଇନ୍ଦ୍ରାଦି ଦଶ ଦିଗପାଳ ହଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନିଜ ନିଜର ପଦବୀ ଗୁଡାକୁ ସେମାନେ ଭୟ କଲେ, କାଳେ ଆମର ପଦବୀ କି ମାଗି ନେଇଯିବ କି?
ଆରେ ଭାଇ ଜାଣିଥା, ଯେଉଁମାନେ ଉଚ୍ଚ ପଦ ପଦବୀରେ ଥାଆନ୍ତି, ଯଦି କିଛି ଭୟ ତ୍ରାସ ହୁଏ ତାଙ୍କ ପ୍ରଥମରେ ପଦବୀ କି ଭୟ କରନ୍ତି।
ହଁ, ହୁଁ ହୁଁ ହଁ, ଠିକ ଠିକ ଆଜ୍ଞା।
ଏଇ ଦଶ ଦିଗପାଳଙ୍କ ମଧ୍ୟରେ ମୁଖ୍ୟ ହଉଛନ୍ତି ଇନ୍ଦ୍ର।
ହଁ, ଚିନ୍ତା କଲେ ମନରେ ଇନ୍ଦ୍ର,
ଦିନେ ଇନ୍ଦ୍ର ବୃହସ୍ପତିଙ୍କି ପାଖକୁ ଡକାଇ ପୁଛା କରନ୍ତି ସଭୟ ଚିତ୍ତରେ ଗୁରୁଙ୍କୁ ଅନାଇ, କହ ଆହେ ଗୁରୁଦେବ ଆମ୍ଭେ କି କରିବା,
ଆହା ରିବା
ଦିଗପାଳ ପଦ ଆଉ ପାଇନ।
ହରାଇ ବସିବା
ଦେଖ ମର୍ତ୍ତ୍ୟେ ତପ କରନ୍ତି,
ଦୁର୍ବାସା ଗୋସାଇଁ
ତାଙ୍କ ତପ ନାଶରେ ଆମ୍ଭର ଶ୍ରେୟ ହୋଇ, ଆମ୍ଭେ ଯଦି ତାଙ୍କ ତପ ଭାଙ୍ଗି ନ ପାରି,
ହୋଇ ଭାଙ୍ଗି ନ ପାରିବା
ଜାଣିଥାଅ ଆଉ ପଦ।
କେବେ ନ ପାଇବା।
ବୃହସ୍ପତିଙ୍କି ଚାହିଁ ଇନ୍ଦ୍ର କହୁଛନ୍ତି, ହେ ଗୁରୁଦେବ, ଆପଣ ତ ହେଲେ ସ୍ୱର୍ଗର ପୁରୋହିତ, ସ୍ୱର୍ଗର ଗୁରୁ,
ହେ ଗୁରୁଦେବ, ଭଲ ମନ୍ଦ ପୁରର ହିତକାରକ ଯିଏ ସିଏ ହେଲେ ପୁରୋହିତ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦାୟିତ୍ୱ ଆମେ ନେଇଛୁ, ଆମର ଗୁରୁ ହେଲ ତମେ, ଆମର କୁଶଳ ହେଲେ ଆମେ ସିନା ବିଶ୍ୱର କୁଶଳ କରିବୁ।
ହଁ, ଠିକ ଠିକ। ହୁଁ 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 ଦେଖ,
ଏ ତଳକୁ ଦେଖ, ଦୁର୍ବାସାଙ୍କର ତପସ୍ୟା ଫଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସହିତ ତିନି ପୁର ଯାକ କମ୍ପୁଛି।
ସବୁ ଦେବତା ମାନେ ଭୟାକୁଳ ହେଇଛନ୍ତି ଯେ ନିଜ ନିଜର ପଦ ପଦବୀ ପାଇଁ।
ତଥା ଯଦ୍ୟପି ତାଙ୍କ ତପ ନ ଭାଙ୍ଗିବା,
ଆଚ୍ଛା, ତାହେଲେ ସମସ୍ତଙ୍କର ମନରେ ଭୟ।
ଆମ୍ଭମାନଙ୍କର ପଦକୁ ଆଉ ଆଶା ନାହିଁ, ତାଙ୍କ ତପ ଆମେ କି ଉପାୟ କରିକିରି।
ଠିକ ଠିକ। ଭାଙ୍ଗିବା କେମିତି ତପସ୍ୟାଟାକୁ?
ଯେତେବେଳେ ବୃହସ୍ପତି ଶୁଣିଲେ, ବୋଇଲେ ହେ ଇନ୍ଦ୍ର, ଏ କି କଥା ଗୋଟିଏ କହୁଛ?
ଆହା, ଏଇ ଗୋଟେ ସାମାନ୍ୟ କଥାଟେ ଗୋଟେ।
ସିଏ ଗୋଟେ ତପସ୍ୱୀ ତପ କରୁଛନ୍ତି, ତପ ହେଲା ଧର୍ମର ଧାରକ, ଧାରୟତି ଧର୍ମକ୍ରମ କର୍ମ ପ୍ରବୀଣ ପାରବାଲୋକେ।
ହୁଁ ହୁଁ ହଁ,
ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ରକ୍ଷତି ଧାର୍ମିକ, ଧାର୍ମିକ ମାନେ ଧର୍ମକୁ ରକ୍ଷା କରିବାରୁ ବିଶ୍ୱ ବ୍ରହ୍ମାଣ୍ଡ ଆଜି ବଞ୍ଚିଛି।
ଆହା, ହୁଁ, ଧର୍ମ ଦିଗ୍ବଳୟ ସ୍ୱରୂପ ବିଶ୍ୱକୁ ଧାରଣ କରି ରଖିଛି।
ଆପଣ ସେ ଋଷିଙ୍କର ତପସ୍ୟା ଭାଙ୍ଗିବାକୁ ଯାହା ଚିନ୍ତା କରୁଛନ୍ତି,
କାହିଁ ମତେ କାହିଁ କିଛି ଭଲ ଦେଖାଯାଉନି ଆଜ୍ଞା ଏସବୁ।
ଆପଣ ଏ ଇନ୍ଦ୍ରପଦକୁ ଯୋଗ୍ୟ ନୁହନ୍ତି।
ଠିକ ଠିକ ଠିକ।
କାହିଁକି?
କାହିଁକି ନା
ରାଜାର କର୍ତ୍ତବ୍ୟ କଣ?
କଣ ସେ କର୍ତ୍ତବ୍ୟ?
ବଞ୍ଛା ସଜ୍ଜନ ସଙ୍ଗମେ ପର ଗୁରୌ ପ୍ରୀତି ଗୁରୌ ନମ୍ରତା, ୟା ବ୍ୟସନ ତୃପ୍ତି ଲୋକାପବାଦ ଭୟଂ, ଭକ୍ତି ଶୂଳିନୀ ଶକ୍ତିରାତ୍ମନମନେ ସଂସର୍ଗ ମୁକ୍ତି ଖଳେ, ଶ୍ଵେତେ ଯତ୍ର ବସନ୍ତି ଗୁଣାସ୍ତେଭ୍ୟୋ ନରେଭ୍ୟା ନମଃ।
ଆହା ଆହା ଆହା, ରାଜାର କର୍ତ୍ତବ୍ୟ ଆଜ୍ଞା
ମହାନାଟକରେ ହନୁମାନ ଲେଖିଲେ, ରାଜାର କର୍ତ୍ତବ୍ୟ ହେଲା ଗୁରୁଜନଙ୍କୁ ସମ୍ମାନ ଦେବା,
ସମ୍ମାନ ଦେବା, ପ୍ରଜାମାନଙ୍କର ଭଲ ମନ୍ଦ କୁଶଳ ରଖିବା।
ଲୋକାପବାଦକୁ ଭୟ କରିବା।
ଠିକ ଠିକ।
ଆପଣ
ପରର ଧନକୁ ଚାହିଁବା ନାହିଁ।
ଏ ଯୋଉ କର୍ମ କରୁଛନ୍ତି, ଏଇଟା ନୀଚ ଲୋକମାନଙ୍କର ଚିନ୍ତା।
ଠିକ।
ନୀଚ କେବେ ଉଚ୍ଚ ହୋଇପାରେ ନାହିଁ।
ନାଇଁ ନାଇଁ ନାଇଁ।
କାହିଁକି?
ଆହା,
ବାସି କୁସୁମକୁ ପ୍ରଶଂସିଲେ ହେଲେ ବାସିବ କି ମନୋହର,
ହର
ଘାସିଟାକୁ ସମୁଚିତ କି ଭୋ ଦେବ, ଆଶୀର୍ବାଦ ଆଡ଼ମ୍ବର ସରସେ କୁହାଯାଉଥାଏ।
ହଁ, ବର କୁହାଯାଉଥାଏ ସିନା, ପୁଟ ଦେଲେ ହେଲେ
ତୁହାଇ ତୁହାଇ ପୁଟ ଦେଲେ ଲୁହା କି ହୋଇବ ସୁନା ସରସେ କୁହାଯାଉଥାଏ।
ସୁନା ସରସେ
ଅଣ୍ଡା କାଳୁ ରଖି ଗେଣ୍ଡାଳିଆ ତେଣ୍ଡା ଉଡ଼ା ଖୁଆଇବ, ଗଣ୍ଡାଏ ପଣ୍ଡିତ ବସି ଶିକ୍ଷା ଦେଲେ ସାରି ପରି କି ଭାସିବ ସରସେ କୁହାଯାଉ।
ସିନା, ୟା ପକ୍ଷୀ ଇବ ଦେଲେ ଭାସିବ ସରସେ କୁହାଯାଉଥାଏ ସିନା।
ଅର୍ଥାତ ହେ ଇନ୍ଦ୍ର, ଲୁହା କେବେ ସୁନା ହେଲାଣି କି?
ଆଚ୍ଛା, ନାଇଁ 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 ନାଇଁ।
ସେମିତି ଆପଣଙ୍କ ପରି ନୀଚ ମନା କେବେ ଉଚ୍ଚ ଆସନ ପାଇଁ ଯୋଗ୍ୟ ନୁହଁ।
ଯିଏ ଯାହାର ପ୍ରକୃତି କି ସେ ଛାଡ଼ି ପାରିବନି ପରା।
ଯେତେବେଳେ ଏ କଥା ଶୁଣିଲେ ସୁନାଶିର ବୋଇଲେ, ହେ ଗୁରୁ, କି କହ ଉତ୍ତର?
ଆହା,
ସକଳ ପ୍ରଜାର ମଙ୍ଗଳ ପାଇଁ ଚିନ୍ତା ଏକା ମୋର, ଦେଖ ଭୟ କରିଲେନି ସକଳ
ଅମର, ମୁଁ ସମସ୍ତଙ୍କ ପାଇଁ ବୋଲି ଚିନ୍ତା କରୁଛି, ମୋ ପାଇଁ ମୁଁ ଚିନ୍ତା କରୁନି।
33 କୋଟି ଦେବତାଙ୍କର ମଙ୍ଗଳ ପାଇଁ ମୁଁ ଚିନ୍ତା କରୁଛି।
ଠିକ।
ଆପଣ ମତେ କଣ ନୀଚ ବୋଲି କହୁଛନ୍ତି?
ଆଚ୍ଛା ଆଚ୍ଛା।
ଆପଣଙ୍କ ଚିନ୍ତାଧାରା ଠିକ ନୁହଁ। ମୁଁ କେମିତି ମଧ୍ୟ ସେ ବାବାଜୀର ତପସ୍ୟା ଭାଙ୍ଗିବି?
କାହିଁକି ନା?
ବୃହସ୍ପତିଙ୍କ କଥାକୁ ଇନ୍ଦ୍ର ଗୌଣ ମାନେ କରି ବିଚାର କଲେ। ବାବାଜୀ ମାନଙ୍କ ତପସ୍ୟା ଭାଙ୍ଗିବାକୁ, ପୁରୁଷମାନଙ୍କୁ ବଶ୍ୟ କରିବାକୁ କେବଳ ନାରୀ ଏକା ସକ୍ଷମ।
ଠିକ ଠିକ ଠିକ। କାହିଁକି ନା ଯୁଗେ ଯୁଗେ ନାରୀ।
ମେନକା ନାମକ ନର୍ତ୍ତକୀ ପାଖକୁ ଡାକିଲେ। ଏ କାଳେ ସୁନାଶିର ତାହାକୁ ଆଜ୍ଞା ଦେଲେ।
ମେନକାକୁ ଆଜ୍ଞା ଦେଲେ।
ବୋଇଲେ, ଲୋ ମେନକା, ତୁ ବେଗେ ଚଳି ଯିବୁ ଗୋ ବେଗ,
ବୁଝେ ବେଗେ ଚଳି ଯିବୁ,
ମର୍ତ୍ତ୍ୟ ମଣ୍ଡଳେ ଯାଇ ପ୍ରବେଶ
ହୋଇବୁ,
ତପସ୍ୟା କରନ୍ତି ଯେ ଦୁର୍ବାସା
ମୁନିବର
ବ୍ୟାସ ସରୋବରେ ଯାଇ ତାଙ୍କ ତପ ଭଗ୍ନ କର।
ଭଗ୍ନ କର। ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ଯେତେବେଳେ ଏ କଥା ଶୁଣିଲା ମେନକା, ତପ ଭଙ୍ଗା କଥା ଶୁଣି ହୃଦୟ ପଶିଲା ଛନକା।
ଛନକା।
କର ଯୋଡ଼ି କହେ ମେନକା,
ଶୁଣେଇବା ସୁନା ଶିର,
ତୁମ୍ଭ ଔରସରେ ଗରଭ 7 ମାସ
7 ମାସ ମୋହର, 7 ମାସ ମୋହର,
7 ସହି ନ ପାରଇ ଗର୍ଭ କଷଣ,
ଶଣ ହୁଏ ଯାତନା।
କେମନ୍ତ କରିବି ନୃତ୍ୟକୁ ଭାବ
ତପ ଭାଙ୍ଗିବି ସିନା, ତପ ଭାଙ୍ଗିବି ସିନା।
ମେନକା କହିଲା, ହେ ଇନ୍ଦ୍ର, ଆପଣଙ୍କ ରୋଷରେ ଆଜି ପର୍ଯ୍ୟନ୍ତ ମୋର ଗର୍ଭ 7 ମାସ।
ହେ ରାଜା, ଠିକ ଠିକ।
ମୁଁ ତ ଯାଇକିରି ବର୍ତ୍ତମାନ ନୃତ୍ୟ ଗାନ କରିକିରି ଆଉ
ଏଇ ଅବସ୍ଥାରେ ନୃତ୍ୟ ଗାନ କରିବାଟା ମୋ ପକ୍ଷରେ ଅସମ୍ଭବ ହେବ।
ତେଣୁକରି ମତେ ଆପଣ କ୍ଷମା କରନ୍ତୁ।
ଆହା,
ଏ କଠୋର ନିର୍ଦ୍ଦେଶ ଆପଣ ମତେ ଦିଅନ୍ତୁ ନାହିଁ।
ଟିକେ ଫେରେଇ ନେଇଯାଆନ୍ତୁ, ଅନ୍ୟ କାହାକୁ ଦିଅନ୍ତୁ।
ପୁଣି ଗୋଟିଏ ବାବାଜୀ, ଏ ବାବାଜୀ ମାନଙ୍କର ତପସ୍ୟାରେ ଏମିତି
ହୁଁ ହୁଁ ସଂସାର ମଙ୍ଗଳ ହେଇଥାଏ, ଆପଣ ତାର ତପସ୍ୟା ଭାଙ୍ଗିବେ କାହିଁକି?
ସେମାନଙ୍କ ତପସ୍ୟାରେ ବ୍ୟାଘାତ ସୃଷ୍ଟି କରିକି ଅନେକ କିମ୍ବଦନ୍ତୀ ଅଛି, ଦଣ୍ଡ ପାଇଛନ୍ତି।
ଦଣ୍ଡ ପାଇଛନ୍ତି ଅନେକ ଲୋକ। ଠିକ।
ଆପଣ ସେମିତି ଦଣ୍ଡ ପାଇବେ। ଏଡ଼େ ବଡ଼ ଇନ୍ଦ୍ରପଦକୁ କାହିଁକି ଆପଣ ଅପମାନ କରୁଛନ୍ତି?
ଆହା, ହେଲା ହେଲା, ଟିକେ ବୁଝେଇଲା ଟିକେ। ଆଉ
ଯେତେବେଳେ ଶୁଣିଦେଲା ରାଜା ସୁନାଶିର, ଯେତେବେଳେ ଶୁଣିଦେଲା ରାଜା ସୁନାଶିର, ଝିକିଲା କଡ଼ିରୁ ଉତ୍କଳ
ହଁ, ସୁନାଶିର ବାଳ ତାହାର,
ଝିକିଲା କଡ଼ିରୁ ଚନ୍ଦ୍ରହାସ ବାଳ, ବୋଇଲା, ଲୋପାମୃତ୍ୟୁ କରେ କର୍ମ କଲୁ, ଇନ୍ଦ୍ର ପଦକୁ ମୋହର ନିନ୍ଦା, ଇନ୍ଦ୍ର ପଦକୁ ମୋହର, ଯଦ୍ୟପି ନ ଯାଇ କରିବୁ ନୃତ୍ୟ ତୁହି, ଏକାଥରେ ମୁଣ୍ଡ କାଟି ଦେ।
ହାସକର ବାଳ କଲୁ, ମୋର ଧିକାରିଲୁ, ମୋର ଧିକାରିଲୁ, ତୁହି ଦେବୀ ତ ଛିଣ୍ଡାଇ। ଦେଖେ ଚିନ୍ତା କରେ।
ଗୋଟେ ହାତରେ ମେନକାର ବାଳ, ଗୋଟେ ହାତରେ ଅଛି ଖଣ୍ଡାଟେ।
ଆଜ୍ଞା, ଖଣ୍ଡା ଧରିଲେ କିଏ ଭୟ କରିବନି କୁହନ୍ତୁ ଆଜ୍ଞା?
ଆରେ ଭାଇ, ଜାଣିଥା,
ଦୁଷ୍ଟ ମାନଙ୍କୁ ସମସ୍ତଙ୍କର ଭୟ।
ଦୁର୍ଜନ ସଙ୍ଗକୁ ସୁଜନ ନ ରୁଚେ, ମୂର୍ଖ
ମୂର୍ଖକୁ ନ ରୁଚେ ବେଦ, ମୂର୍ଖକୁ ନ ରୁଚେ ବେଦ,
କେବେ ହେଲେ ମୂର୍ଖକୁ ବିଟପି ନାରୀ କି ପତି ନ ରୁଚଇ, ବରାହ
ଇ ବରାହକୁ ରମ୍ଭା ସ୍ୱାଦ,
କୁକୁର ଯଜ୍ଞଶାଳେ ଥିଲେ ଯେ ମନ୍ତ
ପ୍ରତିଷ୍ଠାବନ୍ତ କି ହୋଇ, ପ୍ରତିଷ୍ଠାବନ୍ତ କି ହୋଇ,
ସମାଜରେ ବ୍ରାହ୍ମଣ ହୋଇ ନ କଲେ ମଦ୍ୟପାନ କିବା
କିବା ସୁନ୍ଦର ଦିଶଇ,
ବେଣ୍ଟକୁ ସୁନ୍ଦର ବାହନ କୁକୁର ଆବର ସୁନ୍ଦର ଧରିଥିଲେ ଆବ
ଆହୁରି ସୁନ୍ଦର ନଳୀ, ଆହୁରି ସୁନ୍ଦର ନଳୀ,
ଲେଖାକୁ ସୁନ୍ଦର କବି ଅଳଙ୍କାର।
ଶ୍ୱଶୁର ଘରକୁ ଶାଳୀ ଥିଲେ, ଶ୍ୱଶୁର ଘରକୁ ଶାଳୀ।
କଣ ହେଲା, କଣ ହେଲା? ଶ୍ୱଶୁର ଶାଳୀ ନଥିଲେ ଅସୁନ୍ଦର ହେଇଯାଉଛି। ଆଉ
ନାଇଁ, ଶାଳୀ ଯଦି ଶ୍ୱଶୁରରେ ଥିବ, ଦୁଇ ମାସକୁ 4 ଥର ଯିବାଟା 6 ଥର ଯିବ ଆଜ୍ଞା।
ରହ ହଇରେ ଅଲିଆ, ଶୁଣେ, ଯାହାକୁ ଯିଏ ଥିଲେ ସୁନ୍ଦର, ଦୁର୍ଜନ ମାନଙ୍କୁ ତ ଭଲ ଲୋକ, ସଜ୍ଜନ ମାନଙ୍କର ନୀତିବାଣୀ ଭଲ ଲାଗିବ ନାହିଁ।
ନାଇଁ ନାଇଁ, ହଁ ହଁ, ସୁନ୍ଦର ସୁନ୍ଦର, ଭଲ ଲାଗିବ ନାହିଁ।
ତେଣୁକରି
ମଦ୍ୟପକୁ ଆମେ ନେଇକିରି କ୍ଷୀର ଦେବା ପିଇବ ବୋଲି ସେ କେବେ ଶ୍ରଦ୍ଧାରେ ପିଇବ କି? ଆହା,
ମେନକା ଭୟ କଲା ଏବଂ କରପତ୍ର ଯଦି ବୋଇଲା, ହେ ମହାଭାଗ, ଆପଣ ହେଲ 33 କୋଟି ଦେବତାଙ୍କର ଅଧିପତି,
ଭୟ କଲା ଟିକେ। ହେ ମହାଭାଗ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା କରିବା ପାଇଁ ଶକ୍ତି ବା କାହାର ଅଛି?
ତୁମ୍ଭ ଆଜ୍ଞା ଅବଜ୍ଞା କରିବା ଶକତି ନାହିଁ ମୋର, କିନ୍ତୁ ମୋର କଥା ବାରେ ଶୁଣ ସୁନାଶିର। ଯିବି ମର୍ତ୍ତ୍ୟକୁ ନୃତ୍ୟ ମୁଁ କରିବାର ପାଇଁ
ଶୋଭାଜନ ହେ।
ଆହୁରି ଯିବି ମର୍ତ୍ତ୍ୟକୁ ମୁଁ ନୃତ୍ୟ କରିବାର ପାଇଁ
ସୁନା ଶିର ହେ।
ମୋର ମଲେ ଗଲେ କିଛି ଯାଏ ଆସେ ନାହିଁ।
ବଜ୍ରଧର ହେ।
ଯଦି ମୋ ଗର୍ଭ ସନ୍ତାନ ଅନିଷ୍ଟ ଘଟିବ,
ଭଗବାନ ହେ।
ସେ ଭ୍ରୂଣ ହତ୍ୟା ଇନ୍ଦ୍ର ତୁମ୍ଭଙ୍କୁ ହୋଇବ।
ନାରାୟଣ ହେ ଜଗନ୍ନାଥ ହେ, ଅନାଥର ନାଥ ତୁମ୍ଭେ ନୀଳଗିରି ନାଥ ଜଗନ୍ନାଥ ହେ।
ଇନ୍ଦ୍ର ବୋଇଲା, ଇନ୍ଦ୍ରଙ୍କୁ କହିଲା ମେନକା, ଯେ ମୋର କ୍ଷତି ହେଲେ ମୋର ଚିନ୍ତା ନାହିଁ,
ଆହା ହଁ, ମୋ ଶରୀର ପାଇଁ ବୋଲି ମୋର ଚିନ୍ତା ନାହିଁ ହେ ରାଜା, ଏ ଯୋଉ ଗର୍ଭସ୍ଥ ସନ୍ତାନ ମୋର ଅଛି,
କିନ୍ତୁ ଗୋଟିଏ ମା, ମୁଁ ଯଦି ସନ୍ତାନକୁ ଜନ୍ମ ଦେଇ ନ ପାରିଲି, ସନ୍ତାନ ଯଦି ମୋ ଗର୍ଭରେ ନଷ୍ଟ ହେଲା, ସେ ଭ୍ରୂଣ ହତ୍ୟା ଆପଣଙ୍କୁ ଲାଗିବ, କହି ମେନକା ତେଜିଲା ସ୍ୱର୍ଗପୁର ପ୍ରବେଶିଲା ଯାଇ,
ଠିକ ଠିକ, ଆହା, ସେ ହତ୍ୟା ଦୋଷ ଆପଣଙ୍କୁ ଲାଗିବ। ପ୍ରବେଶିଲା ଯାଇ,
ବ୍ୟାସ ସରୋବର
ତୀର ପ୍ରବେଶିଲା ଯାଇ।
ଦେଖିଲା କଠୋର ଧ୍ୟାନେ ମୁନି ଛନ୍ତି ମଗ୍ନ, ଖଣ୍ଡେ ଦୂରେ ଉଭା,
ଖଣ୍ଡେ ଦୂରେ ଉଭା
ହୋଇ ନୃତ୍ୟ କଲା ଗାୟନ,
ଖଣ୍ଡେ ଦୂରେ ଉଭା।
ଆରେ ନୃତ୍ୟ ସାଙ୍ଗରେ ଗୀତ ଗାଇ ଗାଇ ମୁନି ଦୁର୍ବାସାଙ୍କର ଅନତି ଦୂରରେ ଉଭା ହୋଇ
ଆହା ପୁରୁଷ ମାନଙ୍କର ମନକୁ କିଣିବାର ଆଖ୍ୟାକୁ ନେଇକିରି
ସେ ତ ଅପସରା ନର୍ତ୍ତକୀ, ସ୍ୱର୍ଗର ନର୍ତ୍ତକୀ କଣ ସାଧାରଣ କିରେ ଭାଇ?
ନାଇଁ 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 ଆଜ୍ଞା।
ତାଳେ ତାଳେ ତାନେ ତାନେ ନୃତ୍ୟ କରିବାରେ ଲାଗିଲା।
ମାତେ ଯୌବନ ଜୁଆର ତୁମ ଛାତି କି ଲୁହାର, ମନ ଚୋର ମାରନା ତୁମ ଚୋରା ଆଖି ଠାର। ମାତେ ଯୌବନ ଜୁଆର ତୁମ ଛାତି କି ଲୁହାର, ମନ ଚୋର ମାରନା ତୁମ ଚୋରା ଆଖି ଠାର, ତୁମ ଚୋରା ଆଖି ଠାର। ମନ ଭୁଲା ରୂପ ତୁମ କଲା ମତେ ପାଗଳି, ଧୈର୍ଯ୍ୟ ବିନ୍ଧ ମୋର ଗଲାଣି ହୁଗୁଳି,
ଗଲାଣି ହୁଗୁଳି।
ଏ ଯେ ବିରହ ବେମାର ଭାରି ଲାଗେ ଦେହ ମୋର, ଏ ଯେ ବିରହ ବେମାର ଭାରି ଲାଗେ ଦେହ ମୋର, ମନ ଚୋର ମାରନା ତୁମ ଚୋରା ଆଖି ଠାର, ତୁମ ଚୋରା ଆଖି ଠାର।
ତାନେ ତାନେ ନୃତ୍ୟ କରେ ମେନକା ସୁନ୍ଦରୀ,
ସଭାଜନ ହେ।
ରୁଣୁ ଝୁଣୁ ନୁପୁର ତାନ ଉଠଇ ଗୁଞ୍ଜରୀ,
ବିଜ୍ଞ ଜନ ହେ।
କଟିର କିଙ୍କିଣୀ ନାଦ କରେ କିଣି କିଣି,
ସଭାଜନ ହେ।
ଜାନେ ଥିଲେ ଦୁର୍ବାସା ମାନସ ନେଲା କିଣି,
ଭଜ ରାମ ହେ ଜନ ହେ।
ଦେଖିଲା
ପରାୟ ଘେନ ମନ ହେ।
ଆର ସୁଲଳିତ କଣ୍ଠ ସଙ୍ଗୀତ, ଗୁଞ୍ଜରିତ ନୁପୁର ନିକୁଣ, କଟିର କିଙ୍କିଣୀର ନାଦ, ଏ ସବୁ ଯାକ ଯେତେବେଳେ
ଆହା, ଠିକ ଠିକ, ଆହା, ଦୁର୍ବାସାଙ୍କର କର୍ଣ୍ଣ ଗୋଚର ହେଲା, ବାବାଜୀ,
ଆରେ ଭାଇ ଜାଣିଥା ଶ୍ରବଣେନ୍ଦ୍ରିୟରେ ପଡିଯାନ୍ତେ ମନ ତାଙ୍କର ବିଚଳିତ ହେଇଗଲା।
ବିଚଳିତ କାହିଁକିନା ମନେନ୍ଦ୍ରିୟ।
ମନଟା ହେଲା ଗୋଟେ ଘୋଡ଼ା, ଆରେ ଭାଇ, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମୁଖ୍ୟ ହଉଛି ମନ।
ଇନ୍ଦ୍ରିୟ ମାନଙ୍କର ଶ୍ରେଷ୍ଠ
ମନକୁ କଠୋର କଲେ ଏକା ମୁନି ହବ ନା।
ଠିକ ଠିକ ଠିକ।
ଦୁର୍ବାସା ମୁନି ସିନା ସଂଯମ ଭାବରେ ତପସ୍ୟା କରୁଥିଲେ,
କିନ୍ତୁ 100% 80 ଭାଗ ସିଏ କେବଳ ଜିତେନ୍ଦ୍ରିୟ ହେଇଛନ୍ତି।
ଅର୍ଥାତ ଭାଇ, ଏ ସମୟରେ ମୁନି ବିଚାର କଲେ ତ ବସନ୍ତ ସମୟ ନାହିଁ,
ଆହା, ଆହା, ଏ କୋଇଲିର କୁହୁତାନ ଭଳି ତାନ ଶୁଭୁଛି କୋଉଠୁ, ଚାରିଆଡେ ଟିକେ ଚାହିଁଲେ,
କୋଉଠୁ ଆସିଲା? ପୁଣି କାନେଇଲେ ବୋଲି ନାଇଁ ତ ଏଇଟା କୌଣସି ଲଳନା କଣ୍ଠସ୍ୱର ବୋଲି ନ କଳନା କରିଲେ କାଳେ ଦୁର୍ବାସା ମହାମନା।
ବିଚାର କଲେ କିଛି ନାହିଁ, ଏଇଟା ଗୋଟେ ସୁଲଳିତ କଣ୍ଠରେ କିଏ ଗୀତ ଗାଉଛି, କୌଣସି ନାରୀର କଣ୍ଠସ୍ୱର ଏଇଟା।
କହି ନେତ୍ର ପିଛାଡ଼ି ଚାହିଁଲେ ମୁନି
ବର,
ଏ କାଳେ ମେନକା କରିଲା ଆଖି ଠାର, ନୟନେ ମୋହନ୍ତି ନାରୀ ପୁରୁଷ
ହୃଦୟ।
ଦେଖ କାମ କାମି ଦହିଲେ
ହୃଦୟ।
ଯେତେବେଳେ ମେନକାର ହେଲା ତା କଟାକ୍ଷ ଘାତ, ଏ କାଳେ ମହାମୁନି ଦୁର୍ବାସା ହେଲେ ମଦନେ ପୀଡ଼ିତ। ଜାଣିଥା ଏ ସଂସାରରେ କନ୍ଦର୍ପ ବୋଲି ଜଣେ ଅଛନ୍ତି, ଯାହାର କି ଦେହ ନାହିଁ।
ଭାଇନା, କୋଉଠି ଜଗିଥିଲା?
କନ୍ଦର୍ପ ବୋଲି ଲୋକେ କହନ୍ତି, ନ ଦେଖି ସୁନ୍ଦର ପିଲାଟା କନ୍ଦର୍ପ ଭଳିଆ ଦୁଶୁଛି,
କିନ୍ତୁ ଦେଖିବାର ନାହିଁ
କନ୍ଦର୍ପକୁ କିଏ କେବେ ଦେଖିନି।
ଠିକ ଠିକ।
ବିଶ୍ୱ ବ୍ରହ୍ମାଣ୍ଡରେ ତାଠୁ ସୁନ୍ଦର କିଏ ନାହିଁ, ଏ
କେହି ନାହାନ୍ତି। ଲୁଚିକି ରହିଥିଲା କୋଉଠି, ମାରିଦେଲା ଏକାଥରେ ମୁନିକି। ଆଉ ଆଜ୍ଞା
ଅର୍ଥାତ ଅଦୃଶ୍ୟ ଭାବରେ, ଅଦେହ ଭାବରେ ସବୁ ଦେହରେ ଅଛି।
କେମିତି ମାରିଲା, କଣ ମାରିଲା ସିଏ?
ନାଇଁ, କନ୍ଦର୍ପର ପାଞ୍ଚଟି ଶର।
ପାଞ୍ଚଟା ଶର।
କଣ?
ପାଞ୍ଚଟା ଗୁଳି।
ଅରବିନ୍ଦମ ଶୋକଞ୍ଚ ଚୂତଞ୍ଚ ନବମଲ୍ଲିକା ନୀଳତୁଳଞ୍ଚ ପଞ୍ଚୟତେ କାମଦେବସ୍ୟ ସାୟକ।
ଠିକ ଠିକ।
ଏ ଯୋଉ ପାଞ୍ଚଟି ଶର, ସମସ୍ତଙ୍କୁ ପାଞ୍ଚଟି ମାରେନି କନ୍ଦର୍ପ।
ଓ, ସମସ୍ତଙ୍କୁ ପାଞ୍ଚଟା ମାରେନି?
ନାଇଁ।
ହଁ।
ତାର ପ୍ରକାର ଭେଦ ଅଛି।
ଭେଦରେ କାହାକୁ କେମିତି ମାରେ?
ଆମର ଲେଖା ହେଇଛି ଶୃଙ୍ଗାର ଶତକରେ, ଦିନେକ ଭୋଗୀ ଦ୍ୱୟಂ ଚ ରସିକେ ଋତୁ ଅର୍ଦ୍ଧକେ।
ଠିକ ଠିକ।
ବିଦ୍ୟାର୍ଥୀ ଚତୁର୍ଥେ ଯତି ପଞ୍ଚଶରଂ ସ୍ମରଃ।
ୟାର ଅର୍ଥ ହେଲା?
ଦିନେକ ଗରିବ ଲୋକଙ୍କୁ ଗୋଟିଏ ଗୋଟିଏ ଶର ମାରେ, ତାଙ୍କ ମନରେ ଅଧିକ କାମ ବାସନା ଆସେ ନାହିଁ।
ଗୋଟିଏ ଗୋଟିଏ ଶର। ନଥାଏ, କାମ କରୁ କରୁ ଆର ପ୍ରାଣ ଯିବ।
ଭୋଗୀ ଦ୍ୱୟଂ ଚ, ଯିଏ ଟିକେ ଭୋଗ ବିଳାସରେ ମାତେ, ତାକୁ ଯୋଡେ ଯୋଡେ ଶର ମାରେ।
ଭୋଗୀ ଯୋଉମାନେ, ଦି ଦିଟା ଶର ତାଙ୍କୁ ମାରେ।
ସେମିତି ରସିକେ ଋତୁ ଅର୍ଦ୍ଧକେ, ଯିଏ ଟିକେ ରସିକିଆ ଲୋକ, ତାକୁ ତିନି ତିନିଟା ଶର ମାରିବ।
ହଁ। ତିନିଟା ଶର ରସିକ ମାନଙ୍କ ପାଇଁ ବୋଲି।
ହଁ।
ଠିକ।
ବିଦ୍ୟାର୍ଥୀ ଚତୁର୍ଥେ।
ଆଚ୍ଛା।
ଯୋଉମାନେ ବିଦ୍ୟା ସାଧନ କରନ୍ତି ତାଙ୍କୁ ଚାରି ଚାରିଟା ଶର ମାରିବ।
ଓ, ତେଣୁକରି ଆମର କଲେଜ ଗୁଡାକରେ ଏତେ ଗୁଡ଼ିଏ ସବୁ ଡିଷ୍ଟର୍ବାନ୍ସ ହଉଛି।
କଲେଜ ଗୁଡାକରେ କଣ ହଉଛି ରେ?
ନାଇଁ, ବିଦ୍ୟାର୍ଥୀ ଜଣେ ପାଠ ପଢା ପିଲା ଗୁଡାକର।
ନାଇଁ, ବିଦ୍ୟା ଯେମିତି ପରୀକ୍ଷା ଯେମିତି ବର୍ଷକୁ ଥରେ, କନ୍ଦର୍ପ ସେମିତି ବିଦ୍ୟାର୍ଥୀର ମନକୁ ପରୀକ୍ଷା କରେ, ଆର ମନ ବିଚଳିତ ସ୍ଥିର।
ନା ବିଦ୍ୟାରେ ଅଛି।
ତେଣୁକରି ହଁ, ପରୀକ୍ଷା ପାଇଁ ମାରେ।
ଠିକ।
ସେମିତି ଯତି ପଞ୍ଚ ଶରଂ ସ୍ମର, ବାବାଜୀ ମାନଙ୍କୁ ପାଞ୍ଚଟା ଲେଖି ଶର ମାରେ।
ତେଣୁକରି ବାବାଜୀ ଗୁଡାକ ମଧ୍ୟ ଆଜିକାଲି ଧରା ପଡିକରି ବହୁତ କେସ୍ ଖାଉଛନ୍ତି।
ହଇରେ ଅଲିଆ।
ନାଇଁ ହେଲା ଭାଇନା, ବାବାଜୀ ଗୁଡାକୁ ପାଞ୍ଚ ପାଞ୍ଚଟା ଶର କୁଟିବ।
ହଁ, ଏ ପଞ୍ଚଶରେ ଆଦୃତ ଦୁର୍ବାସା ଗଲେ ହୋଇ, ଚାହିଁଲେ ଉଠିଲେ ତପସ୍ଥାନ ଛାଡ଼ି ଦେଇ ତୁରିତରେ ଚଳିଗଲେ ମେନକାର
ପାସର।
ଆସ ଆସ ବୋଲି ମୁନି
ଧରିଲେ ତାକର।
ମେନକା ପାଖକୁ ଯାଇ ମେନକାକୁ ଆସ ବୋଲି ତାର ହାତ ଦିଟା ଧରିଦେଲେ।
ଠିକ।
ଯେତେବେଳେ ମେନକା ଏ ରୀତି ଦେଖିଲା, ବରଡ଼ା ପତ୍ର ପରାୟ ଆପଣେ।
ଶରୀର କମ୍ପାଇଲା, ନିଜକୁ ନିଜେ ଭୟ ପାଇଗଲା ମେନକା।
ବୋଇଲେ, ଗୋସେଇ ମହାପ୍ରଭୁ, ଏ କି କଥା?
ଗୋସେଇ ମହାପ୍ରଭୁ, ଯେ ଆପଣ ତପସ୍ୱୀ,
ଆପଣଙ୍କ ପରି ଏଡ ବଡ ମହାଯୋଗୀ, ଯିଏକି ଯୋଗେଶ୍ୱର ଶିବଙ୍କର ସମାନ ଆପଣ ମଧ୍ୟରେ, ଆପଣ ଛାର ଗୋଟିଏ ନାରୀକି ଦେଖିକିରି ଏଡ ବଡ ଯୋଗ ଛାଡୁଛନ୍ତି।
ହଁ ହଁ ନା,
ଏ ଧର୍ମ କର୍ମରୁ ଆପଣ ନିବୃତ୍ତ ହଉଛନ୍ତି।
ଅନ୍ୟାୟ ଆପଣଙ୍କର ଅନ୍ୟାୟ, ଏଇଟା ଅନ୍ୟାୟ।
ଯେତେବେଳେ ଶୁଣିଦେଲେ ଦୁର୍ବାସା ମୁନିବର ହସି କହନ୍ତି ରସିକ ଭାବେ ତାଙ୍କୁ ଗିର।
ଟିକେ ରସିକିଆ ଭଳିଆ।
ମେନକାକୁ ଟିକେ ରସିକିଆ ଆପଣ ଦେଖିକିରି କହିଲେ, ବୋଇଲେ ମେନକା, ତୁ କହିବାଟା ଠିକ ଯେ,
ଦାଢି ସିନା ନାଭି ପର୍ଯ୍ୟନ୍ତ ଲମ୍ବିଛି, ନଖ ସିନା ହାତେ ହାତେ ଅଛି, କିନ୍ତୁ ଭାରି ରସିକ ଦୁର୍ବାସା।
ଆରେ ଜାଣିଥା, ଦୁର୍ବାସା କହୁଛନ୍ତି ଯେ ଲେଖା ହେଇଛି ଶୃଙ୍ଗାର ଶତକରେ। କଣ ଲେଖା ହେଇଛି?
କଣ?
ସଂସାରେ ସ୍ୱୀନ ସାରେ ପରିଣତି ତରଳେ ଦ୍ୱେଗତି
ପଣ୍ଡିତାନା
ତତ୍ତ୍ୱଜ୍ଞାନମୃତଂ ଭକୁଚଳୈଲಂ ଧ୍ୟେୟಂ ଜାତୁ କାଳಂ କଦାଚିତ୍। ନୋଚନ ମୁଗ୍ଧଙ୍ଗନାନାଂ ସ୍ତନ ଜଗନମରାಂ ଭୋଗ ସମ୍ଭୋଗିନୀନାଂ। ସ୍ଥୂଳ ପ୍ରସ୍ଥ ସ୍ଥୂଳୀଷୁ ସ୍ଥଗିତ କଲତୁଳୋ ସ୍ପର୍ଶ ଲୀଳୋଦ୍ୟତାନାଂ।
ଠିକ।
ବୋଇଲେ ମହାମୁନି ଦୁର୍ବାସା, ହେ ମେନକା, ପଣ୍ଡିତ ମାନଙ୍କର ସଂସାରେ ଦି ପ୍ରକାର ଗତି ଥାଏ।
ଆରେ ମୋର ଗୋଟିଏ ପ୍ରକାର ଗତି ସରିଯାଇଛି।
ଗୋଟିଏ ଗତି ମୋର ଥିଲା। ସଂସାରେ ସିନସାରେ ପରିଲତି ଗୋଟିଏ ତତ୍ତ୍ୱ ଜ୍ଞାନାମୃତ।
ହଁ ହଁ
ମୁଁ ଗୋଟିଏ ପଟେ ତତ୍ତ୍ୱ ରୂପକ ଜ୍ଞାନର ଅମୃତକୁ ଆସ୍ୱାଦନ କରିଅଛି।
ମୁଁ ତାକୁ ପାଇସାରିଛି।
କିନ୍ତୁ ନାରୀ ରୂପକ ଶରୀର ଆସ୍ୱାଦନ ମୁଁ କରିନାହିଁ।
ତେଣୁ ଏ ଭିତରେ ମତେ ଟିକେ ମଜେଇ ଦେ।
ତେଣୁ ନୋଚନ ମୁଗ୍ଧଙ୍ଗନାନାଂ ସ୍ତନ ଜଗନମରାମ ଭୋଗ ସମ୍ଭେଙ୍ଗିନାନାଂ।
ଠିକ।
ଅର୍ଥାତ ତୁମର ଅଙ୍ଗରେ ଯୋଉ ସ୍ୱୟଂଭୂ ରୂପକ ଶିବ ଅଛନ୍ତି, ମୁଁ ତାଙ୍କୁ ସ୍ପର୍ଶ କରିବି ଏବଂ ପୂଜା କରି କହିବି, ସ୍ୱୟଂଭୂ ଚନ୍ଦନ ଚର୍ଚ୍ଚିତାୟ
ଠିକ। ଶ୍ରୀ ନୀଳକଣ୍ଠାୟ ହୃଦୟସ୍ଥିତାୟ
ନଖକ୍ଷତେନ୍ଦୁ ପରିଶୋଭିତାୟ
ନମସ୍ତୁତେଭ୍ୟ କୁଚ ଶଙ୍କରାୟ।
କହି ଏମନ୍ତ କହି ତାକୁ ଟାଣି ଆଣି ବସାଇଲେ କୋଳରେ ଦୁର୍ବାସା ମହାମୁନି, ବସାଇଲେ କୋଳେ ବକ୍ଷେ ବକ୍ଷକୁ ଭିଡି ଆଲିଙ୍ଗନ କଲେ, ବକ୍ଷେ ବକ୍ଷକୁ ଭିଡି ଆଲିଙ୍ଗନ ଦାଢି ଭରା ମୁହଁରେ ଗଣ୍ଡେ ଚୁମ୍ବ ଦେଲେ।
ଦୁର୍ବାସା ମହାମୁନି। କଲେ।
ଅଷ୍ଟାଷ୍ଟମ ହୋଇଲା ମେନକା ନାରୀ ବର। ପୂର୍ବରୁ ତ 7 ମାସ ଗର୍ଭ ଥିଲା ତାର। ଧାର୍ମିକକୁ ସଦା ରକ୍ଷା କରେ ଧର୍ମ, ଏଠାରେ ପ୍ରାପ୍ତ ହେଲା ଏହି ମର୍ମ। ଦେଖ ମୁନିଙ୍କର ଆଲିଙ୍ଗନ ସହି ନ ପାରିଲା ମୁନି କୋଳେ କନ୍ୟାଟିଏ
ଜନମ ଲଭିଲା। ରାମ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଭାଇ, ଜାଣିଥା, ଧର୍ମ ରକ୍ଷତି ଧାର୍ମିକ, ଧାର୍ମିକ ମାନଙ୍କୁ ଧର୍ମ ହିଁ ରକ୍ଷା କରେ।
ସବୁବେଳେ ସବୁବେଳେ ଧର୍ମ
ମନ ସିନା ଟିକେ ବିଚଳିତ ହେଇଯାଇଥିଲା।
ଠିକ ଠିକ।
ଯେତେବେଳେ ତାକୁ ଆଲିଙ୍ଗନ କରିକି ବେଡିକି ଧରି ପକେଇଛନ୍ତି, ମହାମୁନିଙ୍କର କୋଳରେ ଏକା ପୂର୍ବରୁ ତ 7 ମାସ ଗର୍ଭ ଥିଲା, ଗୋଟିଏ କନ୍ୟାଟିଏ ଜନ୍ମ ହେଇଗଲା।
ହଁ, ଟିକେ ପ୍ରେମ ଭାବରେ, ଗର୍ଭବାସ ଥିଲା, ଆହା, କେତେ ଅସୁବିଧା କଥାଟିଏ।
ଯେତେବେଳେ କନ୍ୟାଟିଏ ହୋଇଗଲା ଜାତ, ଦୁର୍ବାସା ମୁନି ହୋଇଲେ ଆଚମ୍ବିତ। ବୋଇଲେ, ଲୋପାମୁଦ୍ରା, କେଡ଼େ କର୍ମ କଲୁ, ଏଡ ବଡ ତପସ୍ୟା ମୋହର ଆଜି ଅଭିଶାପ ଦେବି ତୋତେ ମୁହିଁ।
ଭାଙ୍ଗିଦେଲୁ,
କହି କମଣ୍ଡଳ ନୀର ଧରିଲେ ଗୋସାଇଁ।
ଗୋସାଇଁ।
ଏକାଲେ ମେନକା ଯୋଡ଼ିବେନି କର। ବୋଇଲା, ହେ ଦୁର୍ବାସା, ବିଚାରକୁ କର।
ହାତ ଯୋଡ଼ି ଦେଲା, କହିଲା, ବାବାଜୀ, ମୋ ଦୋଷକୁ ଆପଣ କ୍ଷମା କରିଦିଅନ୍ତୁ ହଁ।
ଆପଣ ମତେ ଅଭିଶାପ ଦେବେ ବୋଲି କହୁଛନ୍ତି। ଦୟା କର ମୁନି ବର ହେ,
ବାରେ ମୋତେ ଦୟା କର।
ସ୍ୱର୍ଗ ଆଜ୍ଞା ବାହି ଓଟେ ସୁନା ଶିର ହେ
ମୁନି ବର।
ମେନକା ନାମ ଅଟେ
ମୋହର।
ଇନ୍ଦ୍ର ଆଜ୍ଞା ଶିରେ ଘେନି ହେ, ଏଥେ ଆସି ମହାମୁନି ତୁମ୍ଭ ତପ ଭଗ୍ନ କରିବାକୁ ଦେଲେ ଆଜ୍ଞା ସେ ସୁନା ଶିର। ଦୋଷ ଭୋଗିଲି ମୁଁ ଜାଣି ଜାଣି। ହେ ମୁନି, ଇନ୍ଦ୍ରଙ୍କର ଆଜ୍ଞା ପାଇ ମୁଁ ଆସିଥିଲି ଆପଣଙ୍କ ତପ ଭାଙ୍ଗିବାକୁ, ମୋ କାର୍ଯ୍ୟରେ ମୁଁ କାର୍ଯ୍ୟ ହେଲି।
ରାଜା ମାନଙ୍କର ଆଜ୍ଞା ପାଳନ କରିବା।
ଏ କନ୍ୟାଟି ତମ କୋଳରେ ମର୍ତ୍ତ୍ୟରେ ଜନ୍ମ ହେଲା।
ମୋର ଆଉ ଦୋଷ ନାହିଁ ଆଜ୍ଞା, ଆପଣଙ୍କର ହେଇଗଲା ଝିଅ।
ମର୍ତ୍ତ୍ୟେ ଜାତ କୁମାରୀ କି ସ୍ୱର୍ଗେ ସ୍ଥାନ ନାହିଁ କେବେ,
ସ୍ୱର୍ଗେ ସ୍ଥାନ ନାହିଁ।
ଏ କନ୍ୟା ନ ଗ୍ରହଣ
କରିବେ ସୁର ସାଇ।
ତୁମ୍ଭ କୋଳେ ମୋ ଗର୍ଭରୁ କନ୍ୟା ହେଲା
ଜାତ ମୁନି, କନ୍ୟା ହେଲା ଜାତ।
ଆଜି ଠାରୁ ଏ କନ୍ୟାର ତୁମ୍ଭେ
ହେଲ ତାତ, ହେ ତୁମ୍ଭେ ତାତ ମାତ।
ଯଦି ମୋ କନ୍ୟାର କିଛି
ଅନିଷ୍ଟ ହୋଇବ ମୁନି, ଅନିଷ୍ଟ ହୋଇବ,
ସେ ଭ୍ରୂଣ ହତ୍ୟା ମୁନି
ତୁମ୍ଭଙ୍କୁ ଲାଗିବ।
ଏତେ କହି ଅନ୍ତର୍ଧ୍ୟାନ ମେନକା ହୋଇଲା।
ହେ ମେନକା ହୋଇଲା।
ତାଟକାରେ ଚାହିଁଛନ୍ତି ଯେ ଋଷି ବିଚାରିଲେ, କି ଶାପ ତାହାକୁ ଦେବି ମୁହିଁ,
ଭଲା। ତାହାକୁ ଦେବି ମୁହିଁ।
ଏ ବଡ ବୋଝ ମୋ ଶିରରେ ଲଦି ଦେଇ।
ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ଚକାଡୋଳା, ଏ ଅସାର ସଂସାରକୁ ତୁମ୍ଭ ନାମ ଭେଳା।
ଦୁର୍ବାସା ବିଚାରିଲେ, ଆକୁ ଶାପ ମୁଁ କଣ ଦେବି, ଇଏ ଓଲଟା ମତେ
ଗୁରୁ ଦାୟିତ୍ୱ ଟିକେ ଲଦି ଦେଇ ପଳେଇଲା, ମତେ ଅଭିଶାପ ଭଳି ଦେଇ ପଳେଇଲା।
ନବଜାତ କନ୍ୟା, ମା ନାହିଁ ବାପା ନାହିଁ, ମୁଁ ତାର ମା ହେବି କେମିତି, ବାପା ହେବି କେମିତି? ଆମେ ତ ବାବାଜୀ ଲୋକ।
ହଁ ହଁ ବାବାଜୀ କି ପିଲା ଆଡୁ ସେ ସମୟରେ କଣ କ୍ଷୀର ଡବା ଥିଲା ନା ଲେକ୍ଟୋଜେନ୍ ଥିଲା ନା ଆଉ କଣ ଥିଲା କି ଭାଇ?
ପିଲା ନେଇକିରି କୁଆଡେ ଯିବି? ହଇରେ ଅଲିଆ, କ୍ଷୀର ଡବା, ଇଲେକ୍ଟ୍ରୋଜେନ୍
ଏଗୁଡାକ ଥିଲା କି ସେ ସମୟରେ? ବାବାଜୀ ବିଚାର କଲେ, ଆକୁ ନେବି କୁଆଡେ, ରଖିବି କୋଉଠି?
ହେଲେ ସନ୍ତାନ ବଞ୍ଚିବ କେମିତି? କମଣ୍ଡଳର ପାଣି ବାହାର କରିଥିଲେ ଅଭିଶାପ ଦେବି ବୋଲି।
ଦେବି ବୋଲି।
ସେ କମଣ୍ଡଳର ଯୋଉ ଅଭିଶାପ ଜଳକୁ ଆଶୀର୍ବାଦ ରୂପକ ଜଳରେ ମନ୍ତ୍ରେଇ ଦେଲେ।
ଠିକ ଠିକ।
ଏବଂ ସେ ଆଶୀର୍ବାଦ ରୂପକ ନୀରକୁ ସେ ଝିଅଟା ଉପରେ ଛିଞ୍ଚି ଦେଲେ, ଚିରାରୋଗ୍ୟ ହୁଅ ବୋଲି ଆଶୀର୍ବାଦ ଦେଲେ।
ପକେଇଦେଲେ।
ବ୍ୟାସ ସରୋବରକୁ ନିରେଖି ଦେଖିଲେ।
ବିଚାର କଲେ, ଯଦି ପିଲାଟାକୁ ଧରିକରି ବୁଲିବି।
ଫୁଟିଛି କମଳ, ସେ କନ୍ୟା ଗୋଟିକୁ ଘେନିଲେ
ଚଞ୍ଚଳ ହେ।
ଥୋଇଦେଲେ ସେ ଫୁଲ ଉପର
ସୁଜନ ହେ।
ବୋଇଲେ କମଳ ଶୁଣ କନ୍ୟା ତଳେ ନ କରିବୁ
ପତନ ହେ।
ହେଲେ ଦୋଷରେ ହେବ
ଭାଜନ କମଳ ହେ।
ଜଳକୁ କହିଲେ ଚାହିଁ ପ୍ରବଳେ ଲହଡ଼ି
ବହିବୁ ନାହିଁ ରେ।
ପବନକୁ କହୁଛନ୍ତି ଚାହିଁ
ଗୋସାଇଁ ଯେ।
ନ ବହିବୁ ଆଣ୍ଟେ ଏଥେ ପଡ଼ି ମଲେ ହତ୍ୟା
ଲାଗିବ ତୋତେ ଯେ।
ଚାହିଁ କହନ୍ତି ସୂର୍ଯ୍ୟଙ୍କୁ ନେତ୍ରେ ସୁଜନ
ହେ।
ସୂର୍ଯ୍ୟଙ୍କୁ କହିଲେ ତାପ ଆଣ୍ଟେ ନ କାଟିବ, ନ ସହି ପାରି ମଲେ କନ୍ୟା
ତୁମକୁ ଲାଗିବ।
ଏ ଯୋଉ ବ୍ୟାସ ସରୋବରରେ ଗୋଟିଏ ପଦ୍ମ ଫୁଲ ଫୁଟିଥିଲା, ମହାମୁନି କଣ କଲେ?
ଏ ନବଜାତ ଶିଶୁଟିକି ନେଇକିରି ଫୁଲଟା ଉପରେ ରଖିଦେଲେ। ବିଚାର କଲେ, ପିଲାଟେ ଧରି ଯଦି ବୁଲିବି, କାହା ପିଣ୍ଡାରେ ବସି, କାହା ବାଡ଼ିରେ ବସି, କିଏ ବାବାଜୀ ପିଲା ଚୋର ବୋଲି ମତେ ବାଡ଼େଇବ। ତେଣୁକରି ଅଡୁଆ ହେଲା ବାବାଜୀକି ଏଇଟା ଭାଇନା।
ଆରେ ବାବାଜୀ କି ପିଲାଟେ ଅଡୁଆ ନାହିଁ?
ନାଇଁ, ଦୁନିଆରେ କାହା ପାଇଁ କୋଉ ଜିନିଷଟା ଅଡୁଆ ଅଛି?
କିରେ, କାହାକୁ ଗୋଟା ଏମିତି ଅଡୁଆ?
ବୋଇଲା ପେଣ୍ଟ ପିନ୍ଧା ବାବୁଙ୍କୁ ଲଙ୍ଗଳ ଧରା ଅଡୁଆ।
ହଁ ହଁ
ଆଉ ମାଳିକି ଅଡୁଆ ଛେଳି। ବେଶ୍ୟାକୁ ଅଡୁଆ ପୁଅ ଜନ୍ମ ହେଲେ।
ଠିକ ଠିକ।
ଜୁଇଁକି ଅଡୁଆ ଶାଳୀରେ ଗଳା ମାଳି। କାଲାକୁ ଅଡୁଆ ଥିରି ଥିରି କଥା। ଭାଇନା, ପାକୁଆ ଅଡୁଆ ଖଡା।
ଓହୋ ହୋ।
ଖଡା ତରକାରୀ ଯଦି ଘରେ ହେଇଥିବ, ପାକୁଆ ପାଟି ହେଇଥିବ ଘରେ, ସବୁବେଳେ ତାଙ୍କର ଗଣ୍ଡଗୋଳ।
ପରବ ଉଠିଗଲା ଘରେ।
ଆଉ ନୂଆ ମଦୁଆକୁ ଗନ୍ଧଟି ଅଡୁଆ।
ବାସନା ହେଲେ ଜଣା ପଡିଯିବ।
ଘରେ ଜଣା ପଡିଯିବ।
ହଁ, ହଁ।
ଅନ୍ଧକୁ ଅଡୁଆ ଝାଡାରେ ଗଳା ମାଳି।
ହଁ, କାହାକୁ କୋଉଟା ଅଡୁଆ ଏମିତି?
ରହିଛି ରହିଛି।
ଏମିତି ବାବାଜୀ କି ପିଲାଟା ଅଡୁଆ।
ପିଲାଟା ଅଡୁଆ ହେଲା।
ଆରେ ଭାଇ, ସେ ପଦ୍ମ ଫୁଲ ଉପରେ ଥୋଇ ଦେଇ ପାଣି, ପବନ, ସୂର୍ଯ୍ୟ ଏବଂ ପଦ୍ମ ଚାରି ଜଣଙ୍କୁ ଦାୟିତ୍ୱ ଦେଇ ପକେଇଲେ। କନ୍ୟାର ସୁରକ୍ଷା।
ଦାୟିତ୍ୱ ଦେଇଦେଲେ। ବାବାଜୀ କହିଲେ, ପିଲାଟା ମରିବ, ତମ ଚାରି ଜଣ ଯାକ ଏ ପିଲା ହତ୍ୟା ଦୋଷ ଲାଗିବ।
ଶ୍ରେୟାନି ବହୁ ବିଘ୍ନାନି। ଅର୍ଥାତ ଭଲ କାର୍ଯ୍ୟ କରିବା ସ୍ଥାନରେ ବିଘ୍ନ ପଡ଼ିଲେ ଜ୍ଞାନୀ ମାନେ ସେ ଜାଗାରେ ଆଉ ରହନ୍ତି ପରିତ୍ୟାଗ କରି ସେ ସ୍ଥାନ ଚଳିଲେ ମୁନିବର ହିମାଳୟ ହେଲେ।
ରହନ୍ତିନି, ରହନ୍ତିନି ଆଜ୍ଞା। ହିମାଳୟ ହେଲେ।
ସେ ଦୁର୍ବାସା ଭୂସୁର
ହିମାଳୟ ହେଲେ।
ହିମାଳୟ ଭାବିଲେ, ମୁଁ ତଳକୁ ଆସିଥିଲି ତପସ୍ୟା କରିବାକୁ, ଏଥର ହିମାଳୟକୁ ପଳେଇବି।
ଠିକ ଠିକ ଠିକ।
ଯାଇକି ସେଇଠି ଯୋଗ କଲେ।
ଯୋଉଟାକି ଯୋଗେଶ୍ୱରଙ୍କୁ ପାଇବି।
ଏଣେ କନ୍ୟାଟି ନିର୍ମାଖୀ କନ୍ୟାଟି ରହିଲା ବ୍ୟାସ ସରୋବରର ପଦ୍ମ ଫୁଲ ଉପରେ।
ଠିକ ଠିକ ଠିକ।
ସେ ବ୍ୟାସ ସରୋବର ତଳେ ସ୍ୱସ୍ତିକ ନାମେ ପୁର, ଜଳଜ ନାମେ ଜାଣ
ସେ ରାଜ୍ୟେ ଦଣ୍ଡଧର ହେ।
ଭାଇରେ, ଏ କମଳ କୁମାରୀ ପରିଣୟର ବିଶେଷତ୍ୱ ଯାହା, ତାହା ଆମେ ଆଗାମୀ ଅଧ୍ୟାୟରେ ସମ୍ପୂର୍ଣ୍ଣ କରିବା।
ବର୍ତ୍ତମାନ ଝିଅଟା ଜନ୍ମ
ବର୍ତ୍ତମାନ ଏ ଯୋଉ ବିଷୟ ଗୋଟିକୁ ଆମେ ଏ ସ୍ଥାନରେ ରଖି ଗୋଟେ ସାଧାରଣ ମଙ୍ଗଳାଚରଣ ଗୋଟେ କହି ଆମେ ଆଜି ଏଇଠି ରଖିବା।
ଆଚ୍ଛା ଆଚ୍ଛା।
କଣ? ପଣ୍ଡିତେ କହନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟଂ, ସ୍ପର୍ଶନେ ପାପନାଶନଂ, ଚୁମ୍ବନେ ହରତେ ବ୍ୟାଧି, ଆଲିଙ୍ଗନେ ସ୍ୱର୍ଗ ସୁକ୍ତି।
କେଡ଼େ ସୁନ୍ଦର ମଙ୍ଗଳାଚରଣଟା ଭାଇନା।
କଣ ବୁଝିଲୁ ରେ?
ନାଇଁ ନାଇଁ, ଏ ମଙ୍ଗଳାଚରଣ ଯଦି କୋଉଠି ପୁରୋହିତ ହେଇକି ଯାଇକିରି କହିବ, ତମ ପିଠିକି ସିଧା କରିଦେବେ।
କିରେ ଅଲିଆ, ତାର ଅର୍ଥ ତତ୍ତ୍ୱ ଅର୍ଥ ବୁଝିବାର ଅଛି ନା?
ହଁ, ବୁଝିଲି ତ, ଆପଣ କହୁଛନ୍ତି ମୁଁ ବୁଝୁଛି।
କଣଟା ବୁଝିଲୁ ତୁ?
ଆପଣ କଣ କହିଲେ କି?
ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ପରର ସ୍ତ୍ରୀ କି ଦେଖିଲେ ପୁଣ୍ୟ।
ସ୍ପର୍ଶନେ ପାପନାଶନ।
ଛୁଇଁଲେ ପାପ ପଳାଏ।
ଚୁମ୍ବନେ ହରତେ ବ୍ୟାଧି।
ଚୁମ୍ବନ ଦେଲେ ବ୍ୟାଧି ହରଣ ହେଇଯାଏ।
ଆଲିଙ୍ଗନେ ସ୍ୱର୍ଗ ପ୍ରାପ୍ତି।
ଆଲିଙ୍ଗନ କରିବଲେ ତାର ବନ୍ଧୁବାନ୍ଧବ କୁଟୁମ୍ବ ଭାଇ ବନ୍ଧୁ ଥିବେ, ଆସି ତମକୁ ଦୁଦା ଖୋର ଦେଇକିରି ସବୁ ପଠେଇଦେବେ।
ଅଲିଆ, କୁଆଡେ ତୁ ବୁଝୁଛୁ ରେ, କୋଉ କଥା ନେଇକିରି?
ଆପଣ ଯାହା କହିଲେ।
ଆରେ ପଣ୍ଡିତ ମାନେ ଲେଖିଛନ୍ତି, ପଣ୍ଡିତିଆ ଆପଣରେ ବୁଝେ।
କଣ?
ପର ସ୍ତ୍ରୀ, ନରର ପର ହେଲା କିଏ?
ରାକ୍ଷସ।
ନରର ପର ଅସୁର।
ଅସୁର।
ଅର୍ଥାତ ପର ସ୍ତ୍ରୀ, ଅସୁରର ସ୍ତ୍ରୀ କି ଦର୍ଶନ କଲେ ମୁକ୍ତି ହୁଏ।
ଅସୁରୁଣୀ କି ଦେଖିଲେ ପୁଣ୍ୟ।
ଅସୁରୁଣୀ କୋ ଅସୁରୁଣୀ କି?
କାହାକୁ?
ଆରେ ଜଳନ୍ଧର ବୋଲି ଗୋଟିଏ ଅସୁର ଥିଲା।
ଆଜ୍ଞା ଆଜ୍ଞା।
ଯୋଉ ଜଳଜ ରାଜାଙ୍କର ବାପା ହଉଛନ୍ତି ଜଳନ୍ଧର।
ଶିବଙ୍କର କ୍ରୋଧରେ ଯିଏକି ଭସ୍ମ ହେଲା।
ହଁ, ସେ ଜଳନ୍ଧରଙ୍କର ଗୋଟିଏ ସ୍ତ୍ରୀ ଥିଲେ, ତାଙ୍କ ନାଁ ହେଲା ବୃନ୍ଦାବତୀ।
ବୃନ୍ଦାବତୀ।
ଆମର ପ୍ରତ୍ୟେକ ଏ ସମାଜର ଆମର ଧର୍ମ ହେଲା ବୃନ୍ଦାବତୀ ଗଛକୁ ଦାଣ୍ଡ ଦୁଆରେ ରଖିବା, ତାଙ୍କୁ ପାହାନ୍ତିଆ ହେଲେ ସ୍ନାନ ସାରି ଦର୍ଶନ କରିବା।
ବୃନ୍ଦାବତୀ। ଆମେ କାର୍ତ୍ତିକ ପୁରାଣରେ ତ ସବୁବେଳେ ପଢୁଛେ ଭାଇନା।
ଦର୍ଶନ, ସ୍ପର୍ଶନ, ସ୍ମରଣ, ଦଣ୍ଡ ପ୍ରଣାମ, ପ୍ରଦକ୍ଷିଣ ଏମନ୍ତେ ଅଷ୍ଟଧା ଭକ୍ତି କରିଲେ ନିଶ୍ଚୟ ମିଳେ ମୁକ୍ତି। ବୁଝିଲୁ ନା? ଅର୍ଥାତ ଯେ ବୃନ୍ଦାବତୀ ଗଛକୁ ଏମିତି ପାହାନ୍ତିଆରୁ ଦର୍ଶନ କରନ୍ତି, ତାର
ତାର ପୁଣ୍ୟ ଲାଭ ହେଇଥାଏ। ସ୍ପର୍ଶନ।
ସ୍ପର୍ଶନେ ପାପନାଶନ। ଯିଏ ସେ ଗଛ ମୂଳ ନିର୍ମଳ ଚିକଣ କରିକିରି ପାଣି ଟିକେ ଦିଏ, ତାହେଲେ ତାର ନିଶ୍ଚୟ ସକଳ ପାପ ବିନାଶ ହୋଇଥାଏ।
ଗାଧୁଆ ପାଧୁଆ କରି ଆସିବ। ଠିକ, ଗଛର ସେବା କଲେ ବିନାଶ ହେଇଥାଏ।
ଚୁମ୍ବନେ ହରତେ ବ୍ୟାଧି।
ଚୁମ୍ବନ।
ଗୋଟିଏ ମାତ୍ର ତୁଳସୀ ଦଳ ସହିତରେ ଜଳଗଣ୍ଡୁଷ କରି ଯିଏ କି ସେବନ କରେ, ତୁଳସୀ ସେବନ ମାତ୍ରକେ ସକଳ ବ୍ୟାଧି, ଆମର 64 ବ୍ୟାଧିରୁ ଉପଶମ ମିଳେ ବୋଲି ବୈଦିକ ଶାସ୍ତ୍ର ଆୟୁର୍ବେଦ ମଧ୍ୟ କହୁଛି।
ଠିକ, ଠିକ। ବର୍ତ୍ତମାନ ଡକ୍ଟର ମାନେ ମଧ୍ୟ କହୁଛନ୍ତି, ଖାସ ହେଲେ ପିଲାଟାକୁ ତୁଳସୀ ରସ ଟିକେ ଦିଅ ବୋଲି କହୁଛନ୍ତି।
ସେମିତି ଆଲିଙ୍ଗନେ ସ୍ୱର୍ଗ ପ୍ରାପ୍ତି।
ଠିକ, ଠିକ।
ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଯେମିତି ଗରୁଡ଼ ଖମ୍ବକୁ କୁଣ୍ଢେଇ ଧଇଲେ, ଗରୁଡ଼ଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ପାଖକୁ ଯାଉଛି।
ଯଦି ଦାଣ୍ଡ ଦୁଆରେ
ଆମର ଏ ଯୋଉ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ଯିଏକି ମୁଖ୍ୟ, ଯାହାର ପରିକଳ୍ପନା ଅନୁଯାୟୀ ଏ ଲୋକକଳାକୁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଉପସ୍ଥାପନ କରାଯାଉଛି,
ବା ଯାହା ଦ୍ୱାରା ଆମେ ସମସ୍ତେ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକ୍ରମ ଦେଖିପାରୁଛେ।
ସେ ଯେମିତି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଏ ଚ୍ୟାନେଲର ଆଉ ଗୋଟିଏ ଚ୍ୟାନେଲ ଅଛି, ବିନା ବିଜ୍ଞାପନରେ ଯିଏ ଜଗନ୍ନାଥଙ୍କର ଅହରହ ପ୍ରସାରଣ କରିପାରୁଛନ୍ତି, ସମଗ୍ର ଓଡ଼ିଆ ଜାତିର ଗର୍ବ ଗୌରବର ଯିଏ ଅଧୀଶ୍ୱର ଜଗନ୍ନାଥ, ତାଙ୍କ ଦୁଆରେ ଗରୁଡ଼ ଖମ୍ବଟି ଅଛି।
ଆଜ୍ଞା, ଆଜ୍ଞା। ଠିକ ଠିକ ଠିକ, ଠିକ।
ଆରେ ଭାଇ, ସେ ଗରୁଡ଼ ଖମ୍ବକୁ ଯିଏ ଛୁଇଁ ଦେ, କୁଣ୍ଢେଇ ଦେଇକିରି ଯାହା ତାର ମନ ବାସନା ଜଣାଏ, ଗରୁଡ଼ ଜଣାନ୍ତି ଭଗବାନଙ୍କୁ।
ଯେତିକି ପୁଣ୍ୟ ପୁଣ୍ୟ ମିଳେ, ଠିକ ଠିକ।
ଭଗବାନଙ୍କ ପାଖରେ ସେଇଟା ହେଲା।
ସେମିତି ଦାଣ୍ଡ ଦୁଆରେ ଯଦି ତୁଳସୀ ଚଉରାଟିଏ ଥିବ,
ତାକୁ ସେବା ଶୁଶ୍ରୂଷା କରି, ତୁଳସୀ ଦଳ ଜଳ ସହିତ ସାରି, ଆଲିଙ୍ଗନ କରି ଯଦି ନିଜର ମନ କାମନା ଜଣେଇବ, ନିଶ୍ଚୟ ଅଭୀଷ୍ଟ ପୂର୍ଣ୍ଣ କରିବେ ମା ବୃନ୍ଦାବତୀ।
ତାହେଲେ ମା ବୃନ୍ଦାବତୀ
ସେ ହଉଛନ୍ତି ପାର୍ବତୀଙ୍କର ଅଂଶଜାତ। କିନ୍ତୁ ଆଜି ସେ ନାଁ ଦେଇ ତାର ପରିଣୟ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତା ପରବର୍ତ୍ତୀ ବିଷୟ ଆଲୋଚନା କରିବା, ଆଲୋଚନା କରିବା।
ବଦନ୍ତି ଅଗସ୍ତି ଶୁଣନ୍ତି ବୈବସ୍ୱତ ବ୍ରହ୍ମାଣ୍ଡ ପୁରାଣ ନାମରେ।
ଶୁଣ ହେ ନରନାଥ,
ନିର୍ମାଖୀ କନ୍ୟାଟି ରହିଲା ମେନକା ଗର୍ଭରୁ ଜାତ ଦେବକନ୍ୟା।
ପଦ୍ମ ଫୁଲ ଉପରେ ବ୍ୟାସ ସରୋବର। ଦେବକନ୍ୟା।
ଅର୍ଥାତ ମୁନି ପଳେଇଲେ ହିମାଳୟକୁ। ସେ ଯୋଉ ବ୍ୟାସ ସରୋବର ତଳେ ସ୍ୱସ୍ତିକ ନଗର ଜଳଜ ନାମରେ ଅଟଇ, ସେ ଦେଶେ ଦଣ୍ଡଧର।
ଜଳଜ ନାମକ ଜଣେ ରାଜା ଅଛନ୍ତି ସେ ତଳେ।
ପୂର୍ବରେ ଜାଣିଛୁ, ପଦ୍ମ ପୁରାଣରେ ଲେଖା ହେଇଛି ଜଳନ୍ଧର। ଜଳନ୍ଧର ବୋଲି ଗୋଟିଏ ରାଜା ଥିଲା।
ଠିକ ଠିକ।
ଶିବ ସଙ୍ଗରେ ବାଦ କରି ପ୍ରାଣରେ ମଲା।
ଠିକ ଠିକ।
ତାର ସନ୍ତାନ ହଉଛି ଜଳଜ।
ଜଳଜ ରାଜା।
ସେ ଜଳଜ ବିଷ୍ଣୁଙ୍କର ଭୟରେ ମାଙ୍କର ନିଧନ ପରେ ଏକାକୀ ହେଇଗଲା। ଗୋଟିଏ ସ୍ଫଟିକ ମଣି ରହିଥିଲା ଜଳଧି ରାଜା ଜଳଜ ନିକଟରେ।
ଠିକ ଠିକ।
ଯୋଉ ଜଳଧି ରାଜାର ଘର ଥିଲା ସମୁଦ୍ର ମଧ୍ୟରେ, ସେ ଜଳ ସ୍ଫଟିକ ମଣିକି ନେଇ ଏ ଯୋଉ ବ୍ୟାସ ସରୋବର ତଳେ ବିଶାଳ ନଗର କଲା, ସ୍ଫଟିକ ନଗର।
ହଁ ହଁ ଗୋଟିଏ ନଗର ତିଆରି। ଠିକ ଠିକ।
ରାକ୍ଷସ ମାନଙ୍କୁ ସବୁ ତାର ଯେତେ ଯେତେ ବଳକା ଥିଲେ,
ଶରଣାପନ୍ନ ହେଇଥିଲେ ସମସ୍ତ ରାକ୍ଷସଙ୍କୁ ନେଇ ସେ ରାଜପଣ କରୁଛି।
ଆରେ ଭାଇ, ରାଜପଣ ସିନା କରୁଛି, ପରମ ଶିବ ଭକ୍ତ। ସୁଦନ୍ତୀ ବୋଲି କରି ତାହାଙ୍କ ପ୍ରିୟବତୀ ଅତି ରୂପବନ୍ତୀ ସେ ରାଣୀ ଅଟନ୍ତି। ଦୈବ ଯୋଗେ ନାହିଁ ତାଙ୍କର ସନ୍ତାନ ସନ୍ତତି।
ଅତି ନାହିଁ ସନ୍ତାନ ସନ୍ତତି।
ସଦାବେଳେ ଜଳଜ ଶିବଙ୍କୁ କରେ
ଭକ୍ତି।
ଅର୍ଥାତ ଏ
ରାଜା ଜଳଜ ସବୁବେଳେ ଶିବ ପ୍ରିୟ।
ତାର ଦୈବ ଯୋଗରେ ସନ୍ତାନ ସନ୍ତତି କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଭାଇରେ, ଦିନେ
ଆଜିକାଲି ଯୁଗରେ ଯାଇକରି କୁଆଡ଼େ ଦେଖା ଦେଖି କଲେ ହୁଅନ୍ତାନି କି ଭାଇନା?
କୁଆଡ଼େ ଯିବ ରେ?
ନାଇଁ, ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି, ସନ୍ତାନ ସନ୍ତତି
ଡାକ୍ତରକୁ ଦେଖେଇଲେ ସନ୍ତାନ ହେଇଯିବ?
ଏ ଭାଗ୍ୟରେ ଥିଲା ହୁଏ ମଧ୍ୟ।
ହଁ, ଭାଗ୍ୟରେ ଯଦି ନଥିବ, ଡାକ୍ତର କଣ ପିଲାଟେ ଦେବ କି?
ନାଇଁ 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 ନାଇଁ।
ସେମିତି ନାଇଁ ନାଇଁ ନାଇଁ, ଅକର୍ମେ କର୍ମଦାୟକ ହଉଛନ୍ତି ଶିବ।
ଭଲ ମନ୍ଦ କହିବେ ଆଉ କଣ? ଆଜ୍ଞା ଆଜ୍ଞା।
ସିଏ ତ ଶିବ ଅଂଶର ସମ୍ଭୂତ, ଲେଖାରେ ଶିବଙ୍କର ନାତି।
ନାତି ଲେଖା ହଉଛି।
ସିଏ ଯାଇକିରି ଶିବଙ୍କର ମନ୍ଦିରରେ ସେ ସ୍ୱସ୍ତିକେଶ୍ୱର ନାମକ ଗୋଟିଏ ଲିଙ୍ଗ ସ୍ଥାପନ କରି ସେଇଠି ଶିବଙ୍କୁ ପ୍ରାର୍ଥନା କରି କହୁଛି, ହେ ମହାପ୍ରଭୁ,
ମୋର ଦୁଃଖକୁ ଦୂର କର ପ୍ରଭୁ।
ଭୂଷା ଶଙ୍କର ହେ
ହର, ଭୂତି ଭୂଷା ଶଙ୍କର,
କୃତି ବାସ ପିନାକ,
କୃତି ବାସ ପିନାକ,
ଧାରୀ ଗଙ୍ଗାଧର,
ଭୂତି ଭୂଷା ଶଙ୍କର, ଭୂତି ଭୂଷା ଶଙ୍କର,
ହେ ହର, ଶିବ
ଦାୟକ ଭବ
ନବକୁ ଅବଶ୍ୟ ଦେବ
ନାବ ଭାବନା କରେ ଜବ
ତବ
ଲବ ହେ ହର।
ଯତି ବରଙ୍କ ବର
କାର୍ତ୍ତିକେୟ ପିଅର,
ଯତି ବରଙ୍କ ବର
କାର୍ତ୍ତିକେୟ ପିଅର,
ମାତିତ ରୂପେ ଦିନ
ରାତି ବି ତୁ ମୋହର। ଭୂତି ଭୂଷା ଶଙ୍କର ଭୂତି ଭୂଷା ଶଙ୍କର।
ହେ ହର, ପ୍ରଭୁ ଶିବଙ୍କ ନିକଟକୁ ଯାଇକି ପ୍ରାର୍ଥନା କଲା ଜଳଜ, ହେ ମହାପ୍ରଭୁ, ଆପଣ କର୍ମେ କର୍ମଦାୟକ, ଏ ନିସନ୍ତାନ କଷ୍ଟ ମୁଁ କେତେ ଦିନ ସହିବି?
ମୋର କର୍ମରେ ନଥିଲେ। ଠିକ ଠିକ।
ରାଜାର ଭକତି ଜାଣି ଉମାପତି
ପ୍ରସନ୍ନ ହୋଇ କହିଲେ, ପ୍ରସନ୍ନ ହୋଇ କହିଲେ,
ସେ କାଳରେ ଶୁଣ ହୋ ଜଳଜ ଔରସୁ ତୋହର
ସନ୍ତାନ ନାହିଁ ବୋଇଲେ।
ପୂର୍ବେ ଅପରାଧ ପିତା ତ କରିଲା, ତେଣୁ ନିର୍ବଂଶ ହୋଇଲ।
ମାତା ସାପେ ତେଣୁ ନିର୍ବଂଶ ହୋଇଲ।
ମାତ୍ରକ ଅକର୍ମେ କର୍ମଦାୟକ ମୋ ନାମଟି
ନାମ ପୁଣି ବୋଲାଇଲ।
ମୋର ଆଜ୍ଞା ଘେନି ଯିବୁ ବ୍ୟାସ ସରୋବର
ଉତ୍ତର ଦିଗର ତୀରେ ଉତ୍ତର ଦିଗର ତୀରେ
ଯାଇ, ନେତ୍ରେ ନିରେଖିବୁ କମଳ ଉପରେ,
ଏ କୁମାରୀ ଏ ଅଛି ଭଲେ।
ସେ କନ୍ୟା ପାଳିବୁ ମୋର ଝିଅ ମଣି,
ମନେ ନ କରିବୁ ଦୁଃଖ, ମନେ ନ କରିବୁ ଦୁଃଖ।
ତୁ ହି ରାଜା ସେ କନ୍ୟା ସନ୍ତାନ ଦେଲେ ପିଣ୍ଡଦାନ, ତୁମେ ଦୁହେଁ ହେବ ମୁଖ୍ୟ, ଆହା ବାପା ମା ହେବ ମୁଖ୍ୟ।
ସ୍ୱର୍ଗେ ପାଇବୁ ସୁଖ।
ଅର୍ଥାତ ଯେତେବେଳେ ଶିବ ଆଜ୍ଞା ଦେଲେ ବୋଲେ ରେ ଜଳଜ ଯା ଉତ୍ତର ଦିଗରେ ବ୍ୟାସ ସରୋବର ଗୋଟେ ପଦ୍ମ ଫୁଲ ଉପରେ ଝିଅଟେ ଅଛି, ସେ ମୋ ଝିଅ।
ଆହା ଆରେ ସେ ଝିଅଟାକୁ ତୋ ନିଜର ଝିଅ ବୋଲି ଭାବିବୁ।
ଶିବ କଣ ପିଲାଟେ ଦେବେ କି?
ତାকে ଧରି ବୁଲୁଛନ୍ତି କି ଦେବେ ଯେ?
ଅର୍ଥାତ ଦେଖେ କେମିତି ଘଟସୂତ୍ର।
ହଁ ହଁ।
ଯୋ ଦେବକନ୍ୟା ଦେବପୁରରେ ଅଗ୍ରାହ୍ୟ, ସେ କନ୍ୟା ଦେବତା ଠାରୁ ମଧ୍ୟ ଶ୍ରେଷ୍ଠ ପୁରରେ କେମିତି ପାଳନ କରିବାକୁ ଶିବ ଚିନ୍ତା କରିଦେଲେ।
ଆଜ୍ଞା ଆଜ୍ଞା। ଆହା। ଖଞ୍ଜପଟ ଦେବତା ତ
ନାଇଁ ନାଇଁ, ଶିବ ଶବ୍ଦ ହେଲା ମଙ୍ଗଳ।
ହଁ, ଦାୟକ ଭବ ପରା, ଭବରେ ଯାହା ମାଗିବ ତାକେ ଦେଇପାରିବେ।
ସବୁ ଯାକ ଦେଇ ପକେଇନି, ସେ କିଛି ରଖନ୍ତିନି।
ନାଇଁ ନାଇଁ ନାଇଁ।
କଥାରେ ଅଛି ସକଳ ସମ୍ବନ୍ଧ ଦେବଙ୍କୁ ଦେଇ ଶିବ ପଳେଇଛନ୍ତି ଲଙ୍ଗଳା ହେଇ।
ହେଲା, ତାଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ନାଇଁ ଆଜ୍ଞା, ସେ ବାଘ ଛାଲ ଗୁଡେ ହେଇକିରି ପିନ୍ଧୁଛନ୍ତି।
ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ପୀଠେ ଯସ୍ୟ ଧରିତ୍ରୀ ଜଳଧର କଲ ସଂଲିଙ୍ଗମ ଆକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମାଲ୍ୟଂ ଗ୍ରହଗଣ ମୁକୁଟଂ ନେତ୍ରಂ ଚନ୍ଦ୍ରାର୍କବର୍ଣ୍ଣି।
ସେଇ ସପ୍ତ ସମୁଦ୍ର ଭୁଜଗିରି ଶିଖରଂ ସପ୍ତ ପାତାଳ ପାଦମ
ବେଦ ଶାସ୍ତ୍ର ଷଡ଼ଙ୍ଗମ ଦଶ ଦିଶ ବସନ
ଦିବ୍ୟ ଲିଙ୍ଗଂ ନମାମି।
ସ୍ୱସ୍ତିକ ଲିଙ୍ଗଙ୍କର ଆଜ୍ଞା ପାଇ
ରାଜା ରାଜନ
ପ୍ରବେଶ ହୋଇଲା ଯାଇ
ଉତ୍ତର ଦିଗେଣ
କନ୍ୟାକୁ ଦେଖି ଆନନ୍ଦ
ମନରେ ହୋଇଲା।
ଶିବ ଶିବ ସୁମରି ସେ
କନ୍ୟା ତୋଳି ନେଲା।
ରାଣୀ କରେ ଦେଲା ନେଇ
ଆନନ୍ଦ ହୋଇଲେ ସେ ମହାଦେଇ ଯେ।
ଶିବ ବରଦାନ କନ୍ୟା ପାଇ ସୁଜନେ କମଳ କୁସୁମ ଧରି
ଆଣିବାରୁ ନାମ କମଳ କୁମାରୀ ଯେ।
ଡାକି ଦେଲେ ଗୁରୁ ଶୁକ୍ରଚାରୀ
ସୁଜନ ହେ।
ଜାଣିତା ରାକ୍ଷସ କୁଳ ଗୁରୁ ହଉଛନ୍ତି ଶୁକ୍ର।
ହଁ ଆଜ୍ଞା।
ଶୁକ୍ରଙ୍କୁ ନାମକରଣ କରିବାକୁ ଡାକିଲେ।
ହେଲା ହେଲା।
କମଳ କୁସୁମ ଉପରୁ ଆଣିବାରୁ ତା ନାଁଟା କମଳ କୁମାରୀ ବୋଲିକିରି ଦେଇ ପକେଇଲେ।
ହଁ, ହଁ। ଠିକ ଠିକ, କମଳ କୁମାରୀ ବୋଲି ନାମ ଦେଇଦେଲେ।
ତଥା ରାଜା ଯୋଉ ଧାଇ ମୁଦୁସୁଲି ମାନେ ତା ରାଜ୍ୟରେ ଥିଲେ ସମସ୍ତଙ୍କୁ ବୋଇଲା, ଏଇ ମୋ କନ୍ୟାକୁ ଜାଗ୍ରତରେ ବଢେଇବ ଇଏ ଶିବ।
ଆହା। ଦାସୀମାନେ, କେମିତି ବଢେଇବ ଜାଣିଛ ନା?
ଏ କମଳ କୁମାରୀ କି ଜଙ୍ଘରେ ଶୁଆଇ ସଙ୍ଗ ନ ଛାଡ଼ିବ, ପଙ୍ଗ ପଙ୍ଗ ନୁହି ହଳଦୀ ଝିଅର ଅଙ୍ଗଟି ବାର ବାନି ଭଙ୍ଗ ନ କରିବ କେ ମୁଁ ଦେବା ଆଜ୍ଞାକୁ ଯେ ଭଗ୍ନ କରିବ, ମୁଁ ଜାଣିବା ମାତ୍ରେ ତାର ସ୍କନ୍ଦ
ହଳଦୀ ମାଲ ପାଲେ ପିବ, ସୁନା ପରି, ବଚନ ମୋହରି, କରିବ, ସ୍କନ୍ଦ ଚ୍ୟୁତ ହେବ।
ରାଜାଙ୍କର କଠୋର ନିର୍ଦ୍ଦେଶ।
ପୁଣି ଝିଅଟିର ଗୁଲୁଗୁଲିଆ ଚେହେରା।
ଅତି ଆନନ୍ଦରେ ଏ ଯୋଉ ସ୍ୱସ୍ତିକ ନଗରରେ
ରାଜଦାସୀ ମାନେ ରାଜକନ୍ୟାକୁ ବଢେଇବାରେ ଲାଗିଲେ।
କେମିତି ବଢେଇଲେ?
କେମିତି ବଢେଇଲେ?
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ।
କଣ ଲେଖିଲେ?
ବଡଭି ଉପରେ ଦୋଳିରେ
ରଖି ଧାତ୍ରୀ ପାଳିତ
ବଡ଼ ଭି ଉପମା ମାନଙ୍କ
ଅସମାନରୁ ଜାତ, ନରୁ ଜାତ।
ଅସମାନ ବିନିଦ୍ରେ କି ହେମ ଶୟନେ
ଦୁର୍ଗା ରୌପ୍ୟ ପଲଙ୍କେ
ବିନିର୍ଗତ ଆନ ଉପମା
ସେହି କାଳେ ପୁଲକେ ଦାସୀ ନେତ୍ରେ ପୁଲକେ।
ହିନାତା ଖିଟା ଗିଡ଼ି ଗିଡ଼ି ଖିଟା ତା ଖିଟା। ବିଡ଼ମ୍ବ ନୂତନ ମଞ୍ଜରୀ
ଢଳିତ କି ପବନେ
ବିଡ଼ମ୍ବନ ଆନ ଦୃଷ୍ଟି ସେ
ଟଳ ଟଳ ଗମନେ, ଗମନେ।
ଟଳ ଟଳ ଅର୍ଥାତ ବଡ଼ ଭିଉଲନ୍ତେ ଯୋଉ ଉଚ୍ଚ କୋଠାର,
ଉଚ୍ଚ କୋଠାର
ସୁନ୍ଦର ରାଜପ୍ରାସାଦରେ
ସୁନ୍ଦରିଆ ଦୋଳିଟିଏ ପକେଇ
ଏ ସକଳ ଭୟକୁ ନିବାରଣ କରି ଯେତେବେଳେ କନ୍ୟା କମଳ କୁମାରୀ କି ଶୋଇଦେଲେ, ଏମିତି ହେଲା ମନରେ ସମସ୍ତଙ୍କର ଧାରଣା
ରୂପା ପଲଙ୍କି ଉପରେ ବା କବି ବିଚାର କରୁଛନ୍ତି
ଯେ ଦୁର୍ଗା ପୁନର୍ବାର ଦେହ ଧାରଣ କରିକିରି ଆଉଥରେ କଣ ଲୀଳା ଖେଳା କରିବାକୁ ଏଠି ଅଯୋନି
ଆଉଥରେ କଣ ବାଲ୍ୟ ଅବସ୍ଥା ମା ଦୁର୍ଗା ଦେବୀ ଆଉଥରେ କଣ ପିଲା ହେଇକି ଜନ୍ମ ହେଇଗଲେ
ରୂପା ପଲଙ୍କ ଉପରେ ଶୋଇଛନ୍ତି କି ସୁନା ଭଳିଆ ଚେହେରା ଦେଖାଯାଉଛି।
ଠିକ ଠିକ ଆଜ୍ଞା।
ଅର୍ଥାତ ସେମିତି ବିଡ଼ମ୍ବ ନୂତନ ମଞ୍ଜରୀ ଢଳିତ କି ଯେତେବେଳେ ଟିକେ ଟିକେ ହେଲା,
8 ମାସିଆ ହେଲା ବା 10 ମାସିଆ ହେଲା, ଯେତେବେଳେ ଚାଲିବାକୁ ଆରମ୍ଭ କଲା,
ବାରବର ଚିତ୍ର ପ୍ରତିମା
ପ୍ରାୟ ଧରି ସେ ଉଭା
ବାରବର ମଧ୍ୟେ ପକାଅ
ଆନ ସମାନ ଶୋଭା।
ଅର୍ଥାତ ଏ ଯୋଉ ସ୍ଫଟିକ ନଗରରେ ରୂପା ଖଞ୍ଚିତ କାନ୍ଥ ଗୁଡାକରେ ହାତ ଦେଇକି ଯେତେବେଳେ ଜେମା ଟିକେ ଟିକେ ଚାଲୁଛି, ଏ ଚାଲିଲା ବେଳକୁ ସିଏ ଯାଉଛି ଆଗକୁ, ଚାହୁଁଛି ପଛକୁ,
ଚିତ୍ର ପ୍ରତିମା ଭଳି ଦେଖାଯାଉଛି ଜେମାର ରୂପଟା।
ଅର୍ଥାତ ବିଡ଼ମ୍ବ ନୂତନ ମଞ୍ଜରୀ ଯେତେବେଳେ ପବନ ବାଜିଲେ ନୂଆ କଅଁଳିଆ ଲତା ଉଡ଼ିଆ ସାନୁଆ ସାନୁଆ ଲତା ଗୁଡ଼ାକ ତାର ସେ ଏକଟକୁ ସେକଟକୁ ଢଳୁଥାଏ, ଏ ରାଜକନ୍ୟା କେତେବେଳେ ପଡୁଛି, କେତେବେଳେ ଢଳୁଛି, ବାଳ ଲୀଳା କୌତୁକ ଭାବରେ ବଢିଲା।
ସେଇଭଳି ଭାବରେ ଆରେ ଯାଉଥିବ କୋ ଦାସୀ ଆଜ୍ଞା ଆଜ୍ଞା
କ୍ରମେ କ୍ରମେ ଖନି ଖନି କଥା କହିଲା। ବଚକୁ ବାଚକେ କହିଲା, ପୁଣି ବଚକୁ ପିଇଲା ପଢିଲା,
ପୁଣି ଉତ୍ସାହୀ ଶୁକ ମୁକରେ ରହି।
ଅର୍ଥାତ ଯେତେବେଳେ ଖନି ଖନି ମାମା ମାମା ବାବା ବାବା ଏମିତି ଯୋଉ କନ ସୁନି କୁନି ପିଲାମାନେ ଡାକନ୍ତି, ପିଲାଙ୍କ ଡାକ ବଡ ମଧୁର ଅମୃତ ଭଳିଆ ଲାଗେ।
ସୁନ୍ଦରିଆ ଡାକ, ସୁନ୍ଦରିଆ ଡାକ, ଆଜ୍ଞା ଆଜ୍ଞା।
ଆରେ ଭାଇ ସେମିତି ତା ବଚନ ଶୁଣି ଶୁକ ବିଚାର କଲା, ଏ ଯୋଉ ଗୋଟେ ଗୋଟେ ଶୁଆ ଘରେ ପାଳିଥିବେ, କଥା କହି ନ ପାରିଲେ ତାକୁ ବଚ ବାଟିକିରି ପେଇଲେ ସେ କଥା କହିବ।
ହଁ ହଁ କଥା କହେ, କଥା କହେ।
ଏ ବଚ ବଟା ପିଆ ଶୁକ ମଧ୍ୟ ରାଜକନ୍ୟାର କଣ୍ଠକୁ ସମାନ ହେଲା।
ଆଉ ବଚ ବଟା ଦରକାର ନାହିଁ କି କିଛି ବତେଇବା ଦରକାର ନାହିଁ ଆଜ୍ଞା। ଆଜିକାଲି ପିଲାମାନଙ୍କୁ ତ ମୋବାଇଲ ତାଙ୍କୁ ଦିଆଯାଉଛି।
କଣ କହିଲୁ, କଣ କହିଲୁ? ମୋବାଇଲ?
ହଁ ଭାଇ, ମୋବାଇଲରେ ପିଲା ସବୁ ଯାକ ଜାଣିଦବ, ସବୁ ଯାକ ଶିଖିତ, ତାକୁ ଗୁରୁ ଆବଶ୍ୟକ ନାହିଁ।
ମୋବାଇଲ ଧରିଲେ ସବୁ ହେଇଯାଉଛି।
ଏଇ ଯୋଉ ମୋବାଇଲ ଯୁଗରେ ମୋବାଇଲ ପିଲାମାନେ ଆଜିକାଲି ଧରି
ହଇରେ ଅଲିଆ। ସେ କାଳେ କଣ ମୋବାଇଲ ଥିଲା କି ରେ?
ନା ନା ନା।
ଶୁଣେ, ଏ ରାଜକନ୍ୟା କ୍ରମେ କ୍ରମେ ବଡ ହେଲା, ଅଙ୍ଗୁଳି ଅଙ୍ଗୁଳି ଧରି ଚାଲିବାରେ ଅତି ବିଚିତ୍ର ଶୋଭା ଚାହିଁ ରତିପତି ମତି କଳ୍ପିଲା ଜଗତ ଏହା ସାହାରେ ଦେବୀ ମୋହି। ଶଙ୍କର ହେ ସେହି ଶଙ୍କର ଜିଣିବାରେ କେତେ ମାତର, ହରି ମନ ହରିବାକୁ ଏ ଅମୋଘ ଅସ୍ତ୍ର ଭିଆଣ
ବିଧାତାର।
ଲେଖିଲେ ବିଦଗ୍ଧ ଚିନ୍ତାମଣି କାବ୍ୟରେ କବି ଅଭିମନ୍ୟୁ ସାମନ୍ତ ସିଂହାର। ଅଙ୍ଗୁଳି ବୋଲନ୍ତେ ଦାସୀ ଅଙ୍ଗୁଳି ବୋଲନ୍ତେ ଆଙ୍ଗୁଠି, ଧରିକି ଯେତେବେଳେ ଚଲେଇଲେ ତାର ପିଲାବେଳେ ପାଦରେ ମଦନ ରହିଥାଏ।
ମଦନ ରାଜା ବିଚାର କରୁছে ମନରେ। ଆଙ୍ଗୁଠି ଆଲୋ ମା କମଳ କୁମାରୀ। ଠିକ।
ତାର ଚାଲିଟି ଏମିତି ସୁନ୍ଦର ଦେଖାଗଲା। ମଦନ ରହିକିରି ପାଦରେ ବିଚାର କରୁଛି, ଶିବ ମୋର ପାଞ୍ଚ ବାଣକୁ ସହିକିରି ମତେ ଭସ୍ମ କରିଦେଲେ,
ଦେଖାଗଲା। ଯଜ୍ଞ କିନ୍ତୁ ଏ କନ୍ୟାକୁ ଏମିତି ଗୋଟାଏ ଅସ୍ତ୍ର ତିଆରି କରିବି,
ଅମୋଘ ଅସ୍ତ୍ର କରିବି, ମୁଁ ନିଶ୍ଚୟ ହରି ମନୋହାରୀ, ହରି ଅର୍ଥାତ ନାରାୟଣ ମନୋହାରୀ ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ମୁଁ ଶ୍ରେଷ୍ଠ କରିବି, ଏ କନ୍ୟାକୁ।
ଆକୁ ଆହୁରି ସୁନ୍ଦର କରେଇବି।
ଏ କମଳ କୁମାରୀ।
ସଂକଳ୍ପବଦ୍ଧ ହୋଇକିରି କନ୍ଦର୍ପ ତିଆରି କରୁଛି ଜେମାଙ୍କୁ।
କ୍ରମେ କ୍ରମେ ରାଜକନ୍ୟା ବଢିଲା।
ଆଚ୍ଛା ଆଚ୍ଛା।
ଆରେ ଭାଇ ସେମିତି କାଛରେ ଇଚ୍ଛ ଇ ତୁଚ୍ଛ କ୍ଷଣ କରେ ତା
ତୁଚ୍ଛ କ୍ଷଣ କରେ ମଣ୍ଡନ।
କରେ ଧୂଳି ଗାତ୍ର ଗୋରଜ ପତନ
କେତ କି ଯତନ ସେ କେତ କି ଯତନ
ଶୋଭାକୁ କର ଇ ତାର ଶ୍ରୀମୁଖ
ଖଣ୍ଡନ ଜେମା ଶ୍ରୀମୁଖ
ଜନ୍ମିତେ କି
ସୁନ୍ଦର।
ମୃଗାଙ୍କ ଅଙ୍ଗରୁ ଅମୃତ ବିନ୍ଦୁ, ମୃଗାଙ୍କ ଅଙ୍ଗରୁ
ବିନ୍ଦୁଏ। ଅମୃତ ବିନ୍ଦୁଏ।
ପ୍ରାଚୀର ମୁଗ୍ଧମେ ପ୍ରଚାର। ଏମିତି ଧୂଳି ଘର ବାଳକ ବୟସ ସରିଲା କ୍ରମେ ବିଦ୍ୟା ସିଦ୍ଧ କରିବାକୁ ଇଚ୍ଛା କଲା।
ସୁନ୍ଦର ଭାବରେ ପିଲା ଖେଳ। ପାଠ ପଢିବାରେ।
କାରଣ ବିଦ୍ୟା ହେଉଛି ଜଗତରେ ଶ୍ରେଷ୍ଠ ଧନ।
ବିଦ୍ୟା ନଥିଲେ କିଛି ହବନି ଭାଇ ନା।
ଲେଖିଛନ୍ତି ଚାଣକ୍ୟ, ଲେଖିଛନ୍ତି, ବିଦ୍ୟା ନାମ ନରସ୍ୟ ରୂପମଧିକಂ ବିଦ୍ୟା ପ୍ରଚ୍ଛନ୍ନଂ ଧନଂ। ବିଦ୍ୟା ଭୋଗ କରି ଯଶ ସୁଖ ଶ୍ରୀ ବିଦ୍ୟା ଗୁରୁଣାଂ ଗୁରୁ।
ବିଦ୍ୟା ହଉଛି ସମସ୍ତର ଶ୍ରେଷ୍ଠ।
ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରମ ଦୈବତ।
ଠିକ ଠିକ।
ବିଦ୍ୟା ରାଜସୁ ପୂଜ୍ୟତେ ନହି ଅନ୍ୟ ବିଦ୍ୟା ବିହୀନ ପଶୁ।
ଯାହା ପାଖରେ ବିଦ୍ୟା ନାହିଁ କି ପାଠ ନାହିଁ, ସେ ଗୋଟେ ପଶୁ ସମାନ।
ଦି ଗୋଡ଼ିଆ ପଶୁ ବୋଲି ତାକୁ କୁହାଯାଏ।
ଅତ୍ୟୁକ୍ତି ହବନି ଆଜ୍ଞା।
ଅର୍ଥାତ ତେଣୁ ଏ ସଂସାରରେ ଯେତେ ଧନ ଅଛି, ବିଦ୍ୟା ଧନ ସବୁଠାରୁ ଶ୍ରେଷ୍ଠ।
ସବୁ
କେମିତି?
କେମିତି? ବିଦ୍ୟା?
ନୀତି ଶତକରେ ଲେଖିଲେ ଭର୍ତ୍ତୃହରି, ନ ଚୌରଚର୍ଯ୍ୟଂ ନୃପତି ନ ଭାର୍ଯ୍ୟଂ ନ ଭ୍ରାତୃଭାରଂ
ନ କରୋତି ଭାରಂ।
କୃତ୍ୟଂ ଯେ
ବର୍ଦ୍ଧୟନ୍ତି ନିତ୍ୟಂ।
ବିଦ୍ୟାଧନ ସର୍ବଧନ
ପ୍ରଚ୍ଛିନ୍ନ। ଠିକ ଠିକ।
ସବୁଯାକ ଧନଠୁ ପ୍ରଧାନ ଧନ ହଉଛି ବିଦ୍ୟା।
ଠିକ ଠିକ। ଏତେ ଗୁଡ଼ିଏ ବିଦ୍ୟା ତମ ପାଖରେ ଅଛି, ଆଉ ଏତେ ଗୁଡ଼ିଏ ଧନ କଣ ଦରକାର? ଧନ ଆମର ଆବଶ୍ୟକ।
ଅର୍ଥାତ ଭାଇରେ, ତେଣୁ ସେ ଅମୂଲ୍ୟ ରତ୍ନ ବିଦ୍ୟାକୁ ପଢି ରାଜକନ୍ୟା ପଣ୍ଡିତା ହେଲା।
ପଣ୍ଡିତା ହେଲା, ପଣ୍ଡିତା ହେଲା।
ପଣ୍ଡିତାରେ ମଣ୍ଡିତା ଅପୂର୍ବ ରୂପ
ବତୀ
ସର୍ବସୁଲକ୍ଷଣ ଯୁକ୍ତ ସେ ରାଜ
ଦୁହିତି।
କମଳ କୁମାରୀ ଯେ ଅମଳ ବୟସରେ 13 ବର୍ଷ 7 ମାସ 3
ପୂର୍ଣ୍ଣର ମାତ୍ରାରେ
ହୋଇଲା ରଜବତୀ ଯେ କାଳେ ଯେ ମା ଦେଇ ଆନନ୍ଦ ବିକଶିତ ରାଜ୍ୟ କେ ପାରେ କହି ଏକାନ୍ତ ମନ୍ଦିରେ ନେଲେ ଦାସୀ ଗଣ କି।
ଜୟ ରାମ ରାମ ରାମ।
ଶପଥ ଦିନ ରଖିଲେ ଗୁପତ ଭୁବନ କି।
ଆହା, କାଉକୁ ନ ଭୋଲ କଳା। ଗୃହସ୍ଥ ସାଙ୍ଗରେ ମାଡ଼ ଗୋଳ ଲାଗି ବଜାରକୁ ବେଗେ ପଳା।
ଏଠୁ ଅନ୍ତ କଥା ଜନେ ଶୁଣ ଦେଇ ମନ ଯେ।
ଆହା, ନଈ ତଳେ ତଳେ କେନ୍ଦୁ। ଆଷାଢ଼ ମାସରେ ଗେରସ୍ତ ମଲେ ତ ଶ୍ରାବଣ ମାସରେ କାନ୍ଦୁ।
ଆଷାଢ଼ ମାସରେ ସ୍ୱାମୀ ମରିଯିବ, ଇଏ ଶ୍ରାବଣ ମାସରେ କାନ୍ଦୁଥିବ।
ହେଲା, ଟିକେ ଲେଟ୍ ହେଇଯିବନି ଭାଇ?
ମାସେ ମାସେ ପର୍ଯ୍ୟନ୍ତ କଣ କରୁଥିବ ରେ?
ଆଜିକାଲି ସିନା ମୋବାଇଲ ଯୁଗ ହେଇଗଲାଣି ଯେ ମୋବାଇଲରେ ସାଙ୍ଗେ ସାଙ୍ଗେ ଆପଣ ଜାଣିଯିବେ।
ଓହୋ।
ଆଉ ସେ ଯୁଗରେ କଣ ମୋବାଇଲ ଥିଲା କି? ସୁରାଟରେ କି ବମ୍ବେରେ ଚାକିରି କରୁଥିଲା ସ୍ୱାମୀଟା ତାର, ଚିଠିଟା ଆସିଲା ବେଳକୁ ଇଆଡ଼େ ଶ୍ରାବଣ ଆଷାଢ଼ ପୂର୍ଣ୍ଣ ପଳେଇକି ଶ୍ରାବଣ ମାସ।
ଆଷାଢ଼ ମାସରୁ ମରିଗଲା ଯେ ଚିଠି ଆଇଲା ବେଳକୁ ଶ୍ରାବଣ ହେଇଗଲା।
ଶ୍ରାବଣ ମାସ ହେଇଗଲାଣି। ଏ ମଧ୍ୟ ଶ୍ରାବଣ ମାସରେ ଧାନ ରୁଆ ସମୟ ତ ରୋଇବାକୁ ପଳେଇଲା, କୋଉ ଉପରେ ଥୋଇ ଦେଇଥିଲା। ଧାନ ରୁଆ ସରିଲା, ଘର ଝାଟିଲା ବେଳକୁ କୋ ପିଲାଟା ଡାକିଲା, ବୋଲେ ମା କଣ ଚିଠିଟା ଦେଇଛନ୍ତି, ପଢେ ଟିକେ।
ଆମର ତାଙ୍କେ ଚିଠି କଣ ଦେଇଛନ୍ତି ପଢେ।
ଏ ଝିଅ ପଡ଼ିଶା ଝିଅ ଆସିକି ଚିଠି ପଢିଲା ବେଳକୁ ଯେ ସ୍ୱାମୀ ତୋର ମରିଯାଇଛନ୍ତି। ବସିକିରି କାନ୍ଦିଲା, ଆଉ କଣ।
ଓ, ଏମିତି କଥା କିରେ?
ଆଜ୍ଞା।
ତୁ କେତେ ଗୁଡ଼ିଏ ବୁଝିଛୁ?
ନାଇଁ, ବୁଝିବା କଥା ନାହିଁ ଯେ ଡେରି ହବାର କାରଣ ପଚାରିଲେ ତ ମୁଁ ଆପଣଙ୍କୁ କହିଲି।
ଆରେ ଶୁଣେ।
ହଁ।
ଏ ରାଜକନ୍ୟା କମଳ କୁମାରୀ 13 ବର୍ଷ 7 ମାସ 8 ଦିନ ଯୋଉ ଦିନ ହେଇଛି, ସେଦିନ ରଜବତୀ ହେଲା।
7 ମାସ।
କ୍ରମେ ଆମର ନାରୀ ମାନଙ୍କର ଯୋଉ ନିୟମାନୁଯାୟୀ
7 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଗମ୍ଭୀର ଘର ଭିତରେ ରଖିବେ, ପୁରୁଷର ଛାଇ ପଡିବନି।
ତାର ବିଧିବିଧାନ ସବୁ ପାଳନ କଲେ।
ଠିକ।
ରାଜା ଆନନ୍ଦ ଉତ୍ସବ କଲା, ସମଗ୍ର ରାଜ୍ୟରେ ଭୋଜି ଗୋଟିଏ ମଧ୍ୟ କଲା। ଅତି ଆନନ୍ଦରେ ଲୋକମାନେ ସମସ୍ତେ ରଜାହାର ଭୋଜି ଖାଇଲେ। କହିଲେ, ଭୋଜି ଖାଇଲି
ବଡ ମଜାରେ, ବଡ ମଜାରେ,
ଭୋଜି ଖାଇଲି ଭୋଜି ଖାଇଲି
ବଡ ମଜାରେ।
କାଙ୍କଡ଼ କୁଜି ସାରୁ କରମା ବୋଇତାଳୁ, କାଙ୍କଡ଼ କୁଜି ସାରୁ
କରମା ବୋଇତାଳୁ,
ଭେଣ୍ଡି ବିଲାତି ଆଳୁ ପୋଟଳ
ପିଠଳ
ସୁଆଳି ଭଜାରେ
ଭୋଜି ଖାଇଲି ବଡ ମଜାରେ,
ଭୋଜି ଖାଇଲି ବଡ।
ଖାଇଲି ମଜାରେ।
ବଡ଼ ଅତି ଆନନ୍ଦରେ ସମସ୍ତେ ଭୋଜି ଖାଇକିରି
ଭୋଜି ଭାତର ଉତ୍ସବ କାହାକୁ କହିବାର ଅଛି କେବେ ନା, ଯିଏ ଯାହା ପାରିଲା ଖାଇଲା, ରଜା ତ ଆମ
ଯିଏ ଯୋଉଟା ପାରିଲା ଖାଇ, ରଜାର ଭୋଜି ପରାରେ।
ଠିକ ଠିକ ଠିକ।
ଆରେ ଭାଇ, ତଥା
ଭୋଜି ଭାତ ଇତ୍ୟାଦି ସରିଲା।
ଏ ରାଜକନ୍ୟା କମଳ କୁମାରୀ ଯେତେବେଳେ ଯୌବନରେ ପଦାର୍ପଣ କରିଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ତାର ଯୌବନର ଦୀପ୍ତ ଆଭା ଫୁଟି ଉଠିଲା।
ବା ରୂପର ସୌନ୍ଦର୍ଯ୍ୟତାକୁ କେହି ମଧ୍ୟ ସମାନ ହେଇପାରିଲେ ନାହିଁ।
ଆରେ କେମିତି?
କେମିତି?
ଲେଖିଲେ ସ ଅନୁପ୍ରାସ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ସର୍ବପୁରେ ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ହେ ତହିଁ ସମ୍ଫୁଲ, ତହିଁ ଫୁଲ ଅଛି ଏତେକ, ସରୋରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ
ଉପେନ୍ଦ୍ର ଭଞ୍ଜ ପଦ ଲେଖିଲେ। ଅଶୋକ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏ ଆର ରୂପ ଫୁଟି ଉଠିଲା।
ବିଚିତ୍ର ଭାବରେ ଆଭାସ ଦେଲେ କବି। ଆଜ୍ଞା ଆଜ୍ଞା।
ଯେ ଗୋଟିଏ ଆମର ଲେଖା ହେଇଛି ଯେ କବିତା ବନିତା ଲତା ଖଦାଂ ସ୍ୱୟମାଙ୍ଗତା, ଶୃଙ୍ଗାର ଶତକରେ ଲେଖା ହେଇଛି।
ଠିକ ଠିକ।
କବିତା ଅର୍ଥାତ କବିମାନଙ୍କୁ, କବିତାକୁ, ବନିତାକୁ, ଲତାକୁ ଏକ ପ୍ରକାର ତୁଳନା କରାହେଇଯାଇଛି।
ଠିକ ଠିକ ଠିକ।
କାହିଁକି ନା ଏମାନେ ଅସରନ୍ତି, ଯେତେ ଦେଖୁଥିଲେ ସେତେ ସୁନ୍ଦର, ତୃପ୍ତିର ଅବସାଦ ନାହିଁ।
ହୁଁ ହୁଁ ହେଲା। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ସୁନ୍ଦର।
ସେମିତି ଏ ଯୋଉ ଲତା, ଏ ଯୋଉ କମଳ କୁମାରୀ ରୂପକ ଲତାରେ କଣ ହେଇଛି?
ନେ, ଏଡେ ବଡ ଲତାଟାରେ ଗୋଟେ ଫୁଲ ସିନା ଫୁଟନ୍ତା, ଇଏ କେତେ ଗୁଡ଼ିଏ ଫୁଲ।
ପ୍ରତ୍ୟେକ ଲତାରେ ଗୋଟିଏ ଲତାରେ ଗୋଟିଏ ଫୁଲ।
ଠିକ।
ଏମିତି ମହିଜାତ ହେମମନ୍ଦିରେ, ମର୍ତ୍ତ୍ୟମଣ୍ଡଳରେ ଏମିତି ଗୋଟିଏ ହେମଲତା ଅର୍ଥାତ ସୁବର୍ଣ୍ଣ ଲତାଟେ ହେଇଛି।
ସେ ଲତାରେ
ସାତ ପ୍ରକାର ଫୁଲ ଫୁଟିଛି।
ହେଲେ ଗୋଟେ ଗଛରେ ସାତ ପ୍ରକାର ଫୁଲ ଫୁଟୁଛି।
ସରୋରୁହ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ହେଲା।
ସରୋରୁହ ହେଲେ କନ୍ୟାର ମୁଖଟି ହେଲା ସରୋରୁହ ପଦ୍ମ ଫୁଲ ଭଳି।
ପଦ୍ମ ଫୁଲ ଭଳିଆ ମୁହଁଟା।
ଚମ୍ପା ଦେହର ବର୍ଣ୍ଣ ଚମ୍ପା ଫୁଲ ଭଳି।
ଚମ୍ପକ ବରଣୀ।
ସରୋରୁହ ଚମ୍ପା କୁମୁଦ ହାସ୍ୟ ତାର କଇଁ ଫୁଲ ଭଳି।
କଇଁ ଫୁଲ ଭଳିଆ ହସ।
ପାଟଳି ଫୁଲ ଭଳି କର୍ଣ୍ଣ।
କର୍ଣ୍ଣ।
ନିଆଳି ଫୁଲ ଭଳି ନାସା।
ନାସା।
ଶିରୀଷ ପରି ପୃଷ୍ଠ କୋମଳତା।
ଠିକ ଠିକ।
ଅଶୋକ ଭଳି ଅଙ୍ଗୁଳି ମାଧୁରୀ।
ଠିକ ଠିକ ଠିକ।
ସେମିତି ଖାଲି ଫୁଲ ଫୁଟିନି।
ହଁ ହଁ ମାନେ ଏଇ ଗୋଟେ ହାଇବ୍ରିଡ ଗଛଟା ଗୋଟେ ଆଉ।
ହାଇବ୍ରିଡ ଗଛ।
ନାଇଁ ନାଇଁ, ବିଭିନ୍ନ ପ୍ରକାର ସରଞ୍ଜାମ ଦେଇକି।
ଆରେ ଖାଲି ଫୁଲ ନାହିଁ।
ଆଜ୍ଞା ଆଜ୍ଞା।
ତା ଦେହରେ ଫଳ ଫଳିଛି ସାତ ପ୍ରକାର।
ହଁ ହଁ।
ତା ଦେହରେ ପକ୍ଷୀ ଅଛନ୍ତି ସାତ ପ୍ରକାର।
ହେଲା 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 ହେଲା, ସବୁ ଯାକ କହିବା।
କେମିତି?
କେମିତି?
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ, ସାରସ ଚକୋର ଖଞ୍ଜନ ମୟୂର ଶୁକ କପୋତ ହଂସ ସଙ୍ଗ, ସ୍ୱରୂପେ ଏହି ସ୍ୱରୂପେ ମହା ଅଦ୍ଭୁତ କଥା ଏହି, ସାତ ଜାତି ଫୁଲ ଫଳ ଓ ବିହଙ୍ଗ ଲତାକେ ଥିବା ଶୁଣା
ସଙ୍ଗ। ନାହିଁ, ଜଗତରେ କେବେ ଶୁଣା ନଥିଲା କି ଦେଖା ନଥିଲା।
ଅଦ୍ଭୁତ ଅଦ୍ଭୁତ ଉପମାରେ କବି ସମ୍ରାଟ ଏଇଟା ଲେଖିଛନ୍ତି।
ଲେଖିଛନ୍ତି ଲେଖିଛନ୍ତି।
ଗୋଟିଏ ଗଛରେ ସାତ ପ୍ରକାର ଫୁଲ ହେଲା,
ସାତ ପ୍ରକାର ଫଳ ହେଲା, ସାତ ପ୍ରକାର ପକ୍ଷୀ ବସିଲେ।
ସେମିତି ଏ ଯୋଉ ସାତ ପ୍ରକାର ପକ୍ଷୀ, ଅର୍ଥାତ ସାତ ପ୍ରକାର ଫଳ ମଧ୍ୟ ହେଲା।
ହେଲା ହେଲା, ଭାରି ସୁନ୍ଦରୀ ହେଲା କମଳ କୁମାରୀ କନ୍ୟା।
ଏ ଯୋଉ ଅଦ୍ଭୁତ ରୂପୀ କୋମଳ ଲତା, ହେମଲତା, ତାର ରୂପକୁ ଦେଖି ରାଜା ଦିନେ ମନେ ବିଚାର କଲେ, ଏହା କେତେ ଦିନରେ କନ୍ୟାଟିଏ ପାଇଲି।
ହେଲା ଯେ
ଯୁବତୀ ହେଇଗଲା, ଚାହୁଁ ଚାହୁଁ 3 ବର୍ଷ ବିତିଗଲା, ଷୋଡ଼ଶୀ ହେଇଗଲା କନ୍ୟା।
ପୁଅଟା ହେଇଥିଲେ ସିନା ଚାକିରି ବାକିରି ଭଲ ମନ୍ଦ କରନ୍ତା, ମତେ ପୋଷନ୍ତା ଆଣିକିରି ଏ ତ ସବୁବେଳେ।
ଘିଅ ଘିଅ ଏମାନଙ୍କୁ ସାଇତି
ତିନୁ ହୋଇ
ରଖିବା ଲୋକକୁ ନିଶ୍ଚୟ
ପ୍ରମାଦ ଆସଇ,
ଏଣୁ ବିବାହ
କରିବା କନ୍ୟା ବିବାହ କରିବା,
ଉପଯୁକ୍ତ ବର ପାତ୍ର ନିଜେ ବାଛି
ନେବା।
କାରଣ ପିତୃଦତ୍ତ କନ୍ୟା ରାଜଦତ୍ତ ମହି, ଏକଥା ପୂର୍ବ ଇତିହାସରୁ ଅଛି ରହି।
ଅଛଇ ଅଛଇ ଅଛଇ, ବାପା ଯାହାକୁ ଦେଲା ସେ କନ୍ୟା ଏକା ଠିକ।
ଅର୍ଥାତ ରାଜା ଜଳଜ ବିଚାର କଲେ ଯେ ପୂର୍ବରେ ମୁଁ କେତେ ତପସ୍ୟା କରିଥିଲି, ପ୍ରଭୁ ଶିବ ମତେ କନ୍ୟାଟିଏ ଦେଲେ, ଏ କନ୍ୟାଟିକି ମୁଁ ଦେଲେ ଦାନ କୋଟି ଅଶ୍ୱମେଧ,
କିନ୍ତୁ କୋଟି ଅଶ୍ୱମେଧ
ଯଜ୍ଞ ଫଳକୁ ସମାନ
କୋଟି ଅଶ୍ୱମେଧ।
ପୂର୍ବ ଇତିହାସରେ
ଅଶ୍ୱମେଧ ଯଜ୍ଞ କଲେ ଯେତିକି ଫଳ, ଏ କନ୍ୟା ଦାନଟା କଲେ ସେତିକି ଫଳ। ତେଣୁକରି କନ୍ୟାଦାନ ମହାପୁଣ୍ୟ ବୋଲି କଥାରେ ଅଛି।
କିନ୍ତୁ ମୁଁ ନିଜେ ବର ନିର୍ବାଚନ କରି ଏ କନ୍ୟାକୁ ଦେବି।
ହଁ ହଁ ହେଲା ଆଉ।
କହି ଚିନ୍ତା ନିଜର ପ୍ରିୟା ସୁଦନ୍ତୀଙ୍କି କହିଲେ, ହେ ସଖୀ, ମୁଁ ଯିବି ମର୍ତ୍ତ୍ୟକୁ, ଆମର ତ ଏଇଠି ପାଣି ଭିତର ଗାଁଟା।
ଝିଅ ପାଇଁ ବରଟିଏ ଖୋଜିବା ପାଇଁ ମୁଁ ଯାଉଛି।
ଏ ଅଗମ୍ୟ ସ୍ଥାନରେ କାହୁଁ ପାଇବା ଆମ୍ଭେ ବର, ଖୋଜି ଆଣିବି ମର୍ତ୍ତ୍ୟପୁରେ ଯାଇଣ କୁମର।
ଠିକ ଠିକ, ଉପଯୁକ୍ତ ବର ପାତ୍ରଟେ ଖୋଜିବା ପାଇଁ ରାଜା।
ମନ୍ତ୍ରୀ କହିଲେ, ହେ ମନ୍ତ୍ରୀ, ମୁଁ ଆସିବା ପର୍ଯ୍ୟନ୍ତ ଏ ରାଜ୍ୟର ଖବର ବୁଝିବ।
ଆଜ୍ଞା, ଠିକ ଅଛି।
ହେ ରାଣୀ କୁମାରୀ କି ଆନନ୍ଦେ ରଖିଥିବ।
ଠିକ ଅଛି।
କହି ବିଦାୟ ନେଲା ଜଳଜ ଅସୁର, ପ୍ରବେଶ ହୋଇଲା ଯାଇ ମର୍ତ୍ତ୍ୟ ମଣ୍ଡଳର।
ଏ ସ୍ଫଟିକ ମଣି ଦ୍ୱାରା ପହଞ୍ଚିଲା ମର୍ତ୍ତ୍ୟପୁରରେ, ମର୍ତ୍ତ୍ୟପୁରରେ ବୁଲିବାରେ ଲାଗିଛି ରାଜା।
ସେ ସ୍ଫଟିକ ମଣିର ଗୋଟେ ଗୁଣ ଥାଏ।
କଣ ଗୁଣ ଆଜ୍ଞା?
ତା ତେଜ ବାଜିଲା ମାତ୍ରକେ ଚାରି ଦିଗରେ 12 12 ହାତ ଲେଖେ ପାଣି,
12 ହାତ ଲେଖେ ପାଣି ଚାରିପଟରୁ ପଳେଇ ଯାଏ। ଯିବା ଆସିବାର ରାସ୍ତା ସେଇଟା ସେ ରାଜ୍ୟକୁ ଆଉ।
ମଝିରେ ରାସ୍ତା ଗୋଟିଏ ନିର୍ଗତ ହୋଇଯାଏ।
ଠିକ ଠିକ ଠିକ।
ସେ ମଣି ଧରି ପାଣି ଦେଇ ଆସିଲା। ମର୍ତ୍ତ୍ୟରେ ଅନେକ ନଗର ଅଛି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ।
କଣ ଲେଖିଲେ?
ବେଦୀ ଚେଦି ମଘ ମତ୍ସ ଗୌଡ଼ ଦ୍ରାବିଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ
କୁରୁ ପାଞ୍ଚାଳ
ବନା ଉଜ କନା
ଉଜ
କାଶ୍ମୀର କାବେରୀ
କୁଞ୍ଜ
ଗଳ ଡାହାଳ ଲୋମଶ
ପୌଣ୍ଡ୍ର କୋଶଳ
ବେଲା ଉଳ
ଆଦି ଠିକ, ବେଲା ଉଳ ଆଦି ଠିକ,
ବିଶେଷି କହିବା କେତେ
ଦେଶ ନାୟକ।
ବୁଲି ବୁଲି ବହୁ ଦେଶେ ନ ପାଇଣ ବର।
ସଭାଜନ ହେ।
ବାହୁଡ଼ିଆ ସେ ରାଜ୍ୟକୁ ଜଳଜ ଅସୁର।
ବିଜ୍ଞ ଜନ ହେ।
ଆସିବା ବେଳେ ବ୍ୟାସ ସରୋବର ପଶ୍ଚିମ
ରାମ ରାମ ହେ।
ରହିଛି ଯା ନାମ ଅଟେ ଶାଳ ସମୀ ବନ।
ଭଜ ରାମ ହେ ହରି ରାମ ହେ।
ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ଅର୍ଥାତ ଅନେକ ରାଜ୍ୟ ବୋଲିଲେ ରାଜା ଜଳଜ,
କିନ୍ତୁ ଉପଯୁକ୍ତ ବରଟିଏ ପାଇଲେନି। କାହିଁକିନା କନ୍ୟା ରୂପ ଏତେ ବରମ, କନ୍ୟା ଯେମିତି ସୁନ୍ଦର, ବରଟେ ମଧ୍ୟ ସେମିତି ସୁନ୍ଦରିଆ ବରଟେ ହବାର ଅଛି।
ତାର ମନୋନୀତ ହେଲାନି।
ହେଲାନି, ହେଲାନି।
ବୁଝି ବୁଝି ପଳେଇ ଆଇଲା।
ହଁ ହଁ
ଆସୁ ଆସୁ ଯୋଉ ବ୍ୟାସ ସରୋବରରୁ ଯାଇଥିଲା, ସେ ବ୍ୟାସ ସରୋବରର ପଶ୍ଚିମ ଦିଗରେ
ମହାଘଞ୍ଚ ଅରଣ୍ୟ,
ବିଶାଳ ଅରଣ୍ୟ ଗୋଟେ ଅଛି, ଯାହା ନାଁ କି ଶାଳସ୍ମୀ ଅରଣ୍ୟ।
ଠିକ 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 ଠିକ।
ଲେଖିଲେ କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଲେଖିଲେ, ନିବିଡ଼ ଭୀଷଣ
ବିଜନ କାନନ
କରି ହୁଏ ନାହିଁ
ଦିଗ ନିରୂପଣ
ନଦୀ ସନ୍ତି ତୀରେ
ତମ ହାତରଣୀ
ଏକେ ତ ବନ୍ଧୁର
ଦୁର୍ଗମ ଶରଣୀ
ବନ୍ୟ ତାମ୍ର ଚୂଡ଼
ଶ୍ୱାପଦ ଗର୍ଜନ
ବିନା ଅନ୍ୟ ଧ୍ୱନି
ଶୁଭେ ନାହିଁ କାନ
ଦଳ ଦଳ ହୋଇ
ଭ୍ରମନ୍ତି ବଳିଆ
ବ୍ୟାଘ୍ରମାନେ ଯାକୁ
ମଣନ୍ତି ବଳୁଆ।
ପଦେ ପଦେ ଶ୍ୱାପଦ ସଂକୁଳ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ସେବନ।
ଜଙ୍ଗଲ ଭିତରେ ବୁଲି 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 ହାଲିଆ ହେଇଗଲା, ଗୋଟେ ଗଛ ମୂଳେ ବସି ପଡ଼ିଲା।
ପଥର ପଥୁକି ପଥ ଶ୍ରମ ପାଇଁ ବୃକ୍ଷ ମୂଳେ ହେଲା
ବସିଲା ଆହେ ଜନେ ସେହି ବୃକ୍ଷ ମୂଳେ ହେଲା।
ପଥର ଗଦାଟା ମସ୍ତକରେ ଦେଇ ଘୁମାଇ ଅଳ୍ପ ଶୋଇଲା। ହସ୍ତେ ବିରାଜିତ ତା ସ୍ଫଟିକ ମଣି ସୂର୍ଯ୍ୟ ତେଜ ନିନ୍ଦୁ ଅଛି।
ଆହେ ଜନେ ସୂର୍ଯ୍ୟ ତେଜ ନିନ୍ଦୁ ଅଛି।
ଅଳପ ଘୁମାଇ ବସୁ ବସୁ ଭାଇରେ ରାକ୍ଷସ ଶୋଇ ସେହି ସ୍ଥାନେ ରାକ୍ଷସ
ପଡ଼ିଛି। ନିଦ୍ରାରେ ଆସକ୍ତ ଅଛି।
ଆଲିଆଗିରି ଥିଲା।
ହେଲା, ବୁଲି ବୁଲି ଟିକେ କଅଁଳିଆ ପବନ ବାଜିଗଲା ତ ଏସି ପବନ ଭଳିଆ ଲାଗିଲା, ଟିକେ ଶୋଇ ପଡ଼ିଲା।
ବନସ୍ତର କୋମଳ ପବନ, ବୃକ୍ଷର ଛାଇ, ପଥର ଗଦାଟା ମୁଣ୍ଡ ତଳେ ତକିଆ ଭଳିଆ ଦେଇକିରି ଆଖିଟା ଟିକେ ପକ ପକୁ ନିଦ ହେଇଗଲା।
ହଁ ହଁ ହେଲା ହେଲା, ହାଲିଆ ହେଇଥିଲା।
ଶୋଇଛି।
ଶୋଇଛି।
ଶୋଇବା ସମୟରେ ବ୍ୟାଘ୍ର ଶବ୍ଦ ପ୍ରାୟ ମାରଇ ଘୁଙ୍ଗୁଡ଼ି, ନିଶ୍ୱାସ ଯାକ ଏମନ୍ତ ଦିଏ ଛାଡ଼ି।
ଆହା।
ଏ ଯା ନାସାରୁ ନିର୍ଗତ ନିଶ୍ୱାସ ତାହାର
ହେଲା, ବଡ ଅସୁରଟା ତ ବଡ ପବନ ବାହାରୁଛି ଆଜ୍ଞା।
ଖାଙ୍କର କେ ଶବ୍ଦନ ବିକଟାଳ, ଗିରି ଖୋଲ ପରି ତାର ହାତେ ହାତେ ରହିଅଛି ଶଗଡ଼ ଚକ ପରି ତାର ଶଗଡ଼ ଚକ ପରି ତାର
ଡାଳ, ନାସିକାର ଦ୍ୱାର, ଆଗକୁ ରତନ, ଦୁଇଟା ନୟନ, ଦୁଇଟା ନୟନ।
ଯୋଜନେ ମାତି ଶୋଇଛି ଦତ୍ୟ ନାସର ନିଶ୍ୱାସ ନିର୍ଗତ ହୁଏ ଏମନ୍ତ ନିର୍ଗତ ହେଉଛି ପ୍ରବଳ ନିଶ୍ୱାସ ଘାତେ ଭାଙ୍ଗେ
ବହଇ ତାହାର। ପ୍ରବଳ। ଉଡ଼ଇ ଶାଳ ଡାଳ, ଗଛର ଡାଳ ଗୁଡାକ ଭାଙ୍ଗିକିରି ଉପରକୁ ତଳକୁ ଉପରକୁ ତଳକୁ ହଉଛି।
ଅର୍ଥାତ ସିଏ ସିନା ରାକ୍ଷସ ଗୁଡାକ କାମ ରୂପୀ ନା।
ନିଶ୍ୱାସ ଛାଡ଼ିଲେ ଉପରକୁ ଯାଉଛି, ପ୍ରଶ୍ୱାସ ନେଲେ ହଁ ଆଜ୍ଞା।
କାମ ରୂପରେ ସିଏ ଅନ୍ୟ ରୂପ ଧରିକି ସିନା ଛୋଟ ସୂକ୍ଷ୍ମ ରୂପ ଧରିକି ବୁଲୁଥିଲା।
ଆହା।
ଯେତେବେଳେ ନିଜ ଘର ପାଖକୁ ପଳେଇ ନିଜ ରୂପ ଧାରଣ କଲା, ବିଶାଳ ରୂପ ଧାରଣ କରିକି ଶୋଇପଡ଼ିଛି। ତା ନିଶ୍ୱାସ ଘାତରେ ଶାଳ ଡାଳ ଗୁଡାକ ଉଡୁଛି।
ହେଲା।
ଦୈବ ଯୋଗ କଥା ହେ କେ କରିବ ଆନ, ଯାହା ଜାଲ ଲାଟେ ଧାତା କରିଛି ଲିଖନ।
ଲିଖନ ହେ।
କୈଳାସ ଶିଖରେ ଯେ ବୀର ନାଗାର୍ଜୁନ ପାର୍ବତୀଙ୍କ ଗଣ୍ଡା
ଗଣ୍ଡା ରକ୍ଷାକାରୀ ସେ ନନ୍ଦନ।
ଅର୍ଜୁନ ପୁତ୍ର ନାଗା ବଳି ଗର୍ଭଜାତ ରହିଅଛି ସେ ବୀର କୈଳାସ ପର୍ବତ।
ଆହା। ଠିକ ଠିକ।
କାର୍ତ୍ତିକୟ ଠାରୁ ଅସ୍ତ୍ର ଶିକ୍ଷା କରେ ସେ ପାର୍ବତୀଙ୍କ ପ୍ରିୟ ଗଣ୍ଡା ଜଗି ରହି
ସେହି ରକ୍ଷାକାରୀ ହୋଇ।
ସେ ଗଣ୍ଡା ଚରନ୍ତେ ଆନ ଗଣ୍ଡା ସଙ୍ଗତ ଯାଇଥିଲା ସେହି
ସାରସୀ ବନର।
ଅର୍ଜୁନର ଗୋଟିଏ ପୁଅ ଯିଏକି ନାଗାବଳୀ ଗର୍ଭରୁ ଜନ୍ମ ହେଇଛି, ତା ନାଁ ହେଲା ନାଗାର୍ଜୁନ।
ଯୋଉଠି ଗଲେ ତ ଗୋଟେ ଗୋଟେ ପୁଅ ତାଙ୍କର ଆଉ।
ଆରେ ଭାଇ।
ଆଜ୍ଞା ଆଜ୍ଞା।
ସେ ନାଗାର୍ଜୁନ ପାର୍ବତୀଙ୍କର ଗଣ୍ଡା ରକ୍ଷାକାରୀ ଦାୟିତ୍ୱ ତଥା
ହେଲା, ଯିଏ ଯୁଆଡେ ଡ୍ୟୁଟିରେ ଯାଇନି ହେଇଯାଉଛନ୍ତି ପିଲା ଗୁଡା ମାତ୍ର ବେକାରିଆ ହେଇକିରି କୋଉ ପିଲା ନାହିଁ ଅର୍ଜୁନର।
ବେକାରୀ ହେଇକିରି କୋଉ ପିଲା
ଆଉ କୋଉ ପିଲା ଅଛି କି? ଯିଏ ଯୁଆଡେ ଗଲା ସିଏ ସେଠି ଜଏନ୍ ହେଇଗଲା, ଯୋଉ ସେଟିଂ ହେଇଗଲା।
ହଇରେ ଅଲିଆ।
ଆଜ୍ଞା।
କୋଉ କଥା ଆଣିକିରି କୋଉଠି କହୁଛି?
ନା ନା ନା, ପୁରାଣ କଣ ଆମର ଏଇ କଥା କଣ? ଘରେ ମଧ୍ୟ ଆମର ପିଲାଟେ ଥିବ ବୋଲେ ଆଜିକାଲି ଯୁଗରେ ଯଦି ଆମେ ଜୋରସୋର ସେଟିଂ ନ ହେବା ବଞ୍ଚିବାଟା କଷ୍ଟକର।
ସେଟିଂ ନହେଲେ ବଞ୍ଚି ପାରିବ?
ନାଇଁ ନାଇଁ, ତେଣୁକରି ଅର୍ଜୁନଙ୍କର ଯେତେ ଜାଗାକୁ ଅର୍ଜୁନ ଯାଇଛନ୍ତି ଗୋଟେ ଗୋଟେ ପିଲା ସବୁଠି ହେଇଛି ତାଙ୍କର।
ଶୁଣେ,
ପାତାଳକୁ ଗଲେ ଗୋଟେ ପିଲା।
ହଁ, ଆରେ ପୁରାଣ ତ ପ୍ରମାଣ ଦେଇଛି ନା।
ହଁ ଆଜ୍ଞା।
ଆଉ କଣ ଅଧିକଟେ କହିବି?
ନାଇଁ ନାଇଁ, ଅଧିକ ମୁଁ କିଛି କହୁନି।
ତଥା ଏ ଅର୍ଜୁନ ପୁତ୍ର ନାଗାର୍ଜୁନ, ସିଏ ପାର୍ବତୀଙ୍କ ଗଣ୍ଡା ସହିତରେ ଅନେକ ଗଣ୍ଡା ଗୁଡାକ ତାର କୈଳାସରେ ଅଛନ୍ତି।
ହଁ। ଆହା। ଆହା। ହେଲା।
ସେ ଗଣ୍ଡା ସେ ପାଳୁଛି, ଏ ଗଣ୍ଡାକୁ କୈଳାସରେ ଛାଡି ଦେଇକି ସିଏ ଗୋଟେ ଦିନ ଶାଳସ୍ମୀ ମନକୁ ଯାଇଛି।
ବୁଲୁଛି। ଛାଡ଼ି ଦେଇଛି। ହେଲା।
ସେ ଶାଳସ୍ମୀ ମନେ ବୀର ବୁଲୁଥିଲା, ଗୋଟିଏ ଅନ୍ୟ ଗଣ୍ଡା ନୟନେ ଦେଖିଲା।
ବଡ ଗଣ୍ଡାର ଗୋଟେ ନୟନ ଦେଖିଲା, ବିଚାର କଲା
ଏଗୁଡା ତ ମୁଁ ପିଲା ପିଲା ଗଣ୍ଡାଟା ଅଛି, ଏଟା ତ ଏଡ ବଡ ଗଣ୍ଡାଟା।
ହଁ।
ଏ ଗଣ୍ଡା ଗଲେ ନାଶ କରିବେ, ଏ ଗଣ୍ଡା ଶିଶୁ ମୋର, ଏ ଗଣ୍ଡାକୁ ଆଜ ବଦ୍ଧ କରିବି ଏଠାର।
ଆହା।
ଏ କହି ବୀର ତା ଧନୁକୁ ଧଇଲା।
ଧଇଲା।
କହି ବୀର ତା ଧନୁକୁ ଆପଣ ଧନୁରେ ଗୁଣନାଦ କଲା।
ଧନୁକୁ ଧଇଲା। କଲା।
ତୀକ୍ଷ୍ଣ ଏକ ବାଣ ଛାଡ଼ିଦେଲା ବୀର।
ବୀର।
ତୀକ୍ଷ୍ଣ ଏକ ବାଣ ଗର୍ଜନ କରି ସର ପଶିଲା ଯାଏ
ଛାଡ଼ିଦେଲା ବୀର। ଗଣ୍ଡାର।
ଏମନ୍ତ ସମୟ କଥା ଶୁଣ ଦେଇ ମନ, ଯାହା ଯା ଲଲାଟେ ଧାତା କରିଛି ଲିଖନ।
ମନ। ଲିଖନ।
ଦୈବ ବଳ କଥା କେହି କରିବ ଆନ।
ଆନ।
ଦୈବ ବଳ କଥା କେ କରିବ ଆନ।
ଆନ।
ଏମନ୍ତ ସମୟ ବୀର ଚନ୍ଦ୍ରସେନ କୃଷ୍ଣଙ୍କ ମଧ୍ୟମ ନନ୍ଦନ ଅଟେ ସେଇ ଯାଇଛି ମୃଗୟା କରିବା ପାଇଁ।
ସେନ। ସେହି। କରିବାର ପାଇଁ।
ସେ ଶାଳସ୍ତ୍ରୀ ମନରେ ବୁଲୁଥିଲା।
ବୁଲୁଥିଲା।
ସେ ଗଣ୍ଡା ଟିକେ ଅନ୍ୟ ଦିଗରୁ ଦେଖିଲା।
ଅନ୍ୟ ଦିଗରୁ ଦେଖିଲା।
ଯେତେବେଳେ ନୟନେ ଦେଖିଲା ଗଣ୍ଡାର, ମାରିବି ବୋଳି ଭାବିଲା କୃଷ୍ଣ କୁମାର।
ଗଣ୍ଡାର। କୁମାର।
ବସାଇଲା ଗୁଣେ ତୀକ୍ଷ୍ଣ ମୁନା।
ଦିବ୍ୟ ଏକ ବାଣ।
ଆକନ ଯାଏ ଟାଣି ଛାଡ଼ି ସେ ଚନ୍ଦ୍ର ବାଣ ବେଗି ଚଳିଗଲା, ଏହି ଗଣ୍ଡାର ଗଣ୍ଡିରେ ଲାଗିଲା, ବେନି ଦିଗୁ ବେନି ଶର ଗଲା ଫୁଟି, ଚିତ୍କାର କରି ଗଣ୍ଡା ମହିରେ ଲୋଟି।
ଛାଡ଼ିଲା ଚନ୍ଦ୍ରସେନ। ଗଳିଲା। ଗଲା ଫୁଟି। ମହିରେ ଗଲା ରାମ ରାମ ଯେ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଅର୍ଜୁନ ପୁଅ ନାଗାର୍ଜୁନ କୃଷ୍ଣ ପୁଅ ଚନ୍ଦ୍ରସେନ।
ଗୋଟେ ଆଡୁ ମାରିଲା ଗୋଟେ ଶର। ଇଏ ମଧ୍ୟ ମାରିଲା ଗୋଟେ ଶର।
ବଣ ହେଲା ଗୋଟେ, ଗଣ୍ଡା ହେଲା ଗୋଟେ,
ଲକ୍ଷ୍ୟ ହେଲା ଗୋଟିଏ, ଶର ହେଲା ଦିଟା।
ଶର ହେଲା ଦିଟା।
ଆଜ୍ଞା।
ଆରେ ଭାଇ, ଗୋଟିଏ ସମୟରେ ଦିଟା ଶର ଯେତେବେଳେ ଗଣ୍ଡାକୁ ବାଜିଗଲା,
ଗଣ୍ଡାଟା ଜୋର ସେଠେ ମରି ପଡିଗଲା ଆଜ୍ଞା, ରହିବ କି ଆଉ?
କାର କରି ପଡିଗଲା। ଝପଟାଇ ଅଶ୍ୱ ଏକାଳେ ଚନ୍ଦ୍ରସେନ ଗଲା, ଗଣ୍ଡାର ଗଣ୍ଡିରୁ ଶରକୁ ଝିକିଲା।
ଶରକୁ ଝିକିଲା।
ଏକାଳେ ନାଗାର୍ଜୁନ ପ୍ରବେଶିଲା, ଯାଇ ବୋଇଲା, କିରେ ସୁର,
ଏ ଗଣ୍ଡା ନେଉ କାହିଁ ପାଇଁ?
ଏ ଗଣ୍ଡା ମୁଁ ମାରିଛି।
ଏ ଗଣ୍ଡା ମୁଁ ମାରିଛି।
ଏ ଗଣ୍ଡା ମୋର।
ଏ ଗଣ୍ଡା ମୋର।
ଚନ୍ଦ୍ରସେନ ବୋଇଲା, ଏ ଗଣ୍ଡା ମୋର।
ନାଗାର୍ଜୁନ କହିଲା, ଏ ଗଣ୍ଡା ମୋର।
ଦି ଜଣ ଯାକରେ ଭାଇ କିଏ କାହାକୁ ଜାଣିନାହାନ୍ତି।
ଲାଗିଯିବା କଥା କି? ନାଇଁ ନାଇଁ ନାଇଁ।
ଇଏ କୃଷ୍ଣର ପୁଅ, ସିଏ ଅର୍ଜୁନର ପୁଅ।
ହେଲା।
ମାମୁଁ ପୁଅ, ପିଉସୀ ପୁଅ।
ଠିକ ଠିକ।
ଏ ଦି ଜଣ ଯାକ ଭିତରେ ତ ଚିହ୍ନା ଜଣା, ଦୁଇ ଜଣ ଯାକ ଅଟନ୍ତି ରଣଜିଣା, ଦି ଜଣ ଯାକ ବୀର। ଏ ସମୟରେ ଦି ଜଣ ଯାକ ଚିହ୍ନା ଜଣା ନ ହେଇକି ଦି ଜଣ ଯାକ ସମରରେ ଲାଗିଗଲେ।
ଠିକ ଠିକ।
ଏ ଚନ୍ଦ୍ରସେନ ବୋଇଲା, ଏ ଗଣ୍ଡା ମୋହର।
ମୋହର।
ନାଗାର୍ଜୁନ ବୋଇଲା, ଏ ଗଣ୍ଡା ଏ କାଳେ କହିଲା ବୀର ଚନ୍ଦ୍ରସେନ, ଧର ଧନୁ, କରିବା ତୋର ମୋର ସଂଗ୍ରାମ।
ଏ ଗଣ୍ଡାଟି ମୋର। ସେନ। ସଂଗ୍ରାମ।
ଯେ ଜିଣିବ ତାର ଗଣ୍ଡା ହେବ ଏବେ।
ଏବେ।
କାହିଁ ପାଇଁ ବୃଥାରେ ଲଢାଇ କରୁଥିବେ?
କାହା?
ଯେତେବେଳେ ଶୁଣିଦେଲା ଚନ୍ଦ୍ରସେନ ବୀର, ଯେତେବେଳେ କହିଦେଲା ଚନ୍ଦ୍ରସେନ ବୀର, ବଜାୟ ଧଇଲା ଧନୁକୁ ନାଗାର୍ଜୁନ।
ବୀର। ସେନ ବୀର। ନାଗାର୍ଜୁନ ବୀର।
ଆକର୍ଣ୍ଣ ଯାଏ ଟାଣି ଛାଡ଼ିଦେଲା ବାଣ।
ବାଣ।
ବନ୍ଦନ କଲା ବୀର ଚନ୍ଦ୍ରସେନ।
ଚନ୍ଦ୍ରସେନ।
ଚନ୍ଦ୍ରସେନ ଟାଣି ଛାଡ଼ିଲା ଦୁଇ ଗଣ୍ଡ ଦେଲା ଚୁମ୍ବନ ଦେଲା ନଚିହ୍ନି ବୀରେ ହୁଅନ୍ତି ସରେ ଧର୍ମ ନ ଛାଡ଼ନ୍ତି ଦେଖୁ ଦେଖୁ ଲାଗିଗଲା ପ୍ରକାଣ୍ଡ କରଣ।
ଦିବ୍ୟ ଶର। ଦେଲା ଗଣ୍ଡରେ ତାହାର। ଗଣ୍ଡରେ ତାହାର। ମରା ମରି। କେହି ଯେ କାହାରି। କରଣ।
ଦୁଇ ଜଣ କଲେ ଦୁହେଁ ଆୟୋଧନ।
ଗଣ।
ପର୍ବତାସ୍ତ୍ର ମାରିଲା ଚନ୍ଦ୍ରସେନ।
ସେନ।
ବଜ୍ର ବାଣେ କାଟିଲା ନାଗାର୍ଜୁନ।
ନାଗାର୍ଜୁନ।
ନାଗାର୍ଜୁନ ମାରେ କୁହୁଡ଼ା ଶର।
ବାଣ।
ସୂର୍ଯ୍ୟାବର୍ତ୍ତେ କାଟେ ଚନ୍ଦ୍ରସେନ ବୀର।
କୁମାର।
ଚନ୍ଦ୍ରସେନ ମାରେ ନାଗାବଳି ବାଣ।
ବାଣ।
ଗରୁଡ଼ାସ୍ତ୍ରେ କାଟିଲା ବୀର ଦୁଇଙ୍କର ଶର ମରା ତୁହାଇ ଏକାଳେ ଚନ୍ଦ୍ରସେନ ମହାକ୍ରୋଧ ନାରାୟଣ ଅସ୍ତ୍ର ଗୁଣେ ବସାଇଲା।
ନାଗାର୍ଜୁନ। ତୁହାଇ। କ୍ରୋଧ ହୋଇ। ଗୁଣରେ ସନ୍ଧିଲା।
ଆଜି ତୋର ମୁଣ୍ଡ କାଟିବି ବୋଇଲା।
କାଟିବି ବୋଇଲା।
କୃଷ୍ଣ ନାମ ସାର୍ଥକ ହେବ ମୋର।
ମୋର।
କୃଷ୍ଣ ପୁତ୍ର ନାମ ସାର୍ଥକ ଶୁଣି ନାଗାର୍ଜୁନ ଯୋଡ଼ିଲା
ସାର୍ଥକ ହେବ ମୋର। ଯୋଡ଼ିଲା ବେନି କର। ଭାଇନା, ନମସ୍କାର ନମସ୍କାର ନମସ୍କାର।
ରେ କିଏ ତୁ?
ଆପଣ କିଏ ସେ?
କ୍ରେ ମୋ ଜାଣୁ, ମୁଁ ଚନ୍ଦ୍ରସେନ, କୃଷ୍ଣଙ୍କର ପୁତ୍ର।
କୋ କୃଷ୍ଣର? କୃଷ୍ଣ ଗୌଡ଼ ନା?
କୃଷ୍ଣଙ୍କୁ ଜାଣିନୁ? ଦ୍ୱାରକାଧୀଶ କୃଷ୍ଣ।
ଦ୍ୱାରିକାଧୀଶ କୃଷ୍ଣ?
ହଁ।
ଯୋଉ 1,60,080 ପୁଅ, ସେଇ କୃଷ୍ଣଙ୍କର କଥା?
ହଁ, ଆମେ 1,60,080 ନନ୍ଦନ।
ଆଚ୍ଛା ଆଚ୍ଛା।
ମୁଁ ମଧ୍ୟମ ନନ୍ଦନ, ମୋ ନାମ ଚନ୍ଦ୍ରସେନ।
ଆଚ୍ଛା ଆଚ୍ଛା, ଆପଣ ସେଟା ବାର୍ଡ ଫ୍ଲୁ ହେଇନି ଆଜ୍ଞା?
ଚନ୍ଦ୍ରସେନ ବୋଇଲା, ତୁ କିଏ ରେ?
ଆହା।
ନାଗାର୍ଜୁନ ବୋଇଲା, ମୁଁ ନାଗାର୍ଜୁନ।
ମୁଁ ଦ୍ୱିତୀୟ କୃଷ୍ଣଙ୍କର ପୁଅ, ମୁଁ ମଧ୍ୟ ନାଗାର୍ଜୁନ।
ନାଗାବଳୀ ମାଙ୍କ ଗର୍ଭରୁ ମୁଁ ଜନ୍ମ ହେଇଛି। ମୋର ବାପା ହଉଛନ୍ତି ଅର୍ଜୁନ।
ଆହା।
ଏମନ୍ତ ଦୁଇ ଭାଇ ଚିହ୍ନା ଚିହ୍ନି ତତେ ବି ମୁଁ ମାରିଥିଲି କିରେ ବୋଇଲେ।
ଚିହ୍ନା ଚିହ୍ନି ହେଲେ। ଆହା ଭାଇ, ମୁଁ ଜାଣିନି, ଚିହ୍ନିନି। ହଉ, ହଉ।
ନେ, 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 ଗଣ୍ଡାଟା ନେଇଯା, ମୁଁ କଣ କରିବି?
କହିଲା, ମୁଁ କଣ କରିବି ଗଣ୍ଡା? ଆପଣ ନିଅନ୍ତୁ ଭାଇନା।
ନାଇଁ, ନାଇଁ, ତୁ ନେଇଯା ବାପା।
ନାଇଁ, ନାଇଁ, ମୋର ଦରକାର ନାହିଁ, ଆପଣ ନେଇଯାଆନ୍ତୁ।
ଦ୍ୱନ୍ଦ୍ୱରୁ ସମାଧାନ ଆରେ ଭାଇ, ଏମିତି
ହେଇଗଲେ। ଆହା। ଦେଖିଲେ ଖଣ୍ଡ ଦୂରରେ।
ଖଣ୍ଡେ ଦୂରରେ ଶାଳ ଡାଳ ଗୁଡାକ ଭାଙ୍ଗିକିରି ଉଡୁଛି।
କଣ ହେଇଛି ବୋଲି ଚାହିଁଲା ବେଳକୁ ରାକ୍ଷସ ଶୋଇଛି।
ଆରେ ଭାଇ, ଦେଖିଲୁ ଟିକେ କଣ ପବନ ବହୁଛି।
ଭାଇନା, କେମିତି ଚକଚକ କରୁଛି, ଗୋଟେ ମଣି ଗୋଟେ ତା ହାତରେ।
କାହିଁ କାହିଁ, ଗୋଟେ ଅସୁରଟା ଭଳି ଲାଗୁଛି।
ଆଚ୍ଛା।
ଯା, ଆମେ ତ ଦାନବ, ଦାନବାରି ହଉଛନ୍ତି ନାରାୟଣ।
ଠିକ ଠିକ।
ତାଙ୍କ ଅଂଶରୁ ମୁଁ ଜନ୍ମ। ଯା, ତାକୁ ମାରିବା।
ଆଚ୍ଛା।
କହିବେନି ଭାଇ, ତୁରିତେ ଚଲିଗଲେ ନାଗାର୍ଜୁନ ଏକାଳେ ପାଶୁପତ
ଦିବ୍ୟ ଶରକୁ ପଠାଇଲେ।
ଟାଣି ଛାଡ଼ିଦେଲା ଶିବ ନାମେଶ୍ୱର।
ଶର।
ବିଦ୍ଧ ହୋଇଲା ଜଳଜ ଅଙ୍ଗର।
ଗଣ୍ଡିର।
ବିଦ୍ଧ ହୋଇଲା
ଜଳଜ ହୃଦର।
ପ୍ରାଣ ଗଲା ବେଳେ ନିଶ୍ୱାସ ଦେଲା ଛାଡ଼ି।
ଦେଲା ଛାଡ଼ି।
15 ଯୋଜନ ଯାଏ
ଦୁହେଁ ଗଲେ ଉଡି। ରାମ ରାମ।
15 ଯୋଜନ ପର୍ଯ୍ୟନ୍ତ ଉଡି ପଡିଲେ।
ଉଡ଼ି ପଳେଇଲେ ଆଜ୍ଞା, ଏତେ ବଡ଼ ନିଶ୍ୱାସ ଛାଡ଼ିଲା ରାକ୍ଷସ ଯେ।
ପଡି ଉଠି ଧୂଳି ଝାଡି ଅଙ୍ଗୁ ପୁଣି ଆର୍ତବାସ ଆସି ପ୍ରବେଶ ହୋଇଲେ।
ରାକ୍ଷସର ପାଶ ଦେଖିଲେ ସୁନ୍ଦର ମଣିଟେ ଅଛି। ନାଗାର୍ଜୁନ କହିଲା, ଭାଇନା, କେତେ ସୁନ୍ଦର ମଣି।
ଆଚମ ହେଇକିରି ପଡିଯାଇଛି ଅସୁର। ଆରେ ଭାଇ, ବଢିଆ ହେଇଛି, ଏ ମଣିଟା ମୁଁ ନେବି ରେ।
ହେଁ? କାହିଁ, କୁଆଡେ ନେବେ?
ଦ୍ୱାରକାକୁ।
କାହିଁକି?
ଗଣ୍ଡା ତୋର, ମଣି ମୋର।
ଓହୋ, ଆପଣ ମଝିଆ ପୁଅ, ଆପଣଙ୍କୁ କିଏ ଗେଲ କରୁନି, ତେଣୁକରି ଆପଣ ନିଅନ୍ତୁ ନିଅନ୍ତୁ, କିଛି କହିବାର ନାହିଁ।
ମଝିଆ ପୁଅ।
ବଡ ପୁଅ ବାପାର, ସାନ ପୁଅ ମାର, ମଝିଆ ଗୁଡାକ ସବୁ ଆର ତାର।
ଆର ତାର ନାଇଁ ରେ, ମଝିଆ ପୁଅ ଯାକ ଏ ଜଗତ ଯାକର।
ହଁ, ହେଲା।
ଜାଣିଛୁ ନା?
ହେଲା ହେଲା।
ଅର୍ଥାତ ଦି ଭାଇ ଯାକ କଥାବାର୍ତ୍ତା ହେଲେ, ବୋଲେ ନା ଚା, ଶୋଷ ଲାଗିଲାନି ବାପା, ଟିକେ ପାଣି ପିଇବା ଚାରେ।
ଆହା। ହଁ ହଁ।
ଦି ଭାଇ ଯାକ ପାଣି ପିଇବାକୁ ଏ ମଣିଟା ହାତରେ ଧରିଛନ୍ତି, ଗଲେ।
ସେ ବ୍ୟାସ ସରୋବର ଭିତରକୁ
ପ୍ରବେଶ ହୋଇଲେ ଜଳ ପିଇବାର ବେଳେ।
ଆହେ ଜନେ ଜଳ ପିଇବାର ବେଳେ
ମଣି ତେଜେ ପାଣି ଘୁଞ୍ଚି ଘୁଞ୍ଚି ଯାଏ, କୁମରେ ପଶିଲେ ତଳେ।
ଆହା, ଦୁହେଁ ପଶିଗଲେ ତଳେ।
ସ୍ୱସ୍ତିକ ନଗର ଦିବ୍ୟ ସିଂହ ଦ୍ୱାର ଦେଖି ହୋଇଲେ ତଟସ୍ଥ।
ଦୁଇ ଭାଇ ଦେଖି ହୋଇଲେ ତଟସ୍ଥ।
ଘେରିଲେ ରାକ୍ଷସ ପୁରିଲେ ଶତ୍ରୁ ତ
ପରିବାସରେ ହତ।
ଯେତେବେଳେ ସ୍ୱସ୍ତିକପୁରରେ ପହଞ୍ଚିଗଲେ, ରାକ୍ଷସ ମାନେ ଆଗକୁ ଘେରିଦେଲେ।
କାହିଁକି ନା
ବୋଲେ ଶତ୍ରୁ ପଶିଗଲା ବୋଲିକିରି ଦ୍ୱାରରେ ଗୋଟେ ସତର୍କ ଘଣ୍ଟି ଥାଏ।
ଘଣ୍ଟଟେ ବଜେଇ ଦେଲେ।
ପୂର୍ବ ଯୁଗରେ ସେମିତି କୋଷ କୋଷ
ରାଜା ମାନଙ୍କ ଦ୍ୱାରରେ ଘଣ୍ଟ ଥାଏ ଆଜ୍ଞା, ଘଣ୍ଟ ବାଜେ।
ଯେତେବେଳେ ବାଜିଲା ସମର ସାଜ ଘଣ୍ଟ, ବାହାରିଲେ ପୁରୁ ପେଟା ପେଟା ମୋଟା ମୋଟା କରେ କାଣ୍ଡ ଖଣ୍ଡା କେ ବୋଇଲା ଧର ଧର, କେ ବୋଇଲା ଗଲେ ଶତ୍ରୁ ପଶିଲା ଏମନ୍ତ ପ୍ରତିଜ୍ଞା କରି ଜଣ ଜଣ ବାହାରି ପଡ଼ିଲେ ବାହାରିଲେ 25 ବର୍ଷିଆ ତା ଉପରେ ଯାଇ ବସିଲେ 30 ବର୍ଷିଆ ହାତୀ ଉପରେ ବସିଲେ, 35 ବର୍ଷିଆ ଭେଣ୍ଡା ଏମନ୍ତ ସମୟରେ ଶୁଣ ଦେଇ ମନ, ଘେରି ପକାନ୍ତେ ସକଳ ସୈନ୍ୟ।
ଦାନବ ରଥାତ। ଅସୁର ଚଳିଲେ, ଝମକାଇଲେ। କେ ବୋଇଲା ମାର, ଆମ୍ଭର। ହୋଇ ପଣ ପଣ। ଘୋଡ଼ା, ଯୋଡ଼ା ଯୋଡ଼ା। ଭେଣ୍ଡିଆ ଉଠିଲେ। ସୈନ୍ୟ।
ମଧ୍ୟେ ଅଛନ୍ତି କୁମାର ବେନି ଭାଇ, ଗୁଟକୁ ପିମ୍ପୁଡ଼ି ପ୍ରାୟ ବେଡ଼ି ଦେଲେ ଯାଇ।
ଭାଇ। ଯାଇ।
କେ ମାରେ ଲାଙ୍କିଆ, କେ ମାଇଲା ମୁଦ୍ଗର, କେ ମାରେ ପଟିଶ, କେ ମାଇଲା ତୋମର, କେ ମାରେ ଭେଣ୍ଡି ପାଳ, କେ ମାରେ କେ ମାରେ କୁମେ ଏମନ୍ତ ମାରୁଛନ୍ତି ତୁହାଇ ତୁହାଇ।
ମୁଦ୍ଗର। ମାଇଲା ମୁଦ୍ଗର, କେ ମାରେ ମୁସଳ। ତୁହାଇ।
ସାମାନ୍ୟରେ କାଟୁଛନ୍ତି ଦୁଇ ଭାଇ।
କୃଷ୍ଣ ଭାଇ।
ସାମାନ୍ୟରେ କାଟୁଛନ୍ତି ଦୁଇ ପ୍ରଥମରେ ଫିଙ୍ଗି ଦେଲେ ଚାରି ଗୋଟି ଏକାବେଳେ ଛିଣ୍ଡିଗଲା ତାପରେ ମାରିଦେଲେ ପଡ଼ିଗଲେ ଏକା ବେଳେ ତାପରେ ମାରିଦେଲେ ପଡ଼ିଗଲା ସୈନ୍ୟ ମୁଣ୍ଡ ବାଟ ଘାଟେ ଜହ୍ନେ ସେହିପରି ସୈନ୍ୟ
ଦୁଇ ଭାଇ। କାଣ୍ଡ, 400 ମୁଣ୍ଡ। 5 ଗୋଟି କାତି, 200 ହାତୀ। 8 ଗୋଟି ଶିର, ହଜାର ହଜାର। ପାଚିଲା ଆମ୍ବ ଝଡେ, କନ୍ଦର ଯାଏ ଗଡି। ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଧାର ଧାର ହୋଇ ବହିଲା ରୁଧିର, ଏ ବାର୍ତ୍ତା ପ୍ରବେଶିଲା ରାଣୀ
ରାଣୀଙ୍କର ପୁର ହେ।
ରାଣୀ ହଂସପୁରରେ ବିଚାର କଲେ, ରାଣୀ ମୋ ରାଜ୍ୟରେ ଅଘଟଣ କାହିଁକି?
ଏ ସୈନ୍ୟମାନେ ବୋଧେ ଜାଣିପାରିନାହାନ୍ତି।
ରାଜା ଆଜ୍ଞା ଦେଇଥିଲେ ମୁଁ ଯିବି ମର୍ତ୍ତ୍ୟକୁ।
ବର ପିଲା ଆଣିବା ପାଇଁ, ଝିଅ ପାଇଁ।
କିଛି ନାହିଁ, ଜୁଇଁ ପୁଅ ଧରିକି ଆସିଥିବେ ମାନେ ନ ଏମାନଙ୍କର ବୁଦ୍ଧି ରାକ୍ଷସ ବୁଦ୍ଧି ନା, ଆଗ ମାଡ଼ ଗୋଳିଆ ପଛେ ବିଚାର।
ରାକ୍ଷସଟା ଚିହ୍ନି ନାହାନ୍ତି, ତାକୁ ବାଡ଼ାବାଡ଼ି କରୁଛନ୍ତି। ହେଲା ହେଲା ହେଲା।
ଅର୍ଥାତ ନିଜେ ମହାରାଣୀ
ମହାରାଣୀ ଶ୍ଵେତ ହସ୍ତି ଉପରେ ବସି ସୈନ୍ୟମାନଙ୍କୁ ସଙ୍ଗୀମାନଙ୍କୁ ଧରି
ଆସି ପହଞ୍ଚିଲେ ରଣପଦାରେ, ଯୁଦ୍ଧ ବର୍ଣ୍ଣ କଲେ ରାଣୀଙ୍କ ଆଦେଶରେ।
ଯୁଦ୍ଧ ପଦାରେ। ଆହା,
କିଏ ତୁମେ ବୋଲି ପରିଚୟ ମାଗିଲେ। କୃଷ୍ଣପୁତ୍ର ଅର୍ଜୁନ ପୁତ୍ର ନିଜର ପରିଚୟ ଦେଲେ।
ଯେ ମୁଁ କୃଷ୍ଣଙ୍କର ପୁଅ, ଇଏ ହଉଛି ଅର୍ଜୁନଙ୍କର ପୁଅ।
ବୋଇଲେ, ମା, ଆମେ ଆସିଲା ବେଳକୁ ଗୋଟିଏ ରାକ୍ଷସ ଶୋଇଥିଲେ, ତାକୁ ଭୟ କରିକି, ରାକ୍ଷସ ବୋଲି ତ ଆମମାନଙ୍କର ଭୟ, ଭୟ କରି ମାରୁ ମାରୁ ସେ ମରିଗଲା।
ତା ହାତରେ ମଣି ଗୋଟାକ ଥିଲା। ସେ ହଁ। ମରିଗଲା।
ତା ପାଖରେ ମଣିଟା ଥିଲା।
ଠିକ।
ଆମେ ଧରିକି ଆସୁ ଆସୁ ଏଠିକି ପଳେଇଲୁ, ଆମର ଆଉ କିଛି ଦୋଷ ନାହିଁ।
ଆମା
ଯେତେବେଳେ ଦେଖିଲେ କୁମର କରେ ମଣି,
ହା ସ୍ୱାମୀ ବୋଲି ଧରଣୀ ହେ।
ଢଳି ପଡ଼ିଲେ ମହାରାଣୀ। କପାଳରେ ମାରି କର ନିନ୍ଦନ୍ତି ବିଧାତା, ନାଥ ତୁମ୍ଭେ ମତେ କରିଲ ହନ୍ତା। ଯାଇ ଆଣିବାକୁ କହି ଜୁଇ ଯୁଗେ ଗଲ, ଏ ଦାସୀ କି ତୁମ୍ଭର ସଙ୍ଗରେ
କାହା କରେ ଦେଲ
ଧିକ ମୋର ଜୀବନ ବଞ୍ଚିବି କାହିଁ
ପାଇଁ,
ସ୍ୱାମୀ ବିହୁନରେ ଅଗ୍ନିରେ ଝାସ
ଦେଇ
ହାରିବି ଜୀବନ ବୋଲି କରନ୍ତେ ଉଦ୍ୟମ, ଏକାଳେ ବେନି ପୁତ୍ର ପଡ଼ିଲେ ଚରଣ।
ଶାନ୍ତନା ଦେଲେ।
କହିଲେ, ମା, ଏ ସଂସାର ହେଲା ସଂସାର ଜାତସ୍ୟ ହି ଧ୍ରୁବ ମୃତ୍ୟୁ,
ମା, ଅନିତ୍ୟ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ,
ଜନ୍ମାମୃତସ୍ୟ ଚ, ଯିଏ ଜନ୍ମ ହୁଏ ସିଏ ନିଶ୍ଚୟ ମରେ।
ମରେ ମରେ।
ତେଣୁକରି ମରଣଟାକୁ ଆପଣ ଚିନ୍ତା କରି ନିଜେ ଆତ୍ମଦାହ କାହିଁକି କରିବା? ଆତ୍ମଘାତ ଠାରୁ ଏ ପାପ ସଂସାରରେ କିଛି ନାହିଁ।
ଠିକ ଠିକ।
ଯେତିକି ଦିନ ତୁମର ସ୍ୱାମୀଙ୍କ ସେବା କରିଥିଲେ କଲେ, ଏବେ ଚରାଚର ସ୍ୱାମୀଙ୍କର ସେବା କରିବାକୁ ନିଜକୁ ଅର୍ପଣ କରନ୍ତୁ।
ଠିକ ଠିକ।
ଏବଂ ଆପଣଙ୍କର
ମନସ୍କାମନା ପୂର୍ଣ୍ଣ ହେଉ, ଯାହା ବିଚାର କରିଛନ୍ତି ତାହା କରନ୍ତୁ।
ଆମେ ଦୋଷୀ, ଆମକୁ ଆପଣ ଦଣ୍ଡ ଦିଅନ୍ତୁ।
ଦଣ୍ଡ ଦିଅନ୍ତୁ।
ରାଣୀ ବିଚାର କଲେ, ଯଦ୍ୟପି ଏମାନେ ରାଜଦ୍ରୋହୀ ହେଲେ, ଯଦି ୟାଙ୍କୁ ଦଣ୍ଡିବି, ଏମିତି ସୁଯୋଗ୍ୟ ସନ୍ତାନ ମୁଁ ପାଇବିନି।
ନାଇଁ ନାଇଁ ନାଇଁ, ବଢିଆ ପିଲା ଦିଟା, ଭଲ ପିଲା ଦିଟା।
କୃଷ୍ଣପୁତ୍ର ଚନ୍ଦ୍ରସେନକୁ ଚାହିଁ କହିଲେ, ତମେ ତ ଜଗତନାଥ ଜଗନ୍ନାଥ କୃଷ୍ଣଙ୍କର ପୁତ୍ର।
ଠିକ ଠିକ ଠିକ।
ହେ ପୁତ୍ର, ଆଜି ଠାରୁ ତୁମେ ମୋର ହୋଇବ ଜୁଆଇଁ, କମଳ କୁମାରୀ ବୋଲି ମୋର ଦୁହିତା ଅଛଇ।
ତମେ ଗୋଟେ ଅଛଇ।
ତାର ବର ପାଇଁ ଯାଇଥିଲେ, ତମେ ଆସିଲ, ଏଇଟା ହେଲା ଦୈବ ସଂଯୋଗ। ମୁଁ ତୁମକୁ ସ୍ୱୀକାର କରୁଛି, ମୋର କନ୍ୟାକୁ ଦେବି।
ନାଇଁ, ତମେ କୃଷ୍ଣଙ୍କର ଗୋଟେ ପୁଅ ତ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡକେଇ ଆଣିଲେ।
ଆଜ୍ଞା ଆଜ୍ଞା।
ବୋଲେ, ହେ ଗୁରୁଦେବ, ଏ ବିବାହ କେମିତି ହବ କହ।
ହେ ଗୁରୁଦେବ,
ଗୁରୁଦେବ ବୋଇଲେ, ଏ ତୁମର ଔରସ ଜାତ ସନ୍ତାନ ନୁହଁ।
ନାହିଁ ନାହିଁ।
ଏ ହଉଛନ୍ତି ଶିବଙ୍କର ଆଶୀର୍ବାଦ କନ୍ୟା।
ତମର ପାଳିତ କନ୍ୟା ହଉଛି ଏ କନ୍ୟା।
ତେଣୁକରି ପିତାର ମୃତ ଶୌଚ ଏ କନ୍ୟାକୁ ଲାଗିବ ନାହିଁ।
ଲାଗିବ ନାହିଁ।
ଅର୍ଥାତ
ତାର 12 ଦିନ ଦିନ ଭୋଜି, 12 ଦିନ ଭୋଜି ହବ, ଇଆଡ଼େ ଆଙ୍କର ବିବାହ ଭୋଜି ହବ। ଠିକ ଠିକ।
ଗୃହରେ ତମେ ସ୍ୱାମୀଙ୍କ ନିମନ୍ତେ ଏକାଦଶାହ ଉତ୍ସବ କର।
ଠିକ ଠିକ।
ତାପରେ ଦ୍ୱାଦଶାହ ଦିନ ଏ କନ୍ୟାକୁ ଅର୍ପଣ କରିବା, ବିଷ୍ଣୁଙ୍କୁ ଡାକିବା, ଆମେ ଏ ରାଜ୍ୟଟି ବିଷ୍ଣୁଙ୍କୁ ଅର୍ପଣ କରିଦେବା।
ଠିକ ଠିକ।
ଏତେ କହି ଶୁକ୍ର ହୋଇଲେ ଅନ୍ତର୍ଧ୍ୟାନ, ଆନନ୍ଦ ହୋଇଲେ।
ଆନନ୍ଦ ହୋଇଲେ।
ନାଗାର୍ଜୁନ ଚନ୍ଦ୍ରସେନ
କୃଷ୍ଣଙ୍କ ନନ୍ଦନ।
ଏଣେ ରାଣୀ ଦୂତକୁ ପଠେଇଲେ ଦ୍ୱାରକାକୁ କୃଷ୍ଣଙ୍କୁ ନିମନ୍ତ୍ରଣ ପାଇଁ, ପୁତ୍ର ବିବାହ ନିମିତ୍ତ।
ହଁ ହଁ ହଁ।
ଚନ୍ଦ୍ରସେନ ବୋଇଲା, ଭାଇରେ ନାଗାର୍ଜୁନ, ତୋ ଯୋଗୁଁ ଏତେ ବଡ଼ ଦୁର୍ଲଭ ପଦାର୍ଥ ପାଇଲି।
କଣ ମାଗୁଛୁ ମାଗରେ, କଣ ଦେବେ ତତେ?
ନା, ବିବାହ ସରିଲା ପର୍ଯ୍ୟନ୍ତ ମୋର ଏ ରାଜ୍ୟରେ ତୁମର ରହିଥା।
ଆହା ହା। ରାଣୀ କହିଲେ ଯେ ଏ ରାଜ୍ୟରେ ତୁମେ ରହିବ।
ଅର୍ଥାତ ଏ ଚନ୍ଦ୍ରସେନ, ନାଗାର୍ଜୁନ ଦୁଇ ଜଣ ଯାକ ଏ ଯୋଉ
ଆଜ୍ଞା। ଜଳଜ ରାଜ୍ୟରେ ରହିଲେ,
କମଳ କୁମାରୀର ପରିଣୟ ପାଇଁ, ଏ ଚନ୍ଦ୍ରସେନ ସହିତ ବିବାହ ପାଇଁ ମହାରାଣୀ ନିଷ୍ପତ୍ତି ନେଇଗଲେ ଶୁକ୍ରାଚାର୍ଯ୍ୟଙ୍କର
ସମସ୍ତ ଆନନ୍ଦ ଉତ୍ସବ କରିବାରେ ଲାଗିଲେ ନିଜ ରାଜ୍ୟରେ।
ଅର୍ଥାତ ସମଗ୍ର ରାଜ୍ୟରେ ଆନନ୍ଦ ଉତ୍ସବ କରିଲେ। ଏମନ୍ତ କୁମାରୀ ବାହା
ହୋଇଥିଲା ଭୋଲେ।
କମଳ କୁମାରୀ ପରିଣୟ ବିଧାନରେ କହିଲେ ଯାହା କିଏ ବ୍ରହ୍ମାଣ୍ଡ
ପୁରାଣରେ।
ପୁରାଣର ସାର ହରି ନାମ ଗାଥା, ପୁରାଣର ସାର ସେ ନାରାୟଣ ଜଗତ କରତା, ଜଗତନାଥ ରୂପେ ନୀଳାଚଳ ବିଦ୍ୟା କରିଛନ୍ତି ପ୍ରଭୁ ଆଦି ମୂଳ।
ହରି ନାମ ଗାଥା। ରାମ ରାମ ଯେ ନବୀନ ସୁନ୍ଦର
ସେ ହଉଛନ୍ତି ବିଶ୍ୱକର୍ମା, ତାଙ୍କୁ ଭକ୍ତ କହୁଛନ୍ତି, ଧନ୍ୟ ବିଶ୍ୱକର୍ମା ତୁମ୍ଭର ମହିମା,
ହେ ମହାପ୍ରଭୁ, ଧନ୍ୟ ତୁମ୍ଭର ସଂସାର।
କେତେ ମହାମୁନି ଯୋଗୀ ଋଷି ଜ୍ଞାନୀ
ଜନ୍ମିଛନ୍ତି ଏ ଧରାର।
ସାଗରର ବାଲି କଳି ହୁଏ ସିନା,
ଅକଳନା ତୁମ୍ଭ ଗୁଣ।
ଜଗନ୍ନାଥେ
ଅକଳନା ତୁମ୍ଭ ଗୁଣ।
ଲେଖି ଲେଖି ପଛେ ଥକି ଯିବେ କବି,
ଲେଖିବାଟା ଅକାରଣ।
ସ୍ଥାବର ଜଙ୍ଗମ ଗଢ଼ିଲ ପ୍ରଭୁ ହେ
ପ୍ରାଣ ପବନକୁ ଦେଇ, ପ୍ରାଣ ପବନକୁ ଦେଇ,
ଜୀବ ମଧ୍ୟେ ଜଳରେ କାହାକୁ ସ୍ଥଳରେ କାହାକୁ
ଗଗନେ ରଖିଛ ନେଇ,
ବିଭିନ୍ନ ବୃକ୍ଷରେ ଫୁଟାଇଲ ଫୁଲ,
ତାହା ପୁଣି ଭିନ୍ନ ଭିନ୍ନ ତାହା ପୁଣି ଭିନ୍ନ ଭିନ୍ନ,
ଦେଖାଯାଏ, ଭିନ୍ନ ଭିନ୍ନ ହୋଇଥିବାରୁ ସୁନ୍ଦର
ଦିଶୁଛି ଏ ଧରା ଧାମ।
ଆକାଶ ମଣ୍ଡଳେ ଚନ୍ଦ୍ର ସୂର୍ଯ୍ୟ ତାରା ଗଢ଼ିଲ
କେଡ଼େ କୌଶଳେ, ଗଢ଼ିଛ କେଡ଼େ କୌଶଳେ।
ବିଶ୍ୱକର୍ମା ଯାହାଙ୍କ ଦୟାରେ ଦିବସ ରଜନୀ
କ୍ରମେ ହୁଏ ଧରା ତଳେ।
ଜୀବନେ ମରଣେ ଶୟନେ ସପନେ
ତୁମ୍ଭେ ଏକା ମୋର ସଖା, ତୁମ୍ଭେ ଏକା ମୋର ସଖା।
ମହାପ୍ରଭୁ ଆହେ ବିଶ୍ୱପତି କରୁଛୁ ପ୍ରଣତି, ସିଦ୍ଧାର୍ଥଙ୍କୁ କର ଏହି ସିଦ୍ଧାର୍ଥଙ୍କୁ କର ଜୟ ଜଗନ୍ନାଥ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ, ଆହା
ରକ୍ଷା, ରକ୍ଷା। ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ,
ସିଦ୍ଧାର୍ଥ ଟିଭି ସହିତ ଚାରି ଗୋଟି ଚାରି ଧାମ ଅଟେ ସାର। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ
ଦାନ ଦିଏ ଜଗନ୍ନାଥ ଦାନ ଦିଅ ଜଗନ୍ନାଥ।
ମହାପ୍ରଭୁ, ସିଦ୍ଧାର୍ଥ ଉତ୍ସବ କାର୍ଯ୍ୟକର୍ତ୍ତାଙ୍କର ସକଳ ଫେର
ମନୋରଥ।
ଓଡ଼ିଶା ବଡ଼ ଠାକୁର ଓଡ଼ିଶା ବଡ଼ ଠାକୁର,
ମହାପ୍ରଭୁ, ଉତ୍କଳବାସୀଙ୍କ ଦୁଃଖ ଦୂର କର,
ଆଶୀର୍ବାଦ ଦାନ କର।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ନୀଳାଦ୍ରି ବିହାରୀ ଜୟ ନୀଳାଦ୍ରି ବିହାରୀ।
ଜଗନ୍ନାଥ, ମୁନ୍ନା ବାଳକୃଷ୍ଣ ଦିନ ବିତି ଯାଉ,
ତୁମ୍ଭ ନାମ ତୁଣ୍ଡେ ଧରି, ତୁମ୍ଭ ନାମ ତୁଣ୍ଡେ ଧରି, ତୁମ୍ଭ ନାମ ହୃଦେ ସ୍ମରି।
ହେ ହରି, ଜଗନ୍ନାଥ, ଜୟ ଜଗନ୍ନାଥ ଜଗତର ନାଥ,
ଜୟ ଜୟ ମହାବାହୁ
ନୀଳାଦ୍ରି ବିହାରୀ, ଆହେ ଜୟ ନୀଳାଦ୍ରି
ବିହାରୀ।
ଭକ୍ତମାନଙ୍କର ବାଞ୍ଛା ପୂର୍ଣ୍ଣ କର,
ସର୍ବେ ବୋଲ ହରି ହରି।
ଆନନ୍ଦ ପ୍ରେମାନନ୍ଦ
ସର୍ବେ ବୋଲ ହରି ହରି, ସର୍ବେ ବୋଲ ହରି ହରି।